ନମସ୍କାର ଫ୍ରେଣ୍ଡସ୍, ମୁଁ ଅଧ୍ୟାପକ ଖାନ ସାର୍ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ସାଇ ହିମାଂଶୁ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲରେ। ପିଲାମାନେ, ଆମେମାନେ ଆଗରୁ ସାକ୍ଷାତକାର ହେଇଛେ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଏବଂ ଆମେମାନେ ବି ବହୁତ କିଛି ସାହିତ୍ୟର ପଦ୍ୟ ଗଦ୍ୟ ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆଲୋଚନା କରିଛେ। ଆଜି ଯେଉଁ ପିଲାମାନେ ଆମେ ଯେଉଁ ଗଳ୍ପଟି ଆଲୋଚନା କରିବା, ଏଇଟା ହେଉଛି +2 ପ୍ରଥମ ବର୍ଷ ଆମର ବାଧ୍ୟତାମୂଳକ ସାହିତ୍ୟ ବହିର ଭାଲୁ ଉପଦ୍ରବ। ଭାଲୁ ଉପଦ୍ରବ ଏକ ଗଳ୍ପ ଅଛି, ଯିଏକି ବିଜୟ ମିଶ୍ର ଲେଖିଥିଲେ। ଏଇଟା ପିଲାମାନେ ବହୁତ ହାସ୍ୟାତ୍ମକ ଏବଂ ଇଣ୍ଟରେଷ୍ଟିଂ ନାଟ୍ୟ ଅଟେ, ଠିକ୍ ଅଛି? କାରଣ ବିଜୟ ମିଶ୍ର ଜଣେ ହେଉଛନ୍ତି ନାଟ୍ୟକାର ସ୍ରଷ୍ଟା ରୂପେ ତାଙ୍କୁ ମନାଯାଏ, ବୁଝିପାରୁଛନ୍ତି ପିଲାମାନେ? ଏଇ ଯେଉଁ ବିଜୟ ମିଶ୍ର ପିଲାମାନେ ଦେଖୁଛ ଯେ ବିଜୟ ମିଶ୍ରଙ୍କର ଯେଉଁ ଫଟୋ ଅଛି, ଠିକ୍ ଅଛି, ଇଏ ଆମର ଓଡ଼ିଆ ବିଜୟ ମିଶ୍ର ଆମର ହିରୋ ବୋଲି ଭାବିବନି। ଇଏ ହେଉଛନ୍ତି ଆମର ବିଜୟ ମିଶ୍ର ଲେଖକ, ଯିଏକି ଭାଲୁ ଉପଦ୍ରବକୁ ଲେଖିଛନ୍ତି, ଠିକ୍ ଅଛି, ଯିଏକି 1936 ମସିହାରେ ଜନ୍ମ ହୋଇଥିଲେ, ବୁଝିପାରୁଛ? ଆଙ୍କର ଆମେ ଏକ ଇଣ୍ଟରେଷ୍ଟିଂ ଆମର ଯେଉଁଟାକି ଗଳ୍ପ ଭାଲୁ ଉପଦ୍ରବକୁ ଆଜି ଆମେ ଆଲୋଚନା କରିବା। ମୁଁ ଖାନ ସାର୍ ଆଶା କରୁଛି ଯେ ତୁମେ ସମସ୍ତେ ମୋ ସହିତ ଯୋଡ଼ି ହେବ ଏଇ ଚ୍ୟାନେଲ ମାଧ୍ୟମରେ ଏବଂ ତୁମେ ସମସ୍ତଙ୍କର ଗୋଟିଏ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ ଆମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତେଣୁ ସବୁ ପିଲାଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ଯେ ସମସ୍ତେ ଯୋଡ଼ି ହୁଅ ଆମ ସହିତ ଏ ଚ୍ୟାନେଲ ମାଧ୍ୟମରେ ଏବଂ ଭାଲୁ ଉପଦ୍ରବ ଗଦ୍ୟଟିକୁ ତୁମେମାନେ ଭଲ ରୂପେ ଜାଣ, ବୁଝ ଏବଂ ଉପଭୋଗ କର। ଯାହା ବି କିଛି ଡାଉଟ୍ସ ଅଛି, ଆମକୁ କମେଣ୍ଟ ମାଧ୍ୟମରେ ପଚାର। କାରଣ ଏଇ ଆମର ଫେବୃଆରୀରୁ ମାର୍ଚ୍ଚ ମାସ ଭିତରେ ପିଲାମାନେ ପ୍ରଥମ ବର୍ଷ ଯେଉଁମାନେ ପଢ଼ୁଛ +2, ସେଇମାନଙ୍କର ପରୀକ୍ଷା ଆରମ୍ଭ ହେବ। ଏଇ ଯେଉଁ ବିଷୟକୁ ଆମେ ଆଲୋଚନା କରୁଛେ, କେବଳ +2 ଆର୍ଟ୍ସ ପିଲାମାନଙ୍କ ପାଇଁ ନୁହଁ, ଆର୍ଟ୍ସ, ସାଇନ୍ସ, କମର୍ସ ତିନିଟା ସେକ୍ଟରର, ତିନିଟା ଷ୍ଟ୍ରିମ୍ର ପିଲାମାନେ ଆକୁ ପଢ଼ିବେ। ତେଣୁକି ଏହା ଏକ ଇମ୍ପୋର୍ଟାଣ୍ଟ ବିଷୟ, ଆମେ ଆଲୋଚନା କରିବା। ମୁଁ ଅଧ୍ୟାପକ ଖାନ ସାର୍ ଆଉ ଥରେ କହି ରଖୁଛି, ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଅତି ଶୀଘ୍ର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମ ଚ୍ୟାନେଲ ହେଉଛି ସାଇ ହିମାଂଶୁ କ୍ଲାସେସ୍, ଠିକ୍ ଅଛି। ଆମେମାନେ ଏକ ନୂତନ ସଂକଳ୍ପ ଯୋଡ଼ି ଉଠିଛୁ, ଯେଉଁଟାକି କେମିତି ପିଲାମାନେ ଆମ ଓଡ଼ିଶା ବର୍ଗର ପ୍ରତ୍ୟେକ କୋଣ ବିକୋଣର ପିଲାମାନେ ୟୁଟ୍ୟୁବ୍ ମାଧ୍ୟମରେ ପାଠ ପଢ଼ିବେ, ଯାହା ଆମେମାନେ ଏକ ଫ୍ରି କାର୍ଯ୍ୟକ୍ରମ ଆରମ୍ଭ କରିଛୁ, ଠିକ୍ ଅଛି। ଏବଂ ସେମାନେ କେମିତିକି ନିଜର କ୍ୟାରିୟର ତିଆରି କରିବେ, ନିଜର କ୍ୟାରିୟର ତିଆରି କରିକି ଯଦି ସେମାନେ ନିଜର କର୍ମକ୍ଷେତ୍ରରେ ସକ୍ସେସ୍ ହେବେ, ତାହା ଆମ ପାଇଁ ପୁରସ୍କାର ଅଟେ, ଠିକ୍ ଅଛି। ତେଣୁ ଆଉ ସମୟ ପିଲାମାନେ ନଷ୍ଟ କରିବାନି, ଅତି ଶୀଘ୍ର ଆରମ୍ଭ କରିବା ଆମର ଭାଲୁ ଉପଦ୍ରବ, ଠିକ୍ ଅଛି। ଭାଲୁ ଉପଦ୍ରବକୁ ଲେଖକ ହେଉଛନ୍ତି କିଏ ସେ? ଚାଲ ପ୍ରଥମେ ଆମେ ଲେଖକ ପରିଚୟକୁ ଆଲୋଚନା କରିବା। କାହିଁକି ପ୍ରତ୍ୟେକ ପଦ୍ୟ ବା ଗଦ୍ୟ ପଢ଼ିବା ପୂର୍ବରୁ ଲେଖକ କିମ୍ବା କବିଙ୍କ ବିଷୟରେ ଜାଣିବା ନିହାତି ଦରକାର। କାରଣ ସେ ଲେଖକଙ୍କର ସ୍ୱଭାବ କ'ଣ, କେଉଁ ଟାଇପ୍ର କବିତା ବା ଲେଖା ଲେଖନ୍ତି, ଆକୁ ଆମେମାନେ ଜାଣିବା ନିହାତି ଆବଶ୍ୟକ, ଠିକ୍ ଅଛି ପିଲାମାନେ। ଏଇ ଯେଉଁ ଭାଲୁ ଉପଦ୍ରବ ଗଳ୍ପଟି ଅଛି, ଏହାର ଲେଖକ ହେଉଛନ୍ତି ବିଜୟ ମିଶ୍ର, ଯିଏକି 1936 ମସିହାରେ ଓଡ଼ିଶାରେ ଜନ୍ମଗ୍ରହଣ କରିଥିଲେ। ଇଏ ହେଉଛନ୍ତି ପିଲାମାନେ ବିଜୟ ମିଶ୍ର, ତାଙ୍କର ଫଟୋ ବି ତୁମେମାନେ ଦେଖିପାରୁଥିବ, ଠିକ୍ ଅଛି। ଓଡ଼ିଆ ନାଟକର ଜଣେ ପଥିକୃଷ୍ଟ ସ୍ରଷ୍ଟା ଭାବେ ନାଟ୍ୟକାର ବିଜୟ ମିଶ୍ର ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ମାନେ ବିଜୟ ମିଶ୍ରଙ୍କର ଓଡ଼ିଆ ନାଟକ ଜଗତରେ ତାଙ୍କର ସ୍ୱତନ୍ତ୍ର ସ୍ଥାନ ଅଛି। ଏଇ ବିଷୟଟି ଆଜି ଆମେ ଆଲୋଚନା କଲା ପରେ ତୁମେ ଜାଣିପାରିବ ବିଜୟ ମିଶ୍ରଙ୍କ କବିତା ବା ବିଜୟ ମିଶ୍ରଙ୍କର ଲେଖା ବା ବିଜୟ ମିଶ୍ରଙ୍କର ନାଟକ କେତେ ଇଣ୍ଟରେଷ୍ଟିଂ ଅଟେ। ପାରିବାରିକ ନାଟକ ରଚନା କରିବାରେ ତାଙ୍କର ଆଦ୍ୟ ଜୀବନ ଆରମ୍ଭ ହେଲେ ହିଁ ଓଡ଼ିଆ ନବନାଟ୍ୟ ଆନ୍ଦୋଳନରେ ସେ ଅନ୍ୟତମ ପୁରୋଧା ଥିଲେ। ସିଏ ବିଶେଷ କରି କ'ଣ କରନ୍ତି ପିଲାମାନେ? ପାରିବାରିକ ନାଟକ ସବୁ ଲେଖନ୍ତି। ତା ସହିତ ଆମର ଓଡ଼ିଶାର ନୂତନ, ଆମ ଯେଉଁ ଓଡ଼ିଆ ରହିଲା, ଓଡ଼ିଆର ଯେଉଁ ନୂତନ ନୂଆ ନୂଆ ସବୁ ଧାରଣାର ନୂଆ ନୂଆ ଷ୍ଟାଇଲରେ ନାଟକ ଲେଖିବାରେ ତାଙ୍କର ଚିନ୍ତାଧାରା ହେଉଛି ଅନ୍ୟତମ। ତାଙ୍କର ପ୍ରଥମ ନାଟକ ହେଉଛି କ'ଣ? ଜନନୀ। ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ। ବିଜୟ ମିଶ୍ରଙ୍କର ପ୍ରଥମ ନାଟକ ହେଉଛି ଜନନୀ। ଅନ୍ନପୂର୍ଣ୍ଣା ବି ଗ୍ରୁପ ଦ୍ୱାରା ଅଭିନୀତ ହୋଇ ଏକ ଉଜ୍ଜଳ ନାଟ୍ୟ ପ୍ରତିଭାକୁ ଲୋକଲୋଚନକୁ ଆଣିଥିଲେ। ମାନେ ନୂଆ ଷ୍ଟାଇଲର ନାଟକକୁ, ଯେଉଁଟାକି ତାଙ୍କର ଲେଖା ଥିଲା ଜନନୀ, ସିଏ ଆମର ବି ଗ୍ରୁପ ଦ୍ୱାରା କ'ଣ କରାଯାଇଥିଲା, ଅଭିନୀତ ହେଲା ପରେ ସିଏ ଆମର ସମାଜ ଜଗତକୁ ଆସିଥିଲା। ଏହାପରେ ଅବିଶ୍ରାନ୍ତ ଲେଖନୀ ଚାଳନା କରି ବିଜୟ ମିଶ୍ର ଓଡ଼ିଆ ନାଟ୍ୟ ସାହିତ୍ୟକୁ କେବଳ ପରିମାଣ ଦୃଷ୍ଟିରୁ ନୁହେଁ, ଗୁଣାତ୍ମକ ଦୃଷ୍ଟିରୁ ମଧ୍ୟ ସମୃଦ୍ଧ କରିପାରିଛନ୍ତି, ବୁଝିପାରୁଛ? ପରିମାଣ ମାନେ କ୍ୱାଣ୍ଟିଟିରେ ସେ ବିଶ୍ୱାସ କରୁନଥିଲେ ପିଲାମାନେ, କ୍ୱାଲିଟିରେ ବିଶ୍ୱାସ କରୁଥିଲେ ବିଜୟ ମିଶ୍ର। ତାଙ୍କ ରଚିତ ନାଟକ ଗୁଡ଼ିକ ମଧ୍ୟରେ କ'ଣ କ'ଣ ସବୁ ଅଛି ପିଲାମାନେ, ଚାଲ ଆମେ ଆଲୋଚନା କରିବା କ'ଣ ସବୁ ନାଟକ ସେ ରଚନା କରିଛନ୍ତି। ତେଣୁ ଜଣେ ପ୍ରସିଦ୍ଧ ନାଟ୍ୟକାରଙ୍କ ନାମ ଯଦି କ'ଣ ଆସିବ, ତାହେଲେ ତୁମେ ଲେଖିବ ବିଜୟ ମିଶ୍ର, ଯିଏକି ପ୍ରଥମ ନାଟକ ଲେଖିଥିଲେ ଜନନୀ, ଠିକ୍ ଅଛି। ଭାଲୁ ଉପଦ୍ରବୀ ତାଙ୍କର ଏକ ଗଳ୍ପ ଅଟେ, ଇଣ୍ଟରେଷ୍ଟିଂ ଗଳ୍ପ। ଚାଲ ଦେଖିବା କ'ଣ କ'ଣ ଲେଖିଛନ୍ତି ନାଟକ। ଅଶାନ୍ତ ଗ୍ରହ, ତିମିର ତୀର୍ଥ, ପ୍ରତୀକ୍ଷା, ଯାଯାବର, ହେ ସ୍ୱର୍ଗ ବିଦାୟ, ଅସତ୍ୟ ସହର, ଶବ ବାହକମାନେ, ଏଠି ସେଠି ସବୁଠି, ସାଗର ତୀରେ, ଚନ୍ଦ୍ର ଚୋରି, ପାହାଚ, ତଟିନୀ ରଞ୍ଜନା, ଜଣେ ରାଜା ଥିଲେ, ନିଶୀଥ ସ୍ୱପ୍ନ, ଫେରିବାର ସମୟ, ଅନ୍ୟ ଅରଣ୍ୟ, ବାଦଶାହ, ଯାଦୁକର, ଧର୍ମାବତାର, ଦୁଇଟି ସୂର୍ଯ୍ୟ ଦଗ୍ଧ ଫୁଲକୁ ନେଇ ଆଦି ଏକ ଉଲ୍ଲେଖଯୋଗ୍ୟ ସୃଷ୍ଟି। ମାନେ ଏସବୁ ହେଉଛି ତାଙ୍କର କ'ଣ ଫେମସ୍ ନାଟକ। ପିଲାମାନେ, ଏସବୁ ନାଟକର କିଛି ନା ତମେ ମନେ ରଖିବ, ପରୀକ୍ଷାରେ ପଡ଼ିଲେ ତମେ ମାନଙ୍କୁ ଲେଖିବ। ଲେବଲ କ୍ରସିଂ, ଚତୁର୍ଶ୍ଲୋଣ ଆଦି ତାଙ୍କର ଚର୍ଚ୍ଚିତ ଏକାଙ୍କିକା। କୋଠରୀ, ଧର୍ମାବତାର, ମଣିଷ ହାଟ ପ୍ରଭୃତି ଏକାଙ୍କିକାର ସ୍ରଷ୍ଟା ଭାବେ ତାଙ୍କର ଖ୍ୟାତି ମଧ୍ୟ ଦୂରପ୍ରସାଦୀ। ମାନେ ଏଇସବୁ ଏକାଙ୍କିକା ଏବଂ ଏକାଙ୍କିକା ମାନେ କ'ଣ ପିଲାମାନେ ଜାଣିନ? ଭେରି ଗୁଡ୍, ଠିକ୍ ଅଛି। ଆମର ଏଇସବୁ କ'ଣ କରିଛନ୍ତି ସେ? ବହୁତ କିଛି ନୋବେଲ ଲେଖିଛନ୍ତି, ଠିକ୍ ଅଛି, ଉପନ୍ୟାସ ଯାହାକୁ କୁହାଯାଏ, ବହୁତ କିଛି କ୍ଷୁଦ୍ର ଗଳ୍ପ, ବହୁତ କିଛି ଦୀର୍ଘ ଗଳ୍ପ, ଏଇସବୁ ଜିନିଷ ସିଏ ଲେଖିକି ସିଏ କ'ଣ କରିଛନ୍ତି? ସିଏ ତାଙ୍କର ନାଁ ସବୁ ଜାଗାରେ କ'ଣ ହେଇଛି? ଫେମସ୍ ହେଇଛି। କାହା ନାଁ? ବିଜୟ ମିଶ୍ରଙ୍କ ନାଁ। ବିଜୟ ମିଶ୍ର କ'ଣ ଲେଖିଛନ୍ତି? ଜନନୀ ତାଙ୍କର ପ୍ରଥମ ନାଟକ, ଭାଲୁ ଉପଦ୍ରବ ଲେଖିଛନ୍ତି +2 ପ୍ରଥମ ବର୍ଷ ପିଲାମାନଙ୍କ ପାଇଁ। ଚାଲ ଆମେ ଆଉ କିଛି କବି ପରିଚୟ ବିଷୟରେ ଜାଣିବା, ତାପରେ ବିଷୟବସ୍ତୁକୁ ଯିବା। ଠିକ୍ ଅଛି। ତେଣୁକି ଏଇସବୁ ଜିନିଷ ଲେଖିକି ବିଜୟ ମିଶ୍ର ଯେହେତୁ ଫେମସ୍ ହେଇଛନ୍ତି, ତେଣୁକି ବିଜୟ ମିଶ୍ରଙ୍କର ଆଉ କ'ଣ ପିଲା ପଢ଼ିଛ? ଆଚ୍ଛା, ବିଜୟ ମିଶ୍ରଙ୍କର +2 ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷରେ ଆଉ କ'ଣ କ'ଣ ଲେଖା ବା ଗଳ୍ପ ଅଛି, ତମେମାନେ ମୋତେ କମେଣ୍ଟସ୍ ମାଧ୍ୟମରେ ଲେଖିକି ପଠେଇବ। ଠିକ୍ ଅଛି, ଜାଣିବା ତମେମାନଙ୍କର କେତେ ଆ ବିଷୟରେ ଅଭିଜ୍ଞ ଅଛ। ବର୍ତ୍ତମାନ ପିଲାମାନେ, ଆଉ ଖାନ ସାର୍ ତମମାନଙ୍କର ସମୟ ନଷ୍ଟ କରିବେନି, କାରଣ ଆମେ ଜାଣିଛୁ ତମେମାନେ ବେଶୀ ଇଣ୍ଟରେଷ୍ଟେଡ଼ ଅଛ ପାଠ ପଢ଼ିବା ପାଇଁ। ଠିକ୍ ଅଛି, ତମ ସମସ୍ତଙ୍କୁ ଖାନ ସାର୍ଙ୍କର ରିକ୍ୱେଷ୍ଟ, ମନ ଦେଇକି ପାଠ ପଢ଼, ପରୀକ୍ଷା ପାଖେଇଲାଣି। କେବେ ବି +2 ପ୍ରଥମ ବର୍ଷ ପିଲାମାନେ ଭାବିବନି ଯେ ଆମେ +2 ନ ପଢ଼ିକି ଆମେ ପାସ୍ କରିଯିବା, କାହିଁକି ବର୍ତ୍ତମାନ ସମୟ ଚେଞ୍ଜ ହେଉଛି ଏବଂ ସମୟ ଚେଞ୍ଜ ହେବା ସହିତ ପ୍ରତ୍ୟେକ ଆମର କ'ଣ ହେଉଛି, ନିୟମାବଳୀ ମଧ୍ୟ ଚେଞ୍ଜ ହେଉଛି। ସେଥିପାଇଁ ତୁମେ ପାଠ ପଢ଼। ପ୍ରଥମ ବର୍ଷର ପାଠର ଦ୍ୱିତୀୟ ବର୍ଷର ପାଠ ସହିତ ସୁନିଶ୍ଚିତ ସମ୍ପର୍କ ଅଛି। ଯଦି ତୁମେ ଦୁଇକ ପଣିକିଆ ଜାଣିନ, ତୁମେ 20 ପଣିକିଆ ଘୋଷିଲେ କେବେ ମନେ ରହିବ ନାହିଁ। ଆଗେ ଦୁଇକ ପଣିକିଆ ଜାଣିଲା ପରେ ତାପରେ ତିନିକ ଜାଣୁଛୁ, 1 2 ଜାଣିଲା ପରେ 4 5 ଜାଣୁଛୁ। ସେଥିପାଇଁ କ'ଣ ହେଉଛି, ତୁମେମାନେ ସବୁବେଳେ ପାଠ ପଢ଼ିବା ପାଇଁ ପ୍ରସ୍ତୁତ ରୁହ। ବାପା ମା ମାନେ ଏତେ କଷ୍ଟ କରିକି ପଇସା ତମମାନଙ୍କ ପାଇଁ ଖର୍ଚ୍ଚ କରୁଛନ୍ତି, କିନ୍ତୁ ଆମ ଓଡ଼ିଶାରେ ପିଲାମାନଙ୍କର ଗୋଟେ ଗୋଟେ ଖରାପ ଚିନ୍ତାଧାରା ଅଛି, ମୁଁ ଲକ୍ଷ୍ୟ କରିଛି ଯେ ମୁଁ ଆର୍ଟ୍ସ ପଢ଼ୁଛି, ମୁଁ ପଢ଼ିବା ଦରକାର ନାହିଁ, ଏ ଗଧ ପିଲାମାନେ ଆର୍ଟ୍ସ ପଢ଼ନ୍ତି। ପିଲାମାନେ, ସମ୍ପୂର୍ଣ୍ଣ ଭୁଲ। ମୋର ଜଣେ ଭାଇ OSSC exam ଦେଇକି ସେ ଭିଜିଲାନ୍ସ ଇନ୍ସପେକ୍ଟର ହେଇଛନ୍ତି, ଆଉ ଜଣେ ବି ହେଲ୍ଥ ଇନ୍ସପେକ୍ଟର ହେଇଛନ୍ତି। ସେଥିପାଇଁ ଆର୍ଟ୍ସରେ ବହୁତ କିଛି ଅଛି, ତମେମାନେ ମନ ଦେଇକି ପଢ଼ିଲେ ହେଲା। ତେଣୁକି ଗୋଟେ ଏମ୍ ତିଆରି କର ଯେ ମୋତେ ମୋ ଜୀବନରେ ଏଇଆ ହେବାର ଅଛି, ତାପରେ ତମେମାନେ ସେଇ ଦିଗକୁ ଗତି କରି ଚାଲ, ନିଶ୍ଚିତ ସକ୍ସେସ୍ ହେବ। ନ ପଢ଼ିକି ସକ୍ସେସ୍ ଆଶା କରିବା ପିଲାମାନେ, ତମେ ସବୁବେଳେ ଫେଲୁଆର ହେବ। କେବେ ପିଲାମାନେ କୌଣସି ଇଲ୍ୟୁଜନ୍ କିମ୍ବା କୌଣସି ଆମର ଏଠି ଯାଦୁ ହୁଏନି। ସବୁବେଳେ କ'ଣ ହୁଏ? ଫିକା ପାଣି ବର୍ଷା ହୁଏ। ସମୁଦ୍ର ପାଣି ସଦାସର୍ବଦା ଖାରି, କେବେ ମିଠା ନଥାଏ। କେବେ ଆକାଶରେ ମାଛ ବର୍ଷା ହେବାର ଦେଖିଛ? କେବେ ନଥିବ। ସେଥିପାଇଁ ତମେମାନେ ପ୍ରାକ୍ଟିକାଲକୁ ବୁଝ ଏବଂ ତମେ ସମସ୍ତେ ବାସ୍ତବରେ ଜଣେ ଜଣେ ଷ୍ଟୁଡେଣ୍ଟ। ସମୟ ନଷ୍ଟ ନ କରି ୟୁଟ୍ୟୁବ୍, ଫେସବୁକ୍, ଟିକଟକ୍ ମାଧ୍ୟମରେ ପାଠ ପଢ଼ିବା ପାଇଁ ଉଦ୍ୟମ କର, କାରଣ ତମ ଭଲ ପଢ଼ିଲେ ସେଇଟା ହେଉଛି ଆମମାନଙ୍କ ପାଇଁ, ଆମ ଟିମ୍ ପାଇଁ ଗୋଟେ ବେଷ୍ଟ ରେଜଲ୍ଟ ଏବଂ ତାଠୁ ବେଷ୍ଟ ରେଜଲ୍ଟ ହେଉଛି ତମର ପ୍ୟାରେଣ୍ଟସ୍ ମାନଙ୍କ ପାଇଁ। ଠିକ୍ ଅଛି ପିଲାମାନେ, ସେଥିପାଇଁ ମୁଁ ଏସବୁ ଉପରେ ଆଲୋଚନା କରିବିନି। ସମୟ ନଷ୍ଟ ନ କରିକି ଭାଲୁ ଉପଦ୍ରବକୁ ଆରମ୍ଭ କରିବା। ଏହା ଏକ ଦୀର୍ଘ ଉତ୍ତରମୂଳକ, ମାନେ ଦୀର୍ଘ ଗଳ୍ପ ଅଟେ, ଯେଉଁଟାକୁ ଲଙ୍ଗ ଷ୍ଟୋରି କୁହାଯାଏ। ଚାଲ, ଇଏ ଗୋଟେ ନାଟକ, ଠିକ୍ ଅଛି, କାରଣ ଇଏ ହେଉଛନ୍ତି ଜଣେ ନାଟ୍ୟକାର। ଇଏ ନାଟକ ପିଲାମାନେ ଦେଖିଥିବ, ଷ୍ଟେଜରେ ଯେଉଁ ଡ୍ରାମା ହୁଏ ସମସ୍ତଙ୍କର ଡାଇଲଗ୍ ଥାଏ, ଠିକ୍ ଅଛି। ପ୍ରତ୍ୟେକ ଡାଇଲଗ୍ରେ କ'ଣ ହୁଏ ଯେ ଯିଏ ଯାହାର ଡାଇଲଗ୍ ନାଁ ଲେଖା ହେଇଥିବ ସିଏ ତାର କହିବେ। ଗୋଟେ ସିନ୍ ସରିଲା ପରେ ଷ୍ଟେଜ୍ ଅନ୍ଧାର ହୁଏ, ତାପରେ ଆଉ ଗୋଟେ ସିନ୍ ଆରମ୍ଭ ହୁଏ। ସେ ଦ୍ୱିତୀୟ ସିନ୍ ସରିଲା ପରେ ଷ୍ଟେଜ୍ ଅନ୍ଧାର ହୁଏ, ତାପରେ ତୃତୀୟ ସିନ୍ ଆରମ୍ଭ ହୁଏ। ବୁଝିପାରୁଛ? ଏଠି ଠିକ୍ ସେଇଭଳିଆ ପ୍ରଥମେ ତାର ଦୃଶ୍ୟ କ'ଣ, ସେ ଜାଗାଟି କ'ଣ, ଭାଲୁ ଉପଦ୍ରବର ପ୍ରଥମ କେଉଁ ଟାଇପ୍ର ସିନ୍ ଅଛି ତାକୁ ବର୍ଣ୍ଣନା କରାଯାଇଛି, ତାପରେ ଡାଇଲଗ୍ ଆରମ୍ଭ ହେଇଛି। ଠିକ୍ ଅଛି, ଚାଲ ଆମେମାନେ ଆମେ ଆରମ୍ଭ କରିବା, ଆଉ ସମୟ ନଷ୍ଟ ନ କରିବା। ପିଲାମାନେ, ଡାଇଲଗ୍ କାହାକୁ କୁହାଯାଏ? ଠିକ୍ ଅଛି, ସଂଳାପ। ଠିକ୍ ଅଛି, ଓଡ଼ିଆରେ କୁହାଯାଏ ସଂଳାପ। ତେଣୁକି ଏଠି ଭାଲୁ ଉପଦ୍ରବ ଦୁଇଟି ଶବ୍ଦ ଆସିଲା। ଗୋଟେ ହେଲା ଭାଲୁ। ଭାଲୁ ମାନେ ତୁମେମାନେ ଜାଣିଛ, ଭାଲୁକୁ ଇଂଲିଶରେ ବିୟର କୁହନ୍ତି। ଗୋଟେ ଜଙ୍ଗଲୀ ଜନ୍ତୁ ଭାଲୁ। ଉପଦ୍ରବ ମାନେ ତାର ଆତଙ୍କ। ଠିକ ଅଛି, ଭାଲୁର ଆତଙ୍କ ମାନେ ଭାଲୁ କୋଉ ଟାଇପର ମଣିଷକୁ ଡରେଇ ପାରେ, ଭାଲୁର ଡରରେ ମଣିଷମାନଙ୍କର କ'ଣ ଅବସ୍ଥା ହେଉଛି, ସେଇସବୁ ବିଷୟରେ ଏ ନାଟକରେ ଆଲୋଚନା କରାଯାଇଛି। ଠିକ ଅଛି। ଗୋଟିଏ ବସା ଉଠା କରିବା ଘର ବୋଲି ମାଟିକୁ ଧରି ନିଆଯାଇପାରେ। ଠିକ ଅଛି। କ'ଣ ଗୋଟିଏ ବସା ଉଠା କରିବା ଘର, ଏଇଟା ମାନେ କ'ଣ? ଡ୍ରଇଂ ରୁମ୍। ଖଟିଆଟିଏ ପଡ଼ିଛି ଗୋଟାଏ କୋଣକୁ, ମାନେ ସେ ଘର ଭିତରେ ଡ୍ରଇଂ ରୁମ୍ରେ ଗୋଟେ କୋଣରେ ଗୋଟେ ଖଟିଆ ପଡ଼ିଛି। ଆଉ ଗୋଟାଏ କୋଣରେ ଛୋଟ ଟି ପୟଟିଏ, ଛୋଟ ଟି ପୟଟିଏ ଉପରେ ଟିଭି ଓ ରେଡ଼ିଓଟିଏ। ଆଉ ଗୋଟିଏ ଘରର କୋଣରେ କ'ଣ ଅଛି? ଛୋଟ ଟି ପାଇ। ଟି ପାଇ କ'ଣ? ଯେଉଁ ଆମର ସୋଫା ସେଟ୍ ଉପରେ ଯେଉଁ ଛୋଟ ଛୋଟ ଟେବୁଲ ପଡ଼ିଥାଏ, ତାକୁ ଟି ପାଇ କହନ୍ତି। ତେଣୁକୁ ସେ ଟି ପାଇ ଉପରେ ଗୋଟେ ଟିଭି ଅଛି, ଗୋଟେ ରେଡ଼ିଓଟି ଅଛି। କାନ୍ଥରେ ବ୍ରୁସିଲି ଠାରୁ ଆରମ୍ଭ କରି ଯାବତୀୟ ଅଭିନେତ୍ରୀ ଏବଂ ଅଭିନେତାମାନଙ୍କର ବିଜ୍ଞାପନ କାଗଜ ମରାଯାଇଛି। ପିଲାମାନେ, ଏଥିରୁ କ'ଣ ଜଣାପଡ଼ୁଛି? ଏଇଟା ଗୋଟେ ମେସ୍ ହେଇଥିବ, କାରଣ ବଏଜ୍ ମେସ୍ରେ ବା ପୁଅ ପିଲାଙ୍କର ହଷ୍ଟେଲ ବା ମେସ୍ରେ ବିଶେଷ କରିକି ହିରୋ ହିରୋଇନ୍ ଏବଂ ଆମର ବଡି ବିଲ୍ଡର ଏମାନଙ୍କର ଫଟୋ ସବୁ ସେମାନେ ମାରନ୍ତି। ପିଲାମାନଙ୍କର ଏଇଟା ବେଶୀ ଇଣ୍ଟରେଷ୍ଟିଂ ଜିନିଷ ରହେ। ତେଣୁ ଏଇସବୁ ବିଭିନ୍ନ ପ୍ରକାର ଫଟୋ ମରାଯାଇଛି। ଗୋଟିଏ ଯୋଡ଼ିଏ ଚେୟାର ଇତସ୍ତତ ହୋଇ ରହିଛି, ମାନେ ଇଆଡ଼େ ସିଆଡ଼େ ହେଇକି ପଡ଼ିଛି। ତମେମାନେ ଲକ୍ଷ୍ୟ କର ତ, ତମ ଘରକୁ ତମ ମା ବା ତମ ମମି ସବୁବେଳେ ସଫାସୁତୁରା ରଖନ୍ତି। ଯଦି ମମିଙ୍କ ଦେହ ଖରାପ, ତାହେଲେ ଚେୟାର ସିଆଡ଼େ, ଖଟ ଇଆଡ଼େ, ସବୁ ଇଆଡ଼େ ସିଆଡ଼େ ହେଇକି ପଡ଼ିଥିବ। ଏଠି କ'ଣ ହେଉଛି? ଯେହେତୁ ଏଇଟା ଗୋଟିଏ ହଷ୍ଟେଲ ପୁଅ ପିଲାଙ୍କର, ସେଠୁ ସବୁ ଜିନିଷ ଇତସ୍ତତ ଅର୍ଥ ହେଲା ଇଆଡ଼େ ସିଆଡ଼େ, ମାନେ ପ୍ରତ୍ୟେକ ଜିନିଷ ତା ଜାଗାରେ ନାହିଁ। ଗୋଟିଏ ପାଖକୁ କୁସ୍ତି କରିବା ସରଞ୍ଜାମ, ମାନେ ଏକ୍ସରସାଇଜ ସରଞ୍ଜାମ। ଦୃଶ୍ୟର ଆରମ୍ଭରେ ରେଡ଼ିଓଟି ଖୁବ୍ ଚଢ଼ା ସ୍ୱରରେ ବାଜୁଛି। ମାନେ ଯେତେବେଳେ ପ୍ରଥମେ ଲାଇଟ୍ ଉଜିଲା ହେଲା, ଷ୍ଟେଜ କରେ କ'ଣ ଶୁଭୁଛି? ରେଡ଼ିଓର ସାଉଣ୍ଡ ଶୁଭୁଛି, ମାନେ ରେଡ଼ିଓ ଜୋରସେ ବାଜୁଛି। ମୟୂର ପ୍ରାୟ ମଝାମଝି ସମ୍ମୁଖକୁ ଶୀର୍ଷାସ୍ଥାନରେ କୈଳାସ କ'ଣ କରୁଛି? ମଝିରେ, ମାନେ ଗୋଟେ ଜାଗାରେ ଗୋଟିଏ କାନ୍ଥର ସାଇଡରେ କୈଳାସ ବୋଲି ଜଣେ କ୍ୟାରେକ୍ଟର ବା ଜଣେ ଲୋକ ଶୀର୍ଷାସନ କରିଛି। ପିଲାମାନେ, ଶୀର୍ଷାସନ କ'ଣ? ମୁଣ୍ଡ ତଳକୁ, ଗୋଡ଼ ଉପରକୁ। This is called Shirshasana. ବୁଝିପାରୁଛ? ସେ ଜଣେ ଶୀର୍ଷାସନ କରିଛି, ରେଡ଼ିଓଟି ବାଜୁଛି, ଚେୟାର ଗୁଡ଼ା ଇଆଡ଼େ ସିଆଡ଼େ ହେଇକି ପଡ଼ିଛି, ଗୋଟାଏ କୋଣରେ ଗୋଟେ ଖଟିଆ ପଡ଼ିଛି। ଇଏ ହେଉଛି ବଏଜ୍ ହଷ୍ଟେଲର ଡ୍ରଇଂ ରୁମ୍ର ଦୃଶ୍ୟ। ସୁରେଶ ଦୁଇ ହାତରେ ଦୁଇଟା ମୁଗୁର ଭାଙ୍ଗୁ ଭାଙ୍ଗୁ ବାରମ୍ବାର ଗୋଟାଏ ଦିଗରୁ ପ୍ରବେଶ କରି ଅନ୍ୟ ଦିଗରେ ପ୍ରସ୍ଥାନ କରୁଛି। ଜଣଙ୍କ ନାଁ ଗଲା କ'ଣ ପିଲାମାନେ? କୈଳାସ। ଦ୍ୱିତୀୟ ବ୍ୟକ୍ତି ହେଲେ ଜଣେ ସୁରେଶ, ଯିଏକି ଦୁଇ ହାତରେ ଦୁଇଟା ମୁଗୁର ଭାଙ୍ଗୁ ଭାଙ୍ଗୁ ବାରମ୍ବାର ଗୋଟାଏ ଦିଗରେ ପ୍ରବେଶ କରୁଛି, ମାନେ ଘରର ଗୋଟାଏ କବାଟରେ ପ୍ରବେଶ କରିକି ଆଉ ଗୋଟେ ପ୍ରବେଶରେ କବାଟରେ ବାହାରି ଯାଉଛି ଏବଂ ମୁହଁରୁ ଗୋଟିଏ ଗୋଟିଏ ପରିକ୍ରମା ସହିତ ନମ୍ବର ସଂଯୋଗ କରାଉଛି। କ'ଣ କରୁଛି? ଗୋଟେ ଗୋଟେ 1, ତାପରେ 2, ତାପରେ 3, ଏମିତି ଗୋଟେ ଗୋଟେ ନମ୍ବର କହି ଚାଲିଛି। ଧରି ନିଆଯାଉ ବର୍ତ୍ତମାନ ସେ ଦେଶରେ ପହଞ୍ଚି, ତାପରେ ପ୍ରତିଥରେ ଗୋଟାଏ ଗୋଟିଏ ନମ୍ବର ଯୋଗ ହେଉଛି। ଥରେ ବୁଲି ଆସିଲା ଗୋଟେ ନମ୍ବର, ଆଉ ଥରେ ବୁଲି ଆସିଲା ଆଉ ଗୋଟେ ନମ୍ବର, ଯେମିତି 11, 12 ଇତ୍ୟାଦି ପ୍ରତ୍ୟେକ ନମ୍ବର। ଏହି ସମୟରେ ନିଶାକର ଏବଂ ଗୋପୀ ହାତରେ ବଜାର ଥାଳି। ଏହି ସମୟରେ କ'ଣ ଅଛନ୍ତି? ନିଶାକର ବୋଲି ଆଉ ଗୋଟେ କ୍ୟାରେକ୍ଟର ନମ୍ବର 3। କୈଳାସ ଜଣେ ଅଛି, ସୁରେଶ ଅଛି, ନିଶାକର, ଆଉ ଜଣେ ଗୋପୀ ହାତରେ ବଜାର ଥାଳି ଧରିଛି, ମାନେ ଗୋଟେ ବଜାରକୁ ଯାଇଥିଲା କିଛି ପନିପରିବା ବା କିଛି ସଉଦା ଆଣିବା ପାଇଁ। କାହା ସହିତ? ନିଶାକର ଏବଂ ଗୋପୀ ରିଟର୍ନ ହେଉଛନ୍ତି, ଘର ଭିତରକୁ ଏଣ୍ଟ୍ରି କରୁଛନ୍ତି। ଗୋପୀ ହାତରେ ଗୋଟିଏ ବ୍ୟାଗ୍ ଥାଳି। ସେମାନେ ଭିତର ଘରୁ ଆସୁଛନ୍ତି ଏବଂ ଏହିପରି ଏକ ସମୟରେ ଏଇ ଅପ୍ରତ୍ୟାଶିତ ସମ୍ବାଦଟି ରେଡ଼ିଓରେ ଘୋଷଣା କରୁଛି। ଠିକ୍ ଏହି ସମୟରେ ଗୋଟେ ଇଣ୍ଟରେଷ୍ଟିଂ ନ୍ୟୁଜ୍ ରେଡ଼ିଓରେ କ'ଣ ହେଲା? ଆନାଉନ୍ସ କରାଗଲା ବା ପ୍ରଚାର ଆସିଲା। କ'ଣ ପିଲାମାନେ? ତାକୁ ଆମେମାନେ ଜାଣିବା। ସମସ୍ତେ ସମସ୍ତେ ଯୋଡ଼ି ହୋଇକି ଆମ ସହିତ ରୁହ। କାହିଁ ପିଲାମାନେ, ସମସ୍ତେ ତ କେହି ଯୋଡ଼ି ହେବାର ମୁଁ କାହିଁ ଦେଖିପାରୁନାହିଁ। ଏଠି ଆମର ଜୟଶ୍ରୀ ରାଣା ଅଛି, ଏଠି ଆମର ମିଷ୍ଟର କାହ୍ନା, ମିଟୁ ନାୟକ। ଠିକ୍ ଅଛି। ଆଉ ପିଲାମାନେ, ତମେ ଯୋଡ଼ି ହୁଅ। ସମସ୍ତେ ଯୋଡ଼ି ହେଲେ ଆମକୁ ଆହୁରି ଇଣ୍ଟରେଷ୍ଟିଂ ଲାଗିବ। ତମେମାନେ ଯୋଡ଼ି ହେଲେ ମୋତେ ଲାଗେ ଯେ ଯେମିତି ମୋ ପାଖରେ ଏନର୍ଜି ଡ୍ରିଙ୍କ ଥୁଆ ହେଇଛି, ମୁଁ ଏନର୍ଜି ଡ୍ରିଙ୍କ ଯେମିତିକା ପିଇକି ମୁଁ କ୍ଲାସ୍ କରୁଛି, ମୋତେ ଏକ ନୂତନ ଶକ୍ତିର ଆଭାସ ହୁଏ। ତେଣୁକି ଆମେମାନେ ଜାଣିଗଲେ ଘରେ ରେଡ଼ିଓଟି ବାଜୁଛି, ରେଡ଼ିଓ ବାଜୁଥିଲା ବେଳେ କାହାର କ'ଣ ଦୃଶ୍ୟ, କିଏ କେଉଁଟା ଉପରେ ବୁଲାବୁଲି କରୁଛନ୍ତି, କିଏ ଶୀର୍ଷାସନ କରିଛି, କିଏ ମୁଗୁର ଭାଙ୍ଗୁ ଭାଙ୍ଗୁ ଘର ଭିତରେ ପଶୁଛି ବାହାରୁଛି ଏବଂ ଗୋପୀ ଆଉ ନିଶାକର ବଜାର ଥାଳି ଧରିକି ସେମାନେ ଘର ଭିତରକୁ ପ୍ରବେଶ କରୁଛନ୍ତି। ଠିକ୍ ଏଣ୍ଟ୍ରି କଲାବେଳେ ଗୋଟେ ରେଡ଼ିଓରେ ଗୋଟେ ନ୍ୟୁଜ୍ ଆସିଲା। କ'ଣ ନ୍ୟୁଜ୍ଟି? ରେଡ଼ିଓରେ ବାଜୁଥିବା ସଙ୍ଗୀତ ହଠାତ୍ ବନ୍ଦ ହୋଇଯାଇଛି। କିପରି ଏକ କିମ୍ଭୂତ କିମ୍ବାକର ଶବ୍ଦ, ଗୋଟିଏ ନୂଆ ଶବ୍ଦ ରେଡ଼ିଓରେ ଶୁଭୁଛି। ତାପରେ ହଠାତ୍ ଘୋଷଣା ଆସିଲା, ଏକ ଜରୁରୀ ଘୋଷଣା, ଗୋଟିଏ ଭାଲୁ ହଠାତ୍ ଉତ୍କ୍ଷିପ୍ତ ହୋଇ ଜଙ୍ଗଲ ଭିତରୁ ପଳେଇ ଆସିଛି। ଗୋଟିଏ ଭାଲୁ ହଠାତ୍ ଉତ୍କ୍ଷିପ୍ତ ହୋଇ ରାଗିକି ଜଙ୍ଗଲ ଭିତରୁ ପଳେଇ ଆସିଛି, ଆମର ଏ ସହର ଭିତରେ ଢୁକି ପଡ଼ିଛି, ଆମର ଏ ସହର ଭିତରେ ପଶି ଯାଇଛି ସେଇ ଭାଲୁଟି। ସେ ଯେକୌଣସି ଜାଗାରେ ଥାଇପାରେ, ଯେକୌଣସି ଜାଗାରେ ପହଞ୍ଚିପାରେ, ଯେକୌଣସି ଲୋକର ଯେକୌଣସି ମୁହୂର୍ତ୍ତରେ ଯେକୌଣସି କ୍ଷତି କରିପାରେ। ସାବଧାନ, ଯିଏ ଯେଉଁଠି ଅଛ ସମସ୍ତେ ଜଗି ରଖିକି ଚାଲ। ହୁଏତ ତମ ଘର ଡ୍ରଇଂ ରୁମ୍ ଭିତରେ ଭାଲୁ ଥାଇପାରେ, ହୁଏତ ତମ ଘରର ରୋଷେଇ ଘରେ କିମ୍ବା ଲାଟ୍ରିନ୍ କିମ୍ବା ବାଥରୁମ୍ରେ ବି ଭାଲୁ ଥାଇପାରେ। ଏଇ ଟାଇପ୍ର ଗୋଟିଏ ନ୍ୟୁଜ୍ ଆସିଲା ରେଡ଼ିଓ ମାଧ୍ୟମରେ। ଶୀର୍ଷାସନରେ ଥିବା କୈଳାସ ଗୋଡ଼ ଦୁଇଟା ତଳକୁ ଓହ୍ଲେଇ ଆସିଛି ଏବଂ ସେ ଫ୍ଲାଟ୍ ହୋଇକି ଶୋଇପଡ଼ିଛି। ଇଏ ଖବର ଶୁଣିକି ତାର ବୋଧେ ବିପି ବଢ଼ିଗଲା। କାହାର? କୈଳାସର। ଗୋଡ଼ ଦୁଇଟା ତଳକୁ ଆଇଲା ଏବଂ ସିଏ କ'ଣ କଲା? ସିଏ ତଳେ ଫ୍ଲାଟ୍ ହୋଇକି ସିଧା ଲମ୍ବ ଭାବରେ ଶୋଇପଡ଼ିଲା। ମୁଗୁର ଭାଙ୍ଗୁଥିବା ସୁରେଶ ମହିଷାସୁର ମର୍ଦ୍ଦିନୀ ପରି ଭଙ୍ଗୀରେ ସ୍ଥିର ଏବଂ ନିଶାକର ଗୋପୀ ଆସୁ ଆସୁ ଠିଆ ହୋଇ ପଡ଼ିଛନ୍ତି। ଏମିତିଆ ଖବର ଯେତେବେଳେ ପିଲା ଶୁଣନ୍ତି, ଧର ତମେମାନେ ଯାଉଛ ଗୋଟେ ଜାଗାରେ, ଲକ୍ଷ୍ୟ କରିବ ଗୋଟେ ଜୋର ଶବ୍ଦ ଶୁଭିଲା କିମ୍ବା ଗୋଟେ ଜାଗାରେ ଗୋଟେ ବମିଂ ଶବ୍ଦ ଶୁଭିଲା, ବମ୍ ପଡ଼ିବାର, ତମେ ସମସ୍ତେ ପ୍ରଥମେ କ'ଣ କରିବ? ଷ୍ଟାଚ୍ୟୁ ହେଇଯିବ। ମାନେ ଯିଏ ଯୋଉଠି ଯୋଉ ଅବସ୍ଥାରେ ଅଛ ସବୁ ରହିଯିବ। ତାପରେ ଭାବିବ କ'ଣ ହେଲା। ଠିକ୍ ଯେତେବେଳେ ଏଭଳି ଶବ୍ଦ ଶୁଭିଲା, କୈଳାସ ଶୀର୍ଷାସନରୁ ଓହ୍ଲେଇ ପଡ଼ିକି ତଳେ ଶୋଇପଡ଼ିଲା। ଇଏ ମୁଗୁର ଭାଙ୍ଗୁ ଭାଙ୍ଗୁ କ'ଣ କଲା? ମହିଷାସୁର ଯୋଉ ଷ୍ଟାଇଲରେ ଠିଆ ହୋଇଥାଏ, ସେଇ ଷ୍ଟାଇଲରେ ଠିଆ ହେଇକି ରହିଲା। ନିଶାକର ଗୋପୀ କ'ଣ କରୁଥିଲେ? ପରିବା ବ୍ୟାଗ ଧରିକି ହାଟରୁ ଆସୁଥିଲେ ବୋଧେ, କିମ୍ବା ଯାଇଥିଲେ କିଛି ଦୋକାନରୁ ବଜାରରୁ ଆଣିବା ପାଇଁ, ପନିପରିବା ହଉ କି ରାସନ ସାମାନ ହଉ, ସେମାନେ ବି ଠିଆ ହେଇ ପଡ଼ିଛନ୍ତି। ରେଡ଼ିଓଟି ମଧ୍ୟ ସେମିତି କେଁ କଟ କଟ ଆୱାଜ କରି ଚାଲିଥାଏ। ରେଡ଼ିଓଟି କ'ଣ କହୁଥିବ? ବେଳେ ବେଳେ କେଁ କେଁ କଁ କଁ ସଁ ସଁ ସାଉଣ୍ଡ କରୁଥିବ। ତାକୁ ଇଂଲିଶରେ କ'ଣ କହନ୍ତି? Noise sound. ବାହାରୁ ଦେବକାନ୍ତ ଏବଂ ମୋହନ ଆସିଲେ। ମନମୋହନ ଆଉ ଦୁଇ ଜଣ ନୂଆ କ୍ୟାରେକ୍ଟର ଏଣ୍ଟ୍ରି କରିଛନ୍ତି। ସେହି ସମୟରେ ଏମାନେ ଷ୍ଟାଚୁ ହେଇଯାଇଛନ୍ତି। ବାହାରୁ ଦେବକାନ୍ତ ଏବଂ ମନମୋହନ ଆସିଗଲେ। ଏମାନଙ୍କର ଏପରି ଅବସ୍ଥା ଦେଖି ବିସ୍ମିତ, ସେ ଆଶ୍ଚର୍ଯ୍ୟ ହେଇଗଲେ, ଆରେ ଏମାନେ କ'ଣ ଷ୍ଟାଚୁ ଭଳିଆ ଠିଆ ହେଇଛନ୍ତି? ମନମୋହନ ଯାଇ ରେଡ଼ିଓ ବନ୍ଦ କରିଦେଇଛି। ତାପରେ ଫ୍ଲାଟ୍ ହୋଇ ପଡ଼ିଥିବା କୈଳାସକୁ ଉଠେଇ ଦେଇ ସିଧା ଠିଆ କରେଇ ଦେଇଛି। ମନମୋହନ ଆଉ କ'ଣ କଲେ? ଦେବକାନ୍ତ ଯେତେବେଳେ ଏଣ୍ଟ୍ରି କଲେ, ଆରେ କ'ଣ ସମସ୍ତେ ଷ୍ଟାଚୁ ହେଇକି ଠିଆ ହେଇଛନ୍ତି, ରେଡ଼ିଓଟା ବାଜୁଛି, ଘଟଣା କ'ଣ? ତାଙ୍କ କାନରେ ତ ଖବର ପଡ଼ିନି ନା। ସିଏ ଯାଇକି ରେଡ଼ିଓଟି ବନ୍ଦ କଲେ। କୈଳାସ ଯେଉଁ ଶୋଇଥିଲା, କୈଳାସକୁ ଠିଆ କରେଇ ଦେଇ ସିଧା ଠିଆ କରେଇଦେଲେ। ତାପରେ କ'ଣ ପିଲାମାନେ ଘଟିଛି? ଚାଲ, ଡାଇଲଗ ଆରମ୍ଭ ହେଉଛି। ଆମେ ବର୍ତ୍ତମାନ ଡାଇଲଗକୁ ଯିବା। ମନମୋହନ କହୁଛନ୍ତି, କଥା କ'ଣ? ଘର ଭିତରେ ଆଟମ୍ ବମ୍ ପଡ଼ିଛି ନା କ'ଣ? ସମସ୍ତେ ଏମିତି ଅବସ୍ଥାରେ କ'ଣ ହୋଇଛି? ଏ କୈଳାସ, ଆରେ କୈଳାସ, କ'ଣ ହେଇଛି? କୈଳାସ କହୁଛି, ବାବା ଭାଲୁ, ଭାଲୁ। ମନମୋହନ, ଭାଲୁ? ଆରେ ଭାଲୁ କ'ଣ? କିଏ ନିଶାକର ବାବୁ, କଥା କ'ଣ ଏସବୁ ଏମିତି ଭାଲୁ ଭାଲୁ ହେଉଛି? ନିଶାକର, ସହର ଭିତରକୁ ପଶି ଆସିଛି ଭାଲୁ। ମନମୋହନ, ଆପଣ ଗୋଟିଏ ମହାଗାଲୁ। ଆଉ ଏମିତି କହିବାର କହି ବଜାର ଯିବା ବନ୍ଦ କରିଦେବେ ନା କ'ଣ? ଆଉ ଯାହା ପୋଚା ପୋକରା ପରିବା ଅଛି ତାକୁ ନେଇ ଆସିବେ। ଗୋପୀ କହୁଛି, ନାଇଁ ଆଜ୍ଞା, ରେଡ଼ିଓ କହିଲା ପରା ଆଜ୍ଞା, ରେଡ଼ିଓ କହିଲା। ଧନ୍ୟବାଦ ମିତାଲି ପ୍ରଧାନ, ତମେ ଯୋଡ଼ି ହେଇଛ। ଠିକ୍ ଅଛି, ସମସ୍ତେ ଯୋଡ଼ି ହୋଇକି ରୁହ। ଏ ବିଷୟଟି ପ୍ରଥମ ବର୍ଷ ପିଲାମାନେ ତମର ପରୀକ୍ଷାରେ କୋଶ୍ଚିନ୍ ନିଶ୍ଚିତ ଆସିବ, ସେଥିପାଇଁ ମୁଁ କହୁଛି, ବୁଝାଉଛି, ସମାନେ ମନ ଦେଇକି ଶୁଣ। ମନମୋହନ କହୁଛି, ଓ ରେଡ଼ିଓ କହିଲା। କୈଳାସ, ଆରେ ରେଡ଼ିଓ ସିନା ବଜାର ଦର, ପାଣିପାଗ, ବନ୍ୟା, ମରୁଡ଼ି ଏସବୁ ମିଛ କହେ, ହେଲେ ଭାଲୁ ଖବରଟା କାହିଁକି ଗାଲୁ କରିବ? ତା ମାନେ କ'ଣ? ଆମ ଦେଶରେ ଯେକୌଣସି ବନ୍ୟା, ମରୁଡ଼ି, ପାଣିପାଗ ସୂଚନା ଆସେ, ସେସବୁ ମିଛ ସୂଚନା ଆସେ। ଛୋଟିଆ ଜିନିଷ ହେଉଥିବ, ଏମାନେ ବଡ଼ ବଡ଼ କରିକି କହିବେ, ତମେ ମାନେ କାମ ଦାମ ବନ୍ଦ କରିକି ଘରେ ବସିଥିବ। ଠିକ୍ ଅଛି। ତା ମାନେ କ'ଣ? ଏଇ ଭାଲୁ ପଶିବା ଖବରଟା ବି ସେ ଗାଲୁ କରିକି ରେଡ଼ିଓରେ କହୁଛି? କିଏ କହିଲା? କୈଳାସ କହୁଛି। ଏଠି ମନମୋହନ, କୈଳାସ, ନିଶାକର, ଗୋପୀ ଏମାନଙ୍କ ମଧ୍ୟରେ ବାର୍ତ୍ତାଳାପ ଚାଲିଛି, କଥାବାର୍ତ୍ତା ଚାଲିଛି। ଚାଲ ପୁଣି ଆଗକୁ ପିଲାମାନେ କ'ଣ ହେଲା ଦେଖିବା। ନିଶାକର କହୁଛନ୍ତି, ତା ଛଡ଼ା ମୁଁ ପରୀକ୍ଷା କରି ନେଇଛି, ସକାଳ ଖବରଟା ସତ ହେଇଯାଏ ବେଳେବେଳେ। କ'ଣ କହୁଛନ୍ତି ନିଶାକର? ଆଜ୍ଞା ମୁଁ ପରୀକ୍ଷା କରିଛି, ସକାଳ ଖବରଟା ସବୁବେଳେ ବେଳେବେଳେ ସତ ହୁଏ। ମନମୋହନ, ହେଲା ଏବେ ଭାଲୁ ନାମକ ଜୀବଟିଏ ସହର ଭିତରକୁ ପଶି ଆସିଛି, ଆସୁ, ସେଥିରେ ତୁମର ଆମର କ'ଣ ହୋଇଯିବ? ଆରେ ଭାଲୁ ଯଦି ସହରରେ ପଶିଲା ଆମର କ'ଣ ହବ? ଗୋପୀ, କ'ଣ ହୋଇଯିବ? ଆପଣ ସହରରେ ରହିଛନ୍ତି, ଆପଣଙ୍କୁ କୋଉଠୁ ଜାଣିବେ? ଭାଲୁ ଆମ୍ପୁଡ଼ା କି ଭୟାନକ, ଭାରି କଷ୍ଟ ଆଜ୍ଞା। ଯଦି ଭାଲୁ ଥରେ ଆମ୍ପୁଡ଼ି ଦେଲା ନା, ସେ ମାଉଁସରା ଦେହରୁ ପଳେଇବ ଆଜ୍ଞା। ଯେତେ ଔଷଧ ଖାଇଲେ, ପେନ୍ କିଲର ଖାଇଲେ କାମ କରିବନି ଆଜ୍ଞା। କୈଳାସ, ସସେମିରା ସସ୍ମିରା ସସ୍ମିରା। ସୁରେଶ, ଚୁପ୍ ଚୁପ୍। ମନମୋହନ, ସେଇଟା କି ମୀରା କହିଲୁ ରେ? ଆରେ ସେଇଟା କି ମୀରା? କୈଳାସ, ସସେମିରା ରାଜେନ୍ଦ୍ର ତମ ପୃତ୍ୟସ ଯଦି କଲ୍ୟାଣ ମିଚ୍ଛସି ଦେହିଂ ଦାନମ ଦିଜ୍ୱାଭିଦ୍ୟମ ଦେବତା ଆରାଧନମ କୁରୁ। ଏଇଟା ଗୋଟେ ସଂସ୍କୃତ ଶବ୍ଦରେ କୈଳାସ କହିଲା। ପିଲାମାନେ ବୁଝି ହେଉଛି? ଇଣ୍ଟରେଷ୍ଟିଂ ଲାଗୁଛି ନା ନାହିଁ? ସମସ୍ତଙ୍କୁ ଇଣ୍ଟରେଷ୍ଟିଂ ଲାଗୁଛି ନା? ହଉ, ତେଣୁକି ତାପର ଶବ୍ଦଟି ଆମେ ଦେଖିବା। ଆଗକୁ କ'ଣ ହେଲା? ଇଏ କ'ଣ କହିଲା? ସସେମିରା ରାଜେନ୍ଦ୍ର ତବ କୃତ୍ୟସ ଯଦି କଲ୍ୟାଣ ମିଚ୍ଛସି ଦେହି ଦାନମ ଦିଜ୍ୱାଭିତ୍ୟମ ଦେବତା ଆରାଧନମ କୁରୁ। ଠିକ ଅଛି, ତା ଅର୍ଥ କ'ଣ ଚାଲ ଦେଖିବା। ସୁରେଶ, ଚୁପ୍, ଭାଲୁ କଥା କହୁ ଆମ ଆଗରେ ତେଲୁଗୁ କହୁଛୁ। କୈଳାସ, ତେଲୁଗୁ ନୁହେଁ, ସଂସ୍କୃତ। ସୁରେଶ, ହେଲା ତ କ'ଣ ହୋଇଗଲା ସେଇଠୁ? ଭାଲୁ ସାଙ୍ଗରେ ସଂସ୍କୃତର କ'ଣ ସମ୍ପର୍କ? କୈଳାସ, ବହୁତ ଘନିଷ୍ଠ ସମ୍ପର୍କ। ଭାଲୁ ଜାତିଟା ନିଶ୍ଚୟ ସଂସ୍କୃତରେ ପଣ୍ଡିତ, ନହେଲେ ଗଛରେ ଚଢ଼ିଥିବା ମଣିଷ ଜିଭ ଭିତରେ ସସେମିରା ଲେଖିଦେଲା କାହିଁକି? ଆରେ କାଳିଦାସ ଥିଲେ ବୋଲି ସିନା ତାକୁ କ'ଣ କରୁଥିଲେ, ଡିଓଗ୍ରାଫ କଲେ, ନହେଲେ ପୁଅକୁ ଭଲ କରିବା ପାଇଁ ରାଜାଙ୍କୁ ସେଇ ଭାଲୁର ଆଶ୍ରୟ ନେବାକୁ ତ ପଡ଼ିଥାନ୍ତା ନା। ଦେବକାନ୍ତ, ହଁ ହଁ ମନେ ପଡ଼ୁଛି, କୌଣସି ଏକ ଭାଲୁ ବିଶ୍ୱାସଘାତକ ବନ୍ଧୁର ଜିଭରେ ସସେମିରା ଲେଖିଦେଇଥିଲା। ଦେବକାନ୍ତ କ'ଣ କହିଲେ? ହଁ ହଁ ମନେ ପଡ଼ୁଛି। ମାନେ ଆକ୍ଚୁଆଲି ପିଲେ ଦେଖ, ଭାଲୁ ଲେଖିନଥିଲା, ଭାଲୁ ଯୋଉ ସିଏ ଜିଭରେ ଚାଟି ଦେଇଥିଲା, ସେଇଟା ଲେଖା ଟାଇପର ଜଣାପଡ଼ୁଥିଲା। ବୁଝି ହେଉଛି? ସମସ୍ତେ ପିଲାମାନେ ଯୋଡ଼ି ହୁଅ, ସମସ୍ତେ ଦେଖ। ନିଶାକର ପୁଣି କ'ଣ କହିଲା? ତା ମାନେ ବୁଝିଲ କି ନାହିଁ, ଭାଲୁ ବିଶ୍ୱାସଘାତକତା ଆଦୌ ସହିପାରେ ନାହିଁ। ଭାଲୁ କେବେ ହେଲେ ବିଶ୍ୱାସଘାତକତା ସହିବନି। ଗୋପୀ ଯା, ବଜାର ଥାଳିଟା ରଖିଦେ, ଆଜି ଆଉ ବଜାର ଯିବା ସମ୍ଭବ ନୁହେଁ। ଆଜି ଆଉ ବଜାର ଯାଇ ହବନି, ଏ ଭାଲୁ ଆସିଲାଣି, କୁଆଡ଼େ କୁଆଡ଼େ ଥିବ, କୋଉ ଅବସ୍ଥାରେ କୋଉ ବ୍ୟବସ୍ଥାରେ କାମୁଡ଼ି ଦବ। ହଁ, ଆଉ ବଜାର ଆଜି ଗୋପୀ ପୁରା ସେ ବ୍ୟାଗ ଥାଳିଟା ଥୋଇଦେ, ଆଉ ଆମେ ବଜାର ଆଜି ଯିବାନି। ଆଗକୁ ପିଲା କ'ଣ ହେଲା? ସୁରେଶ, ତା ମାନେ ଆପଣ ଭାଲୁକୁ ଡରୁଛନ୍ତି? ମନମୋହନ, କାହିଁକି ଡରୁଛନ୍ତି କୁହନ୍ତୁ? କୈଳାସ, ସସେମିରା ସସେମିରା। ଦେବକାନ୍ତ, ବିଶ୍ୱାସଘାତକ। କୈଳାସ, ରାଜେନ୍ଦ୍ର ତବ ସୁତସ୍ୟ ଯଦି କଲ୍ୟାଣ ମିଛସି। ମନମୋହନ, ଖୁଆନ୍ତୁ ଖୁଆନ୍ତୁ ନିଶାକର ବାବୁ, ଯଦି କଲ୍ୟାଣ ମିଛସି, କଥାଟା ତେଲୁଗୁରେ ହଉ କି ସଂସ୍କୃତରେ ହଉ, ହଁ ଖୁଆନ୍ତୁ ଆପଣ। ମନମୋହନ କହିଦେଲେ। ତାପରେ ଦେବକାନ୍ତ କ'ଣ କହୁଛନ୍ତି? ନହେଲେ ଭାଲୁ ଆପଣଙ୍କୁ କଦାପି ନସ୍ମୃତି ଦେବ ନାହିଁ ଆଜ୍ଞା, କେବେ ବି ଭାଲୁ ଛାଡ଼ିବ ନାହିଁ। ନିଶାକର, ସେମିତି କହିବେନି, ମୁଁ କାହିଁକି ଖୁଏଇବି? ଏଠି ନିଶାକର କହୁଛନ୍ତି କ'ଣ ଆଜ୍ଞା, ସେମିତି କୁହନ୍ତୁନି, ମୁଁ କାହିଁକି ଖୁଏଇବି? ମନମୋହନ, କେଜାଣି ଦେଖାଗଲା ଆପଣ କୌଣସି ନା କୌଣସି କାରଣରୁ ଭାଲୁକୁ ଡରୁଛନ୍ତି। ସଂସ୍କୃତ ଶ୍ଲୋକରୁ ଏକଥା ମଧ୍ୟ ଜଣାଗଲା, ଭାଲୁ ବିଶ୍ୱାସଘାତକମାନଙ୍କୁ ଘୃଣା କରେ। ତେଣୁ ସାଧାରଣ ଇକ୍ୱେସନରେ ଏଇ ସିଦ୍ଧାନ୍ତରେ ଆମେ ପହଞ୍ଚି ପାରିଲୁ। ସୁରେଶ କହୁଛି, ଆପଣ ଜଣେ ବିଶ୍ୱାସଘାତକ। ସୁରେଶ କହୁଛି କାହାକୁ? ମନମୋହନକୁ। ନିଶାକର, କ'ଣ କହିଲେ? ମନମୋହନ, ଆହା ରାଗୁଛନ୍ତି କାହିଁକି ସାର୍? ମେସ୍ରେ ଆପଣ ଛୋଟ ବଡ଼ ବିଶ୍ୱାସଘାତକତା ନ କଲେ ମେସ୍ ଚଳେଇବାର ଭାରି କଠିନ। ମାନେ ମେସ୍ରେ କିଛି ନା କିଛି ବିଶ୍ୱାସଘାତକ ନ କଲେ ଆଜ୍ଞା ଆମେ ମେସ୍ ଚଳେଇ ପାରିବୁନୁ। ତେଣୁ ଭାଲୁ ଯଦି ଆକ୍ରମଣ କରେ ଆମେ ନିଶ୍ଚୟ ଡିଫେଣ୍ଡ କରିବୁ। ଯାଆନ୍ତୁ ବଜାର ଯାଆନ୍ତୁ, ମୋ ଭାଇଟାର ଆଜି ଇଣ୍ଟରଭ୍ୟୁ, ଠିକ୍ ସମୟରେ ନ ଯାଇ ପହଞ୍ଚିଲେ ତାର ତାହେଲେ କ'ଣ ହେବ ଜାଣିଛ ତ? ଯାଆନ୍ତୁ ଯାଆନ୍ତୁ ବଜାର ଯାଆନ୍ତୁ। ନିଶାକର, ହୋଟେଲରେ ଖାଆନ୍ତୁ। ଗୋପୀ ଆଜି ମେସ୍ରେ ରୋଷେଇ ବନ୍ଦ, ଯା। ନିଶାକର କ'ଣ କହିଲା? ସମସ୍ତେ ଆଜି ଯାଇକି ହୋଟେଲରେ ଖାଅ। ଗୋପୀ ଆଜି ମେସ୍ରେ ପୁରା ରୋଷେଇ ବନ୍ଦ, ତୁ ଯା ସିଆଡ଼େ। ଗୋପୀ ଭିତରକୁ ଚାଲିଗଲା, ମାନେ ଷ୍ଟେଜ ବାହାରକୁ ଆସିଗଲା। ପିଲାମାନେ ବୁଝିପାରୁଛ ଏଇ ଯାକେ? ଇଣ୍ଟରେଷ୍ଟିଂ ଲାଗୁଛି ନା ବୋରିଂ ଲାଗୁଛି? ମୋର ଆଶା ଅଛି ସମସ୍ତଙ୍କୁ ଇଣ୍ଟରେଷ୍ଟିଂ ଲାଗୁଥିବ। ଏଇଟା ଗୋଟେ ହାସ୍ୟ ଗଳ୍ପ, ଠିକ୍ ଅଛି। ଏଠି ନିଶାକର କ'ଣ କଲା? ଗୋପୀକୁ ପଠେଇଦେଲା, ତୁ ଘରକୁ ଯା, ଆଜି ରୋଷେଇ ପୁରା ବନ୍ଦ ଭାଲୁ ଡରରେ। ତାପରେ ପିଲାମାନେ ଆଗକୁ କ'ଣ ହେଲା? ଦେବକାନ୍ତ କ'ଣ କହୁଛନ୍ତି? ତାହେଲେ ଭାଇ, ମାନେ କାହା କହୁଛନ୍ତି? ମନମୋହନକୁ। ତାହେଲେ ଭାଇ କ'ଣ ହେବ? 10ଟା ବେଳେ ଇଣ୍ଟରଭ୍ୟୁ, 8ଟା ବାଜିଲାଣି, ଘଡ଼ି ଦେଖ।
ସିଏ ଘଡ଼ି ଦେଖିକି କହିଲା, କ'ଣ ମୋର 10ଟା ବେଳେ ଇଣ୍ଟରଭ୍ୟୁ, ବର୍ତ୍ତମାନ 8ଟା ବାଜିଲାଣି, ତମ ରୋଷେଇବାସ ବନ୍ଦ କଲେ ମୁଁ ଖାଇବି କ'ଣ, ଇଣ୍ଟରଭ୍ୟୁ ଦେବି କେମିତିକା? ମନମୋହନ, କ'ଣ ନିଶାକର ବାବୁ କହୁନାହାନ୍ତି? ନିଶାକର, ବନ୍ଦ ଆଜି ପାଇଁ, ରୋଷେଇ ଆଜି ପୁରା ବନ୍ଦ, ଆଜି ଦିନଟା ଟୋଟାଲି ଆମର ଏଠି ରୋଷେଇ ହବ ନାହିଁ। କୈଳାସ, ଭାଲୁ ଆସିବାର ଭୟରେ ନା ଆନନ୍ଦରେ? ନିଶାକର ପୁଣି କହୁଛନ୍ତି, ଆପଣ ଯାହା ଭାବିପାରନ୍ତି ଆଜ୍ଞା, ଭାଲୁ ଆସିବାର ଭୟ ହଉ କି ଆନନ୍ଦରେ ହଉ, ଆଜି ଆଉ ରୋଷେଇ ହବ ନାହିଁ ଏ ମେସ୍ରେ। ସୁରେଶ, ଶଳା ଆଚ୍ଛା ଭାଲୁ ଆସିଲା। କୈଳାସ, ଯଦି ବା ଆସିଲା ଯିବ କେତେବେଳେ? ମାନେ ଭଲ ଭାଲୁ ଆସିଲା ଯେ ଆମର ଏଠି ରୋଷେଇବାସ ବନ୍ଦ, ସବୁ ବନ୍ଦ। ଆଚ୍ଛା, ପୁଣି କୈଳାସ କହୁ, ଯଦି ଭାଲୁ ଆସିଲା ତାହେଲେ ସେ କେତେବେଳେ ଏଠୁ ଯିବ? କାରଣ ଭାଲୁ ଗଲା ପରେ ପୁଣି ଆମର ଖାଇବା ପିଇବା ରୋଷେଇବାସ ହବ ନା। ମନମୋହନ କ'ଣ କହୁଛନ୍ତି? ଆଚ୍ଛା କଥା, ଭାଲୁ କ'ଣ ଟୁର୍ ପ୍ରୋଗ୍ରାମ ଦେଇ ସହରକୁ ଗସ୍ତ କରିଛି? କ'ଣ କହୁଛନ୍ତି? ଭାଲୁ କଥା, ଆଚ୍ଛା କଥା, ଭାଲୁ କ'ଣ ଟୁର୍ ପ୍ରୋଗ୍ରାମ ଦେଇ ସହରକୁ ଗସ୍ତ କରିବାର ଆସିଛି ଯେ ତାହା ଯିବା ଆସିବା କଥା ଜଣାପଡ଼ିବ? ମାନେ ଭାଲୁ କ'ଣ ଟୁର୍ରେ ଆସିଛି ଯେ ମୁଁ ଏଇ ସମୟରେ ଆସିବି, ଏଇ ସମୟରେ ଯିବି, ଆମେ ଖବର ଜାଣିବା? କୈଳାସ, ଭାଲୁ କ'ଣ ଖାଏ? ଦେବକାନ୍ତ, ଏକଥା ଜାଣିବା କ'ଣ ଦରକାର ତମର? ସେ କ'ଣ ଖାଏ, କେମିତି ଶୁଏ, କେମିତି ଯାଏ, ଏକଥା ତମର କିଛି ଜାଣିବାର ଆବଶ୍ୟକ ନାହିଁ। କୈଳାସ, ଦରକାର ଏଥିପାଇଁ ଯେ ତାର ଖାଦ୍ୟ ପାନୀୟ ଏଠିକି ଆସିବାର ମୋଟିଭ ଜାଣିଯିବା। ମାନେ ସେ କ'ଣ ଖାଏ କ'ଣ ନାହିଁ ତାର ମୋଟିଭଟା ଜାଣିବା ଯେ ସେ କାହିଁ ଏଠିକି ଆସିଛି। ସୁରେଶ, କିନ୍ତୁ ପେଟ ପୁରେଇବା ପାଇଁ ନିଶାକର ବାବୁ କିବା ଭାଲୁଟା ତାର ପାଇଁ ଆପଣ ମେସ୍ ବନ୍ଦ କରିଦେବେ? କ'ଣ କହୁଛନ୍ତି ସୁରେଶ? ଆଚ୍ଛା ନିଶାକର ବାବୁ, ପେଟଟା ପୁରେଇବା ପାଇଁ ଭାଲୁଟା ପାଇଁ ଆପଣ ଆଜି ମେସ୍ ବନ୍ଦ କରିବେ? ଆମେ ସବୁ ଆଜି ଉପାସ ରହିବୁ? ଭାଲୁ ପାଇଁ ଯଦି ମେସ୍ ବନ୍ଦ କରିବେ ତାହେଲେ ଆମମାନଙ୍କର କ'ଣ ହେବ? କିଏ କହୁଛନ୍ତି? ସୁରେଶ କହୁଛନ୍ତି। ମାନେ ଭାଲୁ ଭୟରେ ଏମାନଙ୍କର କଥାବାର୍ତ୍ତା ଚାଲିଛି, ଡାଇଲଗ ଚାଲିଛି ଷ୍ଟେଜ ଉପରେ। ହାତୀ ପାଇଁ ଏ ଦେଶକୁ ତ ଗୋଟାଏ ବନ୍ଦ ଡାକରା ଦେଇଦେବେ। ମାନେ କ'ଣ, ଯଦି ଭାଲୁ ପାଇଁ ଆଜି ଖାଇବା ପିଇବା ମେସ୍ରେ ବନ୍ଦ କଲେ, ତାହେଲେ ହାତୀ ଯଦି ଏଣ୍ଟ୍ରି କରିଗଲା ଆମ ସହର ଭିତରେ, ତାହେଲେ ତ ସେଦିନଟା ପୁରା ବନ୍ଦ ହେଇଯିବ। ଗୋପୀ ଚିତ୍କାର କରି ଭିତରକୁ ଦୌଡ଼ି ଦୌଡ଼ି ଆସିଲା। ଗୋପୀ ଚିଲେଇ ଚିଲେଇ ଆସିଲା, ମନମୋହନ ଆରେ କ'ଣ ଏମିତି ହଉଛୁ? ମନମୋହନ ଗୋପୀ କହିଲା, ଆରେ ତୁ ଏମିତିକା କ'ଣ ହଉଛୁ? ଦେବକାନ୍ତ, ଭାଲୁ ବା ବା ଭାଲୁ। କୈଳାସ, କାଇଁ କାଇଁ କୋଉଠି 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 ଭାଲୁ? ସୁରେଶ, କୋଉଠି ଅଛି? ଆଜି ତାର ଦିନକୁ ଆଜି ମୋର ଦିନେ। ସୁରେଶ କହିଲା ଗଦା ବୁଲେଇକି, ଯେହେତୁ ଇଏ କ'ଣ କରେ, ଗୀତିନାଟ୍ୟରେ ରୋଲ କରେ, ଗଦା ବୁଲେଇ ବୁଲେଇ କହିଲା, ଆଜି ତାର ଦିନକୁ ଆଜି ମୋର ଦିନେ। କାହିଁରେ କୋଉଠିରେ ଭାଲୁ ଏ ଗଦାରେ ଆଜି ତତେ ପଠେଇଦେବି ସମନ ସଦନେ, କହ କହ କେଉଁଠାରେ ତୁହି? କାହିଁରେ କୋଉଠିରେ ଭାଲୁକ ଏଇ ଗଦାରେ ଆଜି ତତେ ପଠେଇବି ସମନ ସଦନେ, କହ କହ କୋଉଠାରେ ତୁହି? ମାନେ ଗୀତିନାଟ୍ୟ ଭଙ୍ଗୀରେ ସୁରେଶ ଗଦା ବୁଲେଇ ବୁଲେଇ କହିଲା, ତୁ କୋଉଠି ଅଛୁ କହ, ଆଜି ତତେ ଦିଫାଳ କରିଦେଇ ବାଡ଼େଇକି ତୋ ମୁଣ୍ଡକୁ ଗଦାରେ। ଦେବକାନ୍ତ, ବାଥରୁମରେ। ସୁରେଶ ହଠାତ୍ ଠିଆ ହୋଇ ପଡ଼ିଲା। ବାଥରୁମରେ ମାନେ? ଦେବକାନ୍ତ, ପଛ ଦରଜାଟା ଖୋଲି ଦେଇଥିଲା ବୋଧହୁଏ, ବୋଧେ ବାଥରୁମର ପଛପଟ ଦରବାଜାଟା ତମେ ଖୋଲି ଦେଇଛ, ପଶି ଆସିଛି। ସୁରେଶ ଗଦା ନୁଆଇଁ ଦେଲା। ସୁରେଶ କ'ଣ କଲା? ଆଉ ଗଦା ବୁଲେଇଲାନି, ଗଦାଟା ନୁଆଇଁ ଦେଲା। କୈଳାସ, କ'ଣ ସମନ ସଦନକୁ ପଠେଇଦେବା ହୋଇଗଲା? କାହାକୁ କହିଲା? ଦେବକାନ୍ତ ସୁରେଶକୁ କହିଲା କୈଳାସ, କ'ଣ ତମେ ଯୋଉ ଡାଇଲଗ ମାରୁଥିଲ ସମନ ସଦନକୁ ତୋ ଜାଗାକୁ ତୋତେ ପଠେଇଦେବି ଗଦାରେ ବାଡ଼େଇକି, କ'ଣ ହେଇଗଲା? ସୁରେଶ, ଆରେ ବାହାରେ ବୁଲୁଥିଲେ ଦେଖି ଦେଇଥାନ୍ତି। ସୁରେଶ କ'ଣ କହିଲା? ସିନା ଭାଲୁଟା ବାହାରେ ବୁଲୁଥିଲେ ଦେଖି ଦେଇଥାନ୍ତି, ବାଥରୁମରେ ପଶିଛି ମାନେ ଛୋଟ ରୁମଟା, ଫାଇଟ୍ କରିହବନି, ଗଦା ବୁଲିବନି। ଆଉ ଯଦି ଗଦା ନ ବୁଲିଲା ଭାଲୁ ମୋତେ ସେଇଠି ଖାଇକି ଅଧା କରିଦେବ। ତାମାନେ ମୋର ସେଠିକି ଆଉ ଯିବାର ପ୍ରଶ୍ନ ଉଠୁନି ବାଥରୁମକୁ। ଠିକ୍ ଅଛି, ଆଗକୁ ପିଲାମାନେ ଦେଖିବା ନିଶାକର କ'ଣ କହୁଛନ୍ତି। କ'ଣ କରାଯିବ ଏବେ? ବେଡରୁମରେ ଢୁକିଥିଲେ ପିଣ୍ଡାରେ ମଣିଷ ଶୋଇ ପଡ଼ିଥାନ୍ତା, ହେଲେ ବାଥରୁମରେ ଢୁକିଛି ମାନେ? ଦେଖ ପିଲାମାନେ, ଆମମାନଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ ରୁମ୍ କୋଉଟା ଘରେ? ବାଥରୁମ୍। ଯଦି ଲାଟ୍ରିନ୍ ବାଥରୁମ୍ 1 ନମ୍ବର 2 ନମ୍ବର ବନ୍ଦ, ତମକୁ ଯଦି ଅମୃତ ଦେବା ବି ତମେ ଖାଇବନି। ଠିକ୍ ଅଛି, କିନ୍ତୁ ଏଠି ସେମ୍ କଥା କହୁଛନ୍ତି ନିଶାକର ବାବୁ, ତାହେଲେ ଏବେ କ'ଣ କରାଯିବ? ଯଦି ବେଡରୁମ୍ରେ ଭାଲୁ ପଶିଥାନ୍ତା ତାହେଲେ ଭଲ ହେଇଥାନ୍ତା, କାରଣ ଆମେ ପିଣ୍ଡାରେ ଆଡ଼ଜଷ୍ଟ କରିକି ଶୋଇପଡ଼ିଥାନ୍ତୁ। ହେଲେ ବାଥରୁମ୍ରେ ପଶିଛି ମାନେ ତ ସବୁକିଛି ବନ୍ଦ ହେଇଯିବ ନା ଆମର। କୈଳାସ କହୁଛି ଝାଡ଼ା ପରିସ୍ରା ଗାଧୁଆ ସବୁ ବନ୍ଦ, 1 ନମ୍ବର 2 ନମ୍ବର 4 ନମ୍ବର 5 ନମ୍ବର, ଆଜ୍ଞା ସବୁ ନମ୍ବର ପୁରା ବନ୍ଦ କରିଦେଲା ଏ ଭାଲୁଟା। ଗୋପୀ, ତାହେଲେ ମୁଁ ସ୍ୱପ୍ନ ଦେଖୁନଥିଲି, ଭାଲୁଟା ସତକୁ ସତ ପଶି ଆସିଛି। ଗୋପୀ କିଏ ସେ? ତାଙ୍କ ମେସ୍ରେ ରହିଥିବା ଗୋଟେ ପିଲା, ଯିଏକି ରୋଷେଇବାସ କରେ, ପନିପରିବା ଆଣେ, ସଉଦାପତ୍ର ମେସ୍କୁ ଧରିକି ଆସେ। ଗୋପୀ ଭାବୁଥିଲା, ଯେହେତୁ ସିଏ ଛୋଟ ପିଲା, ତାମାନେ କ'ଣ ମୁଁ ସ୍ୱପ୍ନ ଦେଖୁନି, ସତକୁ ସତ ଭାଲୁ ପଶି ଆସିଛି। ଦେବକାନ୍ତ, ମୁଁ ମୋ କଥା କ'ଣ ହେବ? ମୋ ଇଣ୍ଟରଭ୍ୟୁ କ'ଣ ହେବ? ସୁରେଶ, ମୋର ବି ଆଜି ଅଫିସରେ ଗୋଟାଏ ଜରୁରୀ ଫାଇଲ୍ ଡିସ୍ପୋଜ୍ କରିବାର ଥିଲା। ମୋ ଅଫିସ ମୋତେ ସସ୍ପେଣ୍ଡ କରିଦେବ। କିଏ କହୁଛି? ସୁରେଶ କହୁଛି। କୈଳାସ କହୁଛି, ମୋର ଆଜି ଜଣଙ୍କ ସାଙ୍ଗରେ ଷ୍ଟେସନରେ ଦେଖା କରିବାର ଥିଲା। କୈଳାସ କ'ଣ କହୁଛି? ମୋର ଆଜି ଷ୍ଟେସନରେ ଜଣଙ୍କ ସହିତ ଦେଖା କରିବାର ଥିଲା। ଆଗକୁ ପିଲାମାନେ ଦେଖିବା କ'ଣ। ପିଲାମାନେ, ଅନୁଷ୍କା, ମଧୁସ୍ମିତା, ମିତାଲି, ଜୟଶ୍ରୀ, ସମସ୍ତଙ୍କୁ ଭଲ ଲାଗୁଛି ନା ନାହିଁ? ନା ଖାଲି ସାର୍ ପ୍ରଣାମ, ସାର୍ ଆଜ୍ଞା କରିକି ଯେ ଯୁଆଡ଼େ ଯାଇଛ? ସମସ୍ତେ ଇଣ୍ଟରେଷ୍ଟିଂରେ ଶୁଣ। ଏ ବିଷୟଟି ସରିଲା ପରେ ମୁଁ ଆର ତମକୁ ପ୍ରଶ୍ନ ପଚାରିବି, ଦେଖିବି ଯେ ତମେମାନେ କେତେ ଶୁଣିଛ, କେତେ ମନେ ରଖିଛ। ଠିକ୍ ଅଛି, ଚାଲ ଆଗକୁ ପିଲାମାନେ ବଢ଼ିବା। ନିଶାକର କହୁଛନ୍ତି, ମେସ୍ର ରୋଷେଇ ବି ବନ୍ଦ ହୋଇଗଲା। ଗୋପୀ, ଆଜି ସମସ୍ତଙ୍କର ଝାଡ଼ା ପରିସ୍ରା ସବୁ ବନ୍ଦ। ହସି ହସି କହୁଛି, ତା ମାନେ ଭାଲୁ ତ ଆମ ଲାଟିନରେ ପଶିଗଲା, ଆମର ଝାଡ଼ା ଯିବା, ପରିସ୍ରା, ଗାଧୋଇବା ଆଜି ସବୁ ବନ୍ଦ। ମନମୋହନ, ତା ମାନେ ଭାଲୁ ବାହାରେ ଥିଲେ ଯେମିତି ବାହାରିବାର ଉପାୟ ନାହିଁ, ଭିତରେ ଥିଲେ ବି ସେମିତି ବାହାରିବାର ଉପାୟ ନାହିଁ। ତାମାନେ କ'ଣ? ଯେମିତି ଭାଲୁ ଯଦି ସହରରେ ବୁଲୁଥିଲା, ଯେମିତି ଆମେ ଘରୁ ବାହାରକୁ ଡରିକି ବାହାରି ପାରୁନଥିଲେ, ଇଏ ଭାଲୁ ଭିତରେ ଅଛି ବି ଆମେ ବାହାରି ପାରିବା ନାହିଁ। ନିଶାକର, ହଁ, ଏ ସହରରେ ନୁହେଁ, ଆମର ଏ ମେସ୍ ଭିତରେ ଭାଲୁ ଉପଦ୍ରବ ଆରମ୍ଭ ହୋଇଯାଇଛି। ମାନେ କ'ଣ? ଇଏ ସହରରେ ଆଉ ଭାଲୁ ନାହିଁ, ଭାଲୁ ସିଧା ଆସିକି ଆମ ମେସର ଲାଟିନ୍ ଭିତରେ। ଏଠି ଏଇ ସମୟରେ ଭାଲୁର ଗର୍ଜନ ଶୁଭିଲା ଏବଂ ତା ଗର୍ଜନ ସହିତ ସମସ୍ତେ ଭୟରେ ଫ୍ରିଜ୍ ହୋଇଗଲେ। ମାନେ ଭାଲୁ ଗୋଟେ ଚିଲେଇ ଦେଲା। ଭାଲୁ କେମିତି ପିଲାମାନେ ଚିଲାଏ? ଟିକେ ଚିଲେଇକି ଦେଖେଇଲ। ତମେ ଅଛ? ସାର୍ ମୁଁ ଅଛି। ହଉ, ଭେରି ଗୁଡ୍। ଭାଲୁ ଭଳିଆ ଟିକେ ଚିଲେଇକି ପିଲାମାନେ ମୋତେ ପଠେଇଲ, ଦେଖିବା କିଏ ଭାଲୁ ଭଳିଆ ଚିଲେଇ ପାରୁଛ। ଠିକ୍ ଅଛି। ଭାଲୁ ଯେତେବେଳେ ଲାଟିନ୍ ଭିତରେ ଥିଲା, ଏମାନଙ୍କର ଡାଉଟ୍ ଥିଲା କାଳେ ଲାଟିନ୍ ଅଛି କି ନ ଅଛି। ଠିକ୍ ସେଇ ସମୟରେ ଭାଲୁ ଚିଲେଇକି କହିଲା, "Yes, I am here, don't fear." ଭାଲୁର ଏ ଗର୍ଜନ ଶୁଣିକି ସମସ୍ତେ ପୁରା ଷ୍ଟାଚ୍ୟୁ ହେଇଗଲେ, ଫ୍ରିଜ୍ ହେଇଗଲେ, ଡରିଗଲେ। ସମୟ ସନ୍ଧ୍ୟା। ଅନ୍ଧାରରେ ଟିଭିର ଦୃଶ୍ୟ ଫୁଟି ଉଠିଲା। ଜଣେ ମହିଳା ଆନାଉନ୍ସ କରୁଛନ୍ତି ଟିଭିରେ। ସମସ୍ତେ ଷ୍ଟାଚ୍ୟୁ। ସେଇ ସମୟରେ ଟିଭିଟି ବାଜୁଛି। କାହିଁକି? ତାଙ୍କର ଟି ପାଇ ଉପରେ ପିଲାମାନେ ପ୍ରଥମରୁ କହିଥିଲେ, ଗୋଟେ ଟିଭି ଥୁଆ ହେଇଛି, ଗୋଟେ ରେଡ଼ିଓ ଥୁଆ ହେଇଛି। ଟିଭିଟି ଇଭିନିଂ ଟାଇମ୍ରେ ଜୋରସୋର ଦେଖାଯାଉଛି। ଆନାଉନ୍ସମେଣ୍ଟ କ'ଣ ହେଉଛି? ସେ କ'ଣ ଆନାଉନ୍ସମେଣ୍ଟ କରୁଛନ୍ତି, ଚାଲ ଜାଣିବା। ବହୁ ଅନୁସନ୍ଧାନ ଏବଂ ଖୋଜାଖୋଜି କଲା ପରେ ମଧ୍ୟ ଆଜି ଦିନସାରା ଜଙ୍ଗଲରୁ ପଳାଇ ଆସିଥିବା ଭାଲୁଟିର ସନ୍ଧାନ ମିଳିନାହିଁ। ରାଜ୍ୟର ପୋଲିସ ବାହିନୀ, କ୍ଷମା କରିବେ, ସହରରେ ପୋଲିସ ବାହିନୀ ଏବଂ ଅନ୍ୟାନ୍ୟ ଅନୁସନ୍ଧାନକାରୀ ଦଳ, ଛୋଟ ବଡ଼ ଶିକାରୀ ଏବଂ ଉତ୍ସାହୀ ଯୁବକମାନଙ୍କୁ ନେଇ ସରକାର ଗୋଟାଏ ଅନୁସନ୍ଧାନ ସ୍କ୍ୱାଡ୍ ଖୋଲିଛନ୍ତି। ଯିଏ ବା ଯେଉଁମାନେ ଭାଲୁ ସନ୍ଧାନ ପାଇବେ, ତୁରନ୍ତ ସେହି ସ୍କ୍ୱାଡକୁ ଜଣାଇବାକୁ ଅନୁରୋଧ। ସର୍ବଶେଷ ଖବରରୁ ଜଣାଯାଇଛି, ଆଜି ସହରରେ ହେବାକୁ ଥିବା ଇଣ୍ଟରଭ୍ୟୁ, କ୍ରିକେଟ ଖେଳ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ସବୁ ଏଇ ଭାଲୁ ଉପଦ୍ରବ ପାଇଁ ବନ୍ଦ ହୋଇଛି। ମାନେ ଆଜି ଯେଉଁ କ୍ରିକେଟ ଖେଳ ହେବାର ଥିଲା, ଆଜି ଯେଉଁ ସବୁ ଇଣ୍ଟରଭ୍ୟୁ ଥିଲା, ସବୁ କିଛି ଭାଲୁ ପଶିଥିବା ଭୟରେ ବନ୍ଦ କରାଯାଇଛି। ଦର୍ଶକମାନଙ୍କୁ ଆମେ ଜଣାଇ ଦେଉଛୁ ଯେ ଆଜି ରାତି 9ଟା 50ରେ ଭାଲୁ ଉପରେ ଏକ ବିବୃତ୍ତି ଚିତ୍ର ପ୍ରଦର୍ଶନ କରିବୁ। ତାର ସ୍ୱଭାବ, ଚରିତ୍ର ଏବଂ ଅନ୍ୟାନ୍ୟ ବିଷୟକୁ ନେଇ ଏହି ଚିତ୍ରଟି ପ୍ରସ୍ତୁତ କରାଯାଇଛି। ମାନେ ରାତି 9ଟା 50ରେ ଗୋଟେ କାର୍ଯ୍ୟକ୍ରମ ଟିଭି ମାଧ୍ୟମରେ ପ୍ରକାଶ ପାଇବ, ଯେଉଁଥିରେ ଭାଲୁର ଚରିତ୍ର କ'ଣ, ଭାଲୁ କ'ଣ ଜିନିଷ ଭଲ ପାଏ, କ'ଣ ଖାଇବାକୁ ଭଲ ପାଏ, ଭାଲୁର ସ୍ୱଭାବ କ'ଣ, ସବୁ ତା ବିଷୟରେ ଆମେମାନେ ତୁମକୁ ଜଣାଇବୁ। The figure fades out. ସାଙ୍ଗେ ସାଙ୍ଗେ ଟିଭିରୁ ବିଜ୍ଞାପନଟି, ଆନାଉନ୍ସମେଣ୍ଟଟି ସରିଗଲା। ବୁଝିପାରୁଛ ପିଲାମାନେ? ଖାଇବା ଟାଇମରେ ସବୁ ଖାଇକି ଶୁଣୁଛ ନା ନ ଖାଇକି ଶୁଣୁଛ? ଆଶା ଅଛି। ଆକୁ ଦୁଇ ଗୋଟି ଭାଗରେ ଆମେ ବର୍ଣ୍ଣନା କରିବା, ଯେହେତୁ ଏକ ବଡ଼ ବିଷୟ। ଠିକ୍ ଅଛି। ତାପରେ କ'ଣ ହେଇଛି? ନିଶାକର ବାବୁ ସେଇ ଅନ୍ଧାର ଭିତରେ ଟିଭି ସୁଇଚ୍ ଅଫ୍ କଲେ ଏବଂ ଗଜର ଗଜର ହୋଇ କହୁଥିଲେ। କ'ଣ କଲେ ନିଶାକର? ବିରକ୍ତିଆ ହେଇକି ଗଜର ଗଜର ହେଇକି ଯାଇକି ସେ ଅନ୍ଧାର ଘର ଭିତରେ ଟିଭି ସୁଇଚଟିକୁ ବନ୍ଦ କରିଦେଲେ। ପୁଣି କ'ଣ ନିଶାକର କହୁଛନ୍ତି? ଖୋଜୁଥା, have ଜାଲ ପକାଇ ଖୋଜୁଥା, ଖୋଜୁଥା, ହ୍ୟାପେ ଜାଲ ପକାଇ ଖୋଜୁଥା। ତମ ଅନୁସନ୍ଧାନ ସ୍କ୍ୱାଡକୁ କ୍ୟା କହୁ? ତମ ଅନୁସନ୍ଧାନ ସ୍କ୍ୱାଡକୁ କ୍ୟା କହୁ? ତମକୁ କ୍ୟା କହୁ? ଭାଲୁ ଆସି ଆମ ଝାଡ଼ା ପରିସ୍ରା ବନ୍ଦ କରିସାରିଲାଣି ଏଠି। ଆଁ, ଆଉ ଗୋଟେ ଭଲ ଅନୁସନ୍ଧାନ ସ୍କ୍ୱାଡ କରିଛ। ଆଉ ଭାଲୁ ଆସିକି ଆମ ଘର ଲାଟ୍ରିନରେ ପଶିଗଲାଣି, ଆମ ଝାଡ଼ା ପରିସ୍ରା ଠିପିଟା ଏଠି, ଇଆଡ଼େ ଭାଲୁକୁ ଖୋଜୁଛ। ଆରେ ସୁଇଚଟା କୁଆଡ଼େ ଗଲା? ଏମାନେ ସବୁ ଟିଭିଟା ଖୋଲି ଦେଇ ବି କୁଆଡ଼େ ଗଲେ? କିଏ କହୁଛନ୍ତି? ନିଶାକର କହୁଛନ୍ତି। ଆରେ ସେ ଟିଭି ସୁଇଚ୍ ଅନ୍ଧାର ହେଇଛି ନା, ପାଉନାହାନ୍ତି। ଆରେ ସେ ଟିଭି ସୁଇଚଟା କୁଆଡ଼େ ଗଲା? ଆଉ ଟିଭି ଖୋଲା ଅଛି, ସବୁ କିଏ କୁଆଡ଼େ ଗଲେ? ହଁ, ପାଇଛି। ସୁଇଚଟା ଅନ୍ ହେଲା। ମଞ୍ଚ ଆଲୋକିତ ହେଲା ଏବଂ ସୁଇଚ୍ ତଳେ ଠିଆ ହୋଇ ନିଶାକର ବାବୁ ଚାରିଆଡ଼କୁ ଦୃଷ୍ଟି ନିକ୍ଷେପ କରୁଛନ୍ତି। ଠିକ୍ ଅଛି, ସେ ସୁଇଚ୍ ବୋର୍ଡ଼ ତଳେ ଠିଆ ହେଇକି ଚାରିଆଡ଼େ ସେ ଅନଉଛନ୍ତି ନିଶାକର ବାବୁ। ଖଟ ଉପରେ କଳା କମ୍ବଳଟିଏ ମୁଣ୍ଡ ଠାରୁ ଗୋଡ଼ ଯାଇ ଢାଙ୍କି ଗୋପୀ ନେପେଟେଇ ପଡ଼ିଛି। ଗୋପୀ କ'ଣ କରିଛି? ଗୋଟେ କଳା କଲର କମ୍ବଳକୁ ଗୋଡ଼ଠୁ ମୁଣ୍ଡ ଯାଏ ଢାଙ୍କି ଦେଇକି ଶୋଇଛି। ନିଶାକର ବାବୁ ଭୟରେ ଚିତ୍କାର କରି ଉଠିଲେ, ଡରିଗଲେ। କ'ଣ, କାଳେ ଭାଲୁ କି ଖଟ ଉପରେ? ବୁଝିପାରୁଛ ପିଲାମାନେ? ଚାଲ ଆଗକୁ ଦେଖିବା, ସମୟ ନଷ୍ଟ ନ କରିକି। ପୁଣି କ'ଣ ହେଇଛି? ନିଶାକର ଭାଲୁ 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 ପୁଣି ଆଖି ବୁଜି ଦେଇ ଏବଂ ଭୟରେ ଡାକ ପକେଇଲେ। ଆଖି, ଜଣେ ଲୋକ ଡରିଗଲେ କ'ଣ କରିବ? ଆଖି ବନ୍ଦ କରିଦେବ। ଭୟରେ ଚିଲେଇଲେ, ଭାଲୁ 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 ଭାଲୁ। ନିଶାକର, କିଏ କୋଉଠି ଅଛ, ଧାଇଁ ଆସ, ଭାଲୁ ଭାଲୁ ଭାଲୁ। ଗୋପୀ କମ୍ବଳଟା ଫୋପାଡ଼ି ଦେଇ ଉଠି ପଡ଼ିଲା। ଗୋପୀ ଯୋଉ ଶୋଇଥିଲା ଖଟରେ, କମ୍ବଳଟା ଫୋପାଡ଼ି ଦେଇ ଉଠି ପଡ଼ିଲା। ଗୋପୀ, ଭାଲୁ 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 କାଇଁ, ଭାଲୁ କାଇଁ? ନିଶାକର, ଭାଲୁ ଭାଲୁ। ଗୋପୀ ଦୌଡ଼ି ଆସି ନିଶାକର ବାବୁକୁ କୁଣ୍ଢେଇ ଧରିଲା। ଇଏ ପୁରା ଡରରେ ଛାନିଆ ହେଇକି ଭାଲୁ ଭାଲୁ ବୋଲି ଚିଲଉଛନ୍ତି। ଗୋପୀ ଯୋଉ ଶୋଇଥିଲା, ସେ ଖଟରୁ କମ୍ବଳ ଫୋପାଡ଼ି ଦେଇକି ଉଠିକି ଭାଲୁ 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 କାହିଁ କହିକି ତାଙ୍କୁ କୁଣ୍ଢେଇ ପକେଇଲା। କାହାକୁ? ନିଶାକର ବାବୁକୁ। ଚାଲ ପିଲାମାନେ, ଆଗକୁ ଦେଖିବା। ଗୋପୀ, ଭାଲୁ ଭାଲୁ ଆଜ୍ଞା। ନିଶାକର ବାବୁ ସେମିତି ଆଖି ବୁଜି ଖଟ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରି ଡାକୁଥାନ୍ତି। ମାନେ ଯୋଉ ଗୋପୀ ଖଟରେ ଶୋଇଥିଲା କଳା କମ୍ବଳ ଘୋଡ଼ିକି, ନିଶାକର ବାବୁ ଭାବିଲେ ଏଇ ବୋଧେ ଭାଲୁ। ଆଖି ବନ୍ଦ କରିକି ଚିଲଉଛନ୍ତି, ଆଙ୍ଗୁଠି ଦେଖୁଛନ୍ତି, ସେଇଠି ଭାଲୁ। ନିଶାକର, ସେଇଠି ଖଟ ଉପରେ ଭାଲୁ, ସେଇଠି ଖଟ ଉପରେ। ଗୋପୀ ଖଟ ଉପରକୁ ଅନେଇଲା, ସେଇ କମ୍ବଳଟିକୁ ଦେଖିବି ଆଖି ବୁଜି ଆଖି ବୁଜି ଚିତ୍କାର କଲା। ଠିକ ଅଛି। ଗୋପୀ, ଭାଲୁ ଭାଲୁ। ନିଶାକର, ଆ କାହିଁକି ଏମିତି ପାଟି କରୁଛ? ଶୋଇ ପଡ଼ିଛି, ଉଠି ଉଠି ପଡ଼ିବ। କିଏ କହୁଛନ୍ତି? ନିଶାକର କହୁଛନ୍ତି। କାହିଁକି ଏମିତି ପାଟି କରୁଛ? ଭାଲୁଟା ଶୋଇ ପଡ଼ିଛି, ଉଠି ପଡ଼ିବ। କିନ୍ତୁ ନିଜେ ଜୋରରେ ପାଟି କରୁଛନ୍ତି ଭାଲୁ ଭାଲୁ। ନିଶାକର ଚିଲଉଛନ୍ତି, ଆଡ଼େ ଗୋପୀ କହୁଛନ୍ତି ତୁ ପାଟି କର ନା ରେ ପୁଅ, ସେ ଭାଲୁ ଉଠି ପଡ଼ିଲେ ସବୁ ବନ୍ଦ କରିଦେବ ଏଇଠି। ମନମୋହନ ଭିତରୁ ଆସିଲା ଏକ ପ୍ରକାର ଅସ୍ତବ୍ୟସ୍ତ ଭାବରେ। ମାନେ ମନମୋହନ କ'ଣ କରୁଛି? ଦୌଡ଼ିକି ପଳେଇଲେ। ଜଣେ ଭାଲୁ ଭାଲୁ ଚିଲଉଛି ମାନେ ଧାଇଁକି ଆସିବ ନା। ସିଏ ଷ୍ଟେଜରେ ଏଣ୍ଟ୍ରି କଲା ମନମୋହନ ଅସ୍ତବ୍ୟସ୍ତ ହୋଇକି। ମନମୋହନ, ଭାଲୁ କାହିଁ ନିଶାକର ବାବୁ? ନିଶାକର, ଡାକନ୍ତୁ, ସମସ୍ତଙ୍କୁ ଡାକନ୍ତୁ, ଏଇଠି ଭାଲୁ। ମନମୋହନ, ଆ ଭାଲୁ କାହିଁ, ଡାକୁନାହାନ୍ତି? ନିଶାକର, ଖଟ ଉପରେ ଅନାନ୍ତୁ, ଖଟ ଉପରେ ଭାଲୁ। ମନମୋହନ ଖଟ ଉପରେ ଅନେଇଲା। ମନମୋହନ, କାହିଁ, ଖଟ ଉପରେ ତ କିଛି ନାହିଁ, ହେରା ଭାଲୁ ଭାଲୁ କାହିଁ ଡାକୁଛ? ନିଶାକର, ନାହିଁ ଭାଲୁ ନାହିଁ, ଆଖି ତା ହେଲେ ଖୋଲିବି। ଯଦି ଭାଲୁ ନାହିଁ ତାହେଲେ ଆଖି ଖୋଲିବି। ଆରେ ଆଖି ଖୋଲ, ଖଟ ଉପରେ କିଛି ନାହିଁ। ଚାଲ ପିଲାମାନେ, ଆଗକୁ ଦେଖିବା। ମନମୋହନ, ଖୋଲନ୍ତୁ। ନିଶାକର ଆଖି ଖୋଲିଲା, ଖଟ ଉପରକୁ ଅନେଇ ପୁଣି କମ୍ବଳ ଦେଖି ଚମିକି ଆଖି ବୁଜି କହିବା ବେଳକୁ ଭା ଭା ଭା। ମନମୋହନ କ'ଣ କଲେ? ନିଶାକର ବାବୁ, କମ୍ବଳଟା, ଏଇଟା କମ୍ବଳ, ଏଇଟା ଭାଲୁ ନୁହଁ। ନିଶାକର କମ୍ବଳଟା ଦେଖି ସତେ ତ। ତାପରେ ଦେଖିଲେ ଗୋପୀ ତାଙ୍କ ଛାତିକୁ ଆଉଜି ଠିଆ ହେଉଛି। ଦେଖୁଛନ୍ତି, ଗୋପୀ ବି ତାଙ୍କ ଛାତିକି ଆଉଜିକି ଠିଆ ହେଇଛି। ନିଶାକର ପୁଣି କ'ଣ କହୁଛନ୍ତି? ଆରେ ଗୋପୀ ଛାଡ଼, ଆଖି ଖୋଲ, ସେଇଟା କମ୍ବଳଟାରେ, ସେଇଟା ଭାଲୁ ନୁହଁରେ ଗୋପୀ। ଏ ଗୋପୀ, ଏ ପିଲାଟା ମୂର୍ଚ୍ଛା ହୋଇଗଲା ନା କ'ଣ? ଗୋପୀ, ଆରେ ଗୋପୀ, ଗୋପୀରେ, ଆରେ ସେଇଟା ଭାଲୁ ନୁହେଁ ରେ ବା, ସେଇଟା ଗୋଟେ କମ୍ବଳ, କଳା କଲର କମ୍ବଳ। ବୁଝି ହେଉଛି? Thank you Kartik Sai, ତମେମାନେ ଜଏନ୍ ହେଇଛ। କବରିକ ସାଇ, ଠିକ୍ ଅଛି। ମୋର ଆଶା ନଥିଲା ଯେ ତମେମାନେ ଆଜି ଯୋଡ଼ି ହେବ। ତମେ ସମସ୍ତେ ଯୋଡ଼ି ହେଇଥିବାରୁ ମୋତେ ବହୁତ ଖୁସି ଲାଗୁଛି। ଚାଲ ଆମେମାନେ ଆଗକୁ ଦେଖିବା କ'ଣ ହେଲା। ଗୋପୀ ହଠାତ୍ ଆଖି ଖୋଲିଲା, କମ୍ବଳଟା ମୁଁ ଘୋଡ଼ି ହୋଇଥିଲି। ଖୁବ୍ ଜୋରରେ ହସି ଉଠିଲେ। ଛୋଟ ପିଲା ନା, ସେ କହିଲା ସେ କମ୍ବଳଟା ମୁଁ ଘୋଡ଼ି ହେଇକି ଖଟ ଉପରେ ଶୋଇଥିଲି, ସେ କମ୍ବଳଟାକୁ ମୁଁ ବି ଭାଲୁ ଭାବି ଡରିଗଲି। ଗୋପୀ କହୁଛି। ଏକଥା ଶୁଣିକି ସମସ୍ତେ ଜୋର ଜୋରରେ ହସିବାକୁ ଲାଗିଲେ। ମନମୋହନ, କାହିଁକି ଡରିଗଲୁ? ଗୋପୀ, ଆଜ୍ଞା ନିଦ ଭାଙ୍ଗି ଭାଙ୍ଗି ନିଦ ଲାଗି ଆସିଥିଲା। ସପନ ଦେଖିଲି ଭାଲୁଟା ପାଇଖାନା ଭିତରୁ ଆସି ଖଟ ଉପରକୁ ଉଠିଲା। ମାନେ ଗୋପୀ କ'ଣ କହୁଛି? ଆଜ୍ଞା, ନିଦ ମୋତେ ଲାଗି ଆଇଲା ବେଳକୁ ମୁଁ ନା ଗୋଟେ ସପନ ଦେଖିଲି। ସେ ସପନରେ ଭାଲୁଟା ଆମ ପାଇଖାନା ଘର ଭିତରୁ ଆମ ଖଟ ଉପରକୁ ଉଠି ଆସିଲା। କମ୍ବଳ ଟିକେ ମୋରି ପାଖରେ ଜାକିଜୁକି ହୋଇ ଶୋଇ ପଡ଼ିଲା। ଭାଲୁ କ'ଣ କଲା? ଗୋପୀ ଯେଉଁ କମ୍ବଳ ଘୋଡ଼େଇକି ଶୋଇଥିଲା, ସେ କମ୍ବଳ ଟେକିକି ତା ପାଖରେ ଜାକିଜୁକି ହେଇକି ଶୋଇପଡ଼ିଲା। ଠିକ ସେତିକି ବେଳକୁ ଆଜ୍ଞା ବାବୁ ବାଲୁ ବାଲୁ ଡାକି ଛାଡ଼ିଲେ। ମନମୋହନ, ଖାଲି ସବୁବେଳେ ସପନ ଦେଖୁଥା। ନିଶାକର ବାବୁ ସେତେବେଳେ ଛାଇଁ ଛାତିକୁ ଛୁଇଁ ଠିଆ ହେବାକୁ ଗୋପୀକୁ ଠେଲି ଦେଇ କହିଲେ। କ'ଣ କହିଲେ? ଗୋପୀକୁ ଛାତିରୁ ଠେଲି ଦେଇକି ନିଶାକର ବାବୁ କ'ଣ କହିଲେ? ଚାଲ ଦେଖିବା ନିଶାକର କ'ଣ କହିଲେ। ଏଇଟା ପରା ସେମିତିକା ଆଜ୍ଞା, ଆଉ ଭାଲୁର ଖବର କିଛି ରଖିଛନ୍ତି? ମନମୋହନ, ଶୋଇପଡ଼ିବି। ନିଶାକର, ମାନେ? ମନମୋହନ, ପାଇଖାନା ନିକଟରେ ଯେଉଁ ଫାଟଟି ଅଛି ତାରି ଭିତରେ ଦେଇ ପ୍ରାୟ ଘଣ୍ଟାଏ ଆଗରୁ ଦେଖିଲି ଶୋଇଥିଲା। ମାନେ ମନମୋହନ କ'ଣ କହୁଛନ୍ତି? ଯେଉଁ ପାଇଖାନା ଭିତର ଗୋଟେ ଛୋଟିଆ ଫାଟକଟେ ଅଛି, ମାନେ ସ୍କାଇଲାଇଟ୍, ସେଇ ବାଟ ଦେଇକି ମୁଁ ଦେଖିଲି ଭାଲୁଟି ପାଇଖାନା ଭିତରେ ଶୋଇଥିଲା, ମାନେ ସ୍ଲିପିଂ ମୋଡ଼ରେ ଥିଲା। ଆଗକୁ ଦେଖିବା। ଭଲ ଲାଗୁଛି ନା ନାଇଁ ପିଲାମାନେ, ନା ବୋରିଂ ଲାଗୁଛି? ଆଚ୍ଛା, ଠିକ୍ ଅଛି, ସମସ୍ତେ ପିଲାମାନେ ଶୁଣ। ମୁଁ ବି ତମମାନଙ୍କୁ ପ୍ରିପେୟାର ନ ହେଇକି ବି ଆଜି ପଢ଼ଉଛି। ଯଦି କିଛି ମୋର ପଢ଼ାରେ ଭୁଲ ଲକ୍ଷ୍ୟ କରିବ, ତାହେଲେ ମୋତେ ଜଣେଇଦେବ, କାହିଁକି ମୁଁ ବି ତମ ଭଳିଆ ଜଣେ ଛାତ୍ର ଥିଲି। ଆଜି ମେଡ଼ିକାଲ ଯାଇଥିଲି, ଡାଇରେକ୍ଟ ମେଡ଼ିକାଲରୁ ଏଠିକି ଆସିକି ତମ ସମସ୍ତଙ୍କର କ୍ଲାସ୍ ନେଉଛି। ଠିକ୍ ଅଛି, ତେଣୁ ମୋତେ ଖୁସି ଲାଗୁଛି ଆଜି ଖାଇବା ସମୟରେ ବି ତମେ ସମସ୍ତେ ଅବହେଳିତ ନ ହୋଇ, ଆଶା ଅଛି ବି ନ ଖାଇକି ବି ତମେମାନେ ମୋର କ୍ଲାସ୍ କରୁଛ। ଏଇଟା ମୋ ପାଇଁ ବହୁତ ଭାଗ୍ୟବାନର କଥା। ଯାହା ହଉ ପିଲାମାନେ, ମୋତେ ଏତିକି ମାନୁଛ କିମ୍ବା ମୋର କ୍ଲାସ୍କୁ ଦେଖୁଛ, ମୋତେ ବହୁତ ଖୁସି ଲାଗୁଛି। ଚାଲ ପିଲାମାନେ, ଆଗକୁ ଦେଖିବା ନିଶାକର କ'ଣ କହୁଛନ୍ତି। ନିଶାକରଙ୍କର ଡାଇଲଗ ଆରମ୍ଭ ହେଲା। ସେତେବେଳ ଦିନ ଥିଲା, ଜୋରରେ କମ୍ପୁଥିଲା, ହେଲେ ବର୍ତ୍ତମାନ? ମନମୋହନ, ଜ୍ୱର ଛାଡ଼ି ଯାଇଥିବ। ମାନେ ନିଶାକର କହୁଛନ୍ତି ଭାଲୁକୁ ଜ୍ୱର ହେଇଥିଲା, ସିଏ ଲାଟ୍ରିନ୍ ଭିତରେ ଶୋଇକି କମ୍ପୁଥିଲା। ମନମୋହନ କହୁଛନ୍ତି, ତାହେଲେ ସେତେବେଳେ ସିନା ଦିନରେ ଜ୍ୱର ହେଇଥିଲା, କିନ୍ତୁ ଏବେ ତ ଜ୍ୱର ଛାଡ଼ି ଯାଇଥିବ। ଆଉ ସତ ସିଂହର ପରାକ୍ରମରେ। ଠିକ୍ ଅଛି। ନିଶାକର, ସିଂହ ନୁହେଁ ଆଜ୍ଞା, ଇଏ ଭାଲୁ। ମନମୋହନ ପୁଣି କ'ଣ କହିଲେ? ସେ ଭାଲୁ କି ମଣିଷ ଯିଏ ହେଉ, ସେ ଭାଲୁ କି ମଣିଷ ଯିଏ ଆଜ୍ଞା ହଉ, ଶକ୍ତି ଆଉ ବଳ ମାପିବା ପାଇଁ ଘୋଡ଼ା ଆଉ ସିଂହର ୟୁନିଟ୍ ଦରକାର ହୁଏ, ଯେମିତି ହର୍ସ ପାୱାର ଇଞ୍ଜିନ୍ ଗୋଟାଏ ସିଂହର ବଳ, ମାନେ ହର୍ସ ପାୱାର ଇଞ୍ଜିନ୍ ଗୋଟାଏ ସିଂହର ବଳ। ଏହି ସମୟରେ ସୁରେଶ ଗୋଟାଏ ବଲ୍ବ ହୋଲ୍ଡର ସହିତ କିଛି ତାର ଓ ହାତୁଡ଼ି ନେଇକି ଆସିଲା। ସୁରେଶ କ'ଣ କଲା ପିଲାମାନେ? ଷ୍ଟେଜ ଭିତରେ ଏଣ୍ଟ୍ରି କଲା। ଗୋଟେ ଲାଇଟ୍ ବଲ୍ ଧରିଛି ଏବଂ କିଛି ତାର ଧରିଛି, ଗୋଟେ ହାତୁଡ଼ି ଧରିକି ଏଣ୍ଟ୍ରି କଲା। ସୁରେଶ, ଏଇ ଗୋପୀ, ଚାଲିଲୁ ମୋ ସାଙ୍ଗରେ। ଗୋପୀ, କୁଆଡ଼େ? ସୁରେଶ କହୁଛି, ନିଶାକର ବାବୁଙ୍କ କେତେ ଥର କହିଲି ଆଜ୍ଞା, ବାଥରୁମ୍ ବାହାରେ ଗୋଟାଏ ସୁଇଚ୍ ରଖନ୍ତୁ। ସୁଇଚଟା ଥିଲେ ଏତେବେଳକୁ ବାଥରୁମ୍ ଅନ୍ଧାରରେ ନଥାନ୍ତା। ମୁଁ ନିଶାକର ବାବୁକୁ କେତେ ଥର କହିଛି, ଆଜ୍ଞା ବାଥରୁମ୍ ବାହାରେ ଗୋଟେ ସୁଇଚ୍ ଲଗାନ୍ତୁ, ବଲ୍ ଲଗାନ୍ତୁ। ଯଦି ସୁଇଚ୍ ବଲ୍ ଥାନ୍ତା, ତାହେଲେ କ'ଣ ବାଥରୁମ୍ ବାହାରଟା ଏମିତି ଅନ୍ଧାର ଥାନ୍ତା? ମନମୋହନ, ତା ବାହାରେ ଶୁଣିଛ ଭାଲୁର ଆଲୁଅ କୁଆଡ଼େ ଆଲର୍ଜି। ମନମୋହନ କ'ଣ କହୁଛନ୍ତି ସୁରେଶକୁ? ତା ବାହାରେ ଶୁଣିଛ ଆଜ୍ଞା, ତୁମେ ଶୁଣିଛ କି ଭାଲୁର ଆଲୁଅ ମାନେ ଲାଇଟ୍ ହେଉଛି ତାକୁ ବେଶୀ ଆଲର୍ଜି। ସୁରେଶ, ଆସିଲୁ ଗୋପୀ, ବାଥରୁମ୍ ଭିତରକୁ ଯାଇ ଆସିଲୁ ଗୋପୀ, ବାଥରୁମ୍ ଭିତରକୁ ତ ଯାଇ ହବନି, ଦେଖିବା ବାହାରେ କୋଉଠି ଝୁଲେଇ ଦେଇ ଯଦି ଭିତରୁ ଟିକିଏ ଆଲୁଅ ଯାଇପାରେ। ସୁରେଶ କ'ଣ କହୁଛନ୍ତି ଗୋପୀ? ଗୋପୀ, ତୁ ଚାଲିଲୁ ମୋ ସହିତ, ଆମେ ତ ଭାଲୁ ଭିତରେ ପଶିଛି ନା, ବାଥରୁମକୁ ଯାଇପାରିବାନି। ବାଥରୁମ୍ ବାହାରେ ଯୋଉଠି ହେଲେ ବଲ୍ଟି ଝୁଲେଇ ଦେବା, ସୁଇଚଟି ଲଗେଇଦେବା, ହୁଏତ କିଛି ଆଲୁଅ ବାଥରୁମ୍ ଭିତରକୁ ଯିବ। ଯଦି ଯିବ ହୁଏତ ଭାଲୁ ଯାଇପାରେ। ନିଶାକର କ'ଣ କହୁଛନ୍ତି? ଆପଣ ଏଣେ ଭାଲୁ ଆଲୁଅ ବାନ୍ଧୁଥାନ୍ତୁ, ତେଣେ ସରକାର ଭାଲୁ ଧରିବା ପାଇଁ ଗୋଟିଏ ସ୍କ୍ୱାଡ୍ ଗଢ଼ି ସାରିଲେଣି। କ'ଣ କହୁଛନ୍ତି ନିଶାକର ବାବୁ ସୁରେଶକୁ? ଆପଣ ଯାଇକି ଆଲୁଅ ବତି ଆଜ୍ଞା ଲଗାନ୍ତୁ, ଇଆଡ଼େ ସରକାର ଭାଲୁ ଧରିବା ପାଇଁ ଗୋଟେ ଟିମ୍ ଗଠନ କରିସାରିଲେଣି। ସୁରେଶ କହୁଛନ୍ତି, କେମିତି ଜାଣିଲେ ସରକାର ଗଠନ କରିଛନ୍ତି ବୋଲି? ନିଶାକର କହୁଛନ୍ତି, ଟିଭି ନ୍ୟୁଜ୍ରୁ। ଯିଏ ଯୋଉଠି ଯେମିତି ଅବସ୍ଥାରେ ଭାଲୁକୁ ଦେଖିବ, ସ୍କ୍ୱାଡକୁ ଖବର ଦେବ। ସୁରେଶ, ନ୍ୟୁଜ୍ଟା ଶୁଣି ସାରିଲା ପରେ ବି ଆପଣ ଚୁପ୍ ହୋଇ ବସିଛନ୍ତି? ସୁରେଶ କହୁଛି ଆମର କାହାକୁ?
ନିଶାକର ବାବୁ କହୁଛନ୍ତି, ଆଚ୍ଛା, ଯଦି ନିଶାକର ବାବୁ ଆପଣ ଏମିତିକା ନ୍ୟୁଜ୍ ଟିଭିରେ ଶୁଣିଛନ୍ତି, ଆପଣ କାହିଁକି ଚୁପ୍ ହେଇକି ବସିଛନ୍ତି? ଭାଲୁ ତ ଆପଣଙ୍କର ଲାଟ୍ରିନ୍ ଭିତରେ, ଆପଣ ସେ ଟିମ୍ କି ଖବର ଦେବା କଥା। ମନମୋହନ, ନା, ଆଖି ବୁଜି ଭାଲୁ ଭାଲୁ ଭଜୁଥିଲେ ସନ୍ଧ୍ୟାବେଳଠୁ। ଏଠି ମନମୋହନ କ'ଣ କହିଲା? ଆଜ୍ଞା, ନିଶାକର ବାବୁ ଆଖି ବନ୍ଦ କରିକି ଭାଲୁ ଭାଲୁ ବୋଲି ଭୟରେ ସନ୍ଧ୍ୟାବେଳୁ ଖାଲି କ'ଣ କରୁଥିଲେ? ଜପୁଥିଲେ। ସୁରେଶ ଗୋପୀ ହାତରେ ତାର ବଲ୍କୁ ଗୁଡ଼ାଇ ଧରେଇ ଦେଲା। ସୁରେଶ କ'ଣ କଲା? ଗୋପୀ ହାତରେ ବଲ୍ ଆଉ ତାରକୁ ଗୁଡ଼େଇକି ଧରେଇ ଦେଲା। ସୁରେଶ, ଗୋପୀ ଧର, ମୁଁ ଚାଲିଲି। ମନମୋହନ, କୁଆଡ଼େ ଯିବ ତମେ? ସୁରେଶ, ପୋଲିସ ପୋଲିସ କାହିଁକି? ସୁରେଶ, ଓହ, ନହେଲା ଏବେ ସେଇ ସ୍କ୍ୱାଡ। ଶଳା ଭାଲୁ ଦିନଟା ଯାକ ଆମ ଝାଡ଼ା ପରିସ୍ରା ବନ୍ଦ କରିଦେଲାଣି। ମୁଁ ଯାଉଛି ସ୍କ୍ୱାଡ ପାଖକୁ, ମୋର କିଛି କାମ ନାହିଁ। ନିଶାକର ହଠାତ୍ ଡେଇଁ ପଡ଼ି ତା ସାମ୍ନାରେ ଠିଆ ହୋଇଗଲେ। ସୁରେଶ ସାମ୍ନାରେ ନିଶାକର ବାବୁ ଠିଆ ହେଲେ। ନିଶାକର, ଆପଣ କ'ଣ ପାଗଳ ହୋଇଗଲେ? ସୁରେଶ, କାହିଁକି? ନିଶାକର, ଆପଣ ଭଲ କରି ଜାଣିଛନ୍ତି ଭାଲୁ ବିଶ୍ୱାସଘାତକତା କ୍ଷମା କେବେ କରେନି ଆଜ୍ଞା। ଆମ ସମସ୍ତଙ୍କ ଜିଭ ଟାଣି ତା ଉପରେ ଯଦି ସମସେରା ଲେଖିଦେଲା। ମାନେ ଏଠି କ'ଣ କହୁଛନ୍ତି ନିଶାକର ବାବୁ ସୁରେଶକୁ? ଆପଣ କ'ଣ ଜାଣିନାହାନ୍ତି ଭାଲୁ କେବେ ହେଲେ ବିଶ୍ୱାସଘାତକତାକୁ କ୍ଷମା କରିବନି। ଯଦି ଆପଣ ଯାଇକି ସେଠି ସ୍କ୍ୱାଡ ବାଲାକୁ ଜଣେଇବେ, ଇଆଡ଼େ ଯଦି ଭାଲୁ ବାହାରିକି ଯଦି ଆମ ଜିଭ ଉପରେ ସଂସାର ଲେଖିଦେବ, ମାନେ ଆମକୁ ଯଦି ଚାଟିଦେବ, ତାହେଲେ କ'ଣ କରିବା? ଆଗକୁ ପିଲାମାନେ ଚାଲ ଦେଖିବା। ମନମୋହନ ହସି ହସି କହିଲା, ଗୋପିଆ ଭଳି ଆପଣ ସ୍ୱପ୍ନ ଦେଖିଥିବା ଆରମ୍ଭ କଲେଣି ନା କ'ଣ? ଯେମିତି ଆମ ଗୋପୀ ଖଟରେ ଶୋଇକି ସ୍ୱପ୍ନ ଦେଖୁଥିଲା, ଭାଲୁ ଆସିକି ତା ବିଛଣା ଭିତରେ କୁଣ୍ଡେଇ ହୋଇକି ଶୋଇଥିଲା, ଆପଣ କ'ଣ ସେଇଭଳିଆ ସ୍ୱପ୍ନ ଦେଖୁଛନ୍ତି ନା କ'ଣ? ଗପର ଭାଲୁ ଜଙ୍ଗଲରୁ ଆସି ଆମ ପାଇଖାନାରେ ଲୁଚି ନାହିଁ। ଏ ଯେଉଁ କାହାଣୀର ଭାଲୁ କ'ଣ ଜଙ୍ଗଲରୁ ଆସିକି ଆମ ପାଇଖାନାରେ ଲୁଚି ନାହିଁ? ସୁରେଶ, ତା ଛଡ଼ା ଆମେ ବିଶ୍ୱାସଘାତକତା କରିବାକୁ ଯିବୁ କାହିଁକି? ଆମେ କ'ଣ ପାଇଁ ଆଜ୍ଞା ବିଶ୍ୱାସଘାତକତା କରିବୁ? ଆମର କିଛି ଦରକାର ନାହିଁ। ନିଶାକର ବାବୁ କ'ଣ କହୁଛନ୍ତି? ବିଶ୍ୱାସ ବୁଝିଲେ ଆଜ୍ଞା, ଏ ଜଗତଟା ବିଶ୍ୱାସରେ ଚାଲିଛି। ଅବଶ୍ୟ ପ୍ରମାଣ ମାଗିଲେ ଦବା କଷ୍ଟକର, କିନ୍ତୁ ଏ ଦୁନିଆଟା, ଏ ପୃଥିବୀଟା ବିନା ବିଶ୍ୱାସରେ ଚାଲିନି। ଏଇ ଭାଲୁ କଥା ଧରନ୍ତୁ ନା, ଯେକୌଣସି କାରଣରୁ ହଉନା କାହିଁକି ଭାଲୁ ଜଙ୍ଗଲ ଛାଡ଼ି ପଳେଇ ଆସିଛି। ତାର ଯେକୌଣସି କାରଣ ହଉ, କିନ୍ତୁ ଜଙ୍ଗଲ ଛାଡ଼ିକି ଆସିଛି ନା। ମନମୋହନ, ପିଲାପିଲିଙ୍କ ଉପରେ ଅଭିମାନ କରି ହୋଇପାରେ। ଥଟ୍ଟାରେ କହିଲେ କ'ଣ ଆଉ ଭାଲୁ ତା ପିଲାପିଲି ସ୍ତ୍ରୀ ଉପରେ ଅଭିମାନ କରିକି ରାଗରେ ଜଙ୍ଗଲ ଛାଡ଼ିକି ପଳେଇ ଯାଇଛି ସହର। ଥଟ୍ଟାରେ କହିଲେ କିଏ ସେ? ମନମୋହନ ବାବୁ। ନିଶାକର କ'ଣ କହୁଛନ୍ତି ଚାଲ ଦେଖିବା ପିଲାମାନେ। ଆହା, ମୋ କଥା ଶୁଣନ୍ତୁ ନା। ଯଦି ବା ପଳେଇ ଆସିଲା, ଏ ସହରରେ ତ ଅନେକ ଘର ଅଛି, ଅନେକ ବେଡରୁମ୍, ଡ୍ରଇଂ ରୁମ୍ ଅଛି, ଖୁବ୍ ଦାମୀ ଦାମୀ ସୁବାସିତ ବାଥରୁମ୍, ଲାଟ୍ରିନ୍ ଇତ୍ୟାଦି ବି ଅଛି। ଅଥଚ ସେ ଆମର ଏଇ ଭଙ୍ଗା ଦଦରା ଶିଉଳି ଉଠା ଖଣ୍ଡିଆ ବାଥରୁମ୍ରେ କାହିଁକି ଭାଲୁ ସିଲେକ୍ଟ କଲା? ଏତେ ସହରରେ ବଢ଼ିଆ ବଢ଼ିଆ ବେଡ଼ରୁମ୍, ଡ୍ରଇଂ ରୁମ୍, ମାନେ ବିଭିନ୍ନ ପ୍ରକାର ସୁବାସିତ ଲାଟ୍ରିନ୍, ବାଥରୁମ୍ ସବୁ ଅଛି, କିନ୍ତୁ ଭାଲୁ ଏ ଖଣ୍ଡିଆ ଶିଉଳି ଉଠା ଦଦରା ବାଥରୁମ୍କୁ କାହିଁକି ସିଲେକ୍ଟ କଲା? କିଏ କହିଲେ? ନିଶାକର ବାବୁ କହିଲେ। ସୁରେଶ, କାହିଁକି? ନିଶାକର, ବିଶ୍ୱାସ, ବିଶ୍ୱାସ। ଗୋପୀ କ'ଣ କହିଲା? ଆଜ୍ଞା, ତାହେଲେ ଆଲୁଅ ଜଳିବ ନାହିଁ? ତାହେଲେ କ'ଣ ଆଲୁଅ ଜଳିବ ନାହିଁ? କିଏ କହୁଛି? ଗୋପୀ କହୁଛି। ମାନେ ଲାଇଟ୍ କ'ଣ ଆମେ ଲଗେଇବାନି? ନିଶାକର, ନା ଥାଉ, ଆଜି ରାତିଟା ଥାଉ, କାଲିକି ଦେଖିବା। ଭାଲୁର ବିଶ୍ୱାସ ପ୍ରତି ଆସ୍ଥା ଦେଖାଯାଉ, ରଖାଯାଉ। ତୁ ଯା। କ'ଣ କହିଲେ ଗୋପୀ? ଗୋପୀ କହିଲା, ତାହେଲେ କ'ଣ ଆଜି ଆଉ ଲାଇଟ୍ ଜଳେଇବାନି? ଆମେ ଯେଉଁ କହୁଥିଲ ଲାଟିନ୍ ବାହାରେ ଜଳେଇବା। ନିଶାକର କହିଲେ, ନାଇଁ ରେ ବା, ଥାଉ, ଆଜି ରାତିଟା ଥାଉ, କାଲିକି ଦେଖିବା। ଭାଲୁର ବିଶ୍ୱାସ ପ୍ରତି ଆସ୍ଥା ରଖାଯାଉ, ମାନେ ଭାଲୁ ପ୍ରତି ଆମେ ବିଶ୍ୱାସଘାତକ କରିବା ନାହିଁ। ତୁ ଯା, ତୁ ଘରକୁ ଯା। ଗୋପୀ ଚାଲିଗଲା। ମନମୋହନ, କଥାଟା ସିମ୍ପାଥିଟିକାଲି କହୁଛନ୍ତି ନା ଭୟରେ? ମାନେ ଆପଣ ଭାଲୁ ପ୍ରତି ଦୟା ରଖିକି, ସହାନୁଭୂତି ରଖିକି ଏ କଥାଟି କହୁଛନ୍ତି ନା ଭାଲୁକୁ ଡରିକି କହୁଛନ୍ତି? ମନମୋହନ କହିଲେ। ନିଶାକର, ମନମୋହନ ବାବୁ, ଆଲୁଅରେ ଖାଇଲେ ଗୁଡ଼, ଅନ୍ଧାରରେ ଖାଇଲେ ତ ସେଇ ଗୁଡ଼ ନା। ଆପଣ ଆଲୁଅରେ ଯେଉଁ ଗୁଡ଼ଟା ଖାଇବେ ଗୁଡ଼, ଅନ୍ଧାରେ ବି ଖାଇବେ ତ ସେଇ ଗୁଡ଼ ନା। ସୁରେଶ, କହୁଛନ୍ତି? ଆଜି ଦିନଟା ସାରା ତ ଉପାସ ରଖିଲେ, ରାତିଟା ଖାଇବା କଥା ଜଣା ନାହିଁ, ବାଥରୁମରେ ବି ଯିବା ମନା। ଭାଲୁଟା ଏମିତି ଦଣ୍ଡ ଦେବ ବୋଲି ଜମାରୁ ଜାଣିନଥିଲି ଆଜ୍ଞା। ଇଏ ଭାଲୁ ପାଇଁ ଆଜି ସକାଳେ ରଖିଲେ ଉପାସ, ରାତିରେ ବି କାହିଁ ଲାଗୁନି ଆପଣ ଆମକୁ ରୋଷେଇ କରିକି ଖାଇବାକୁ ଦେବେ। ସେ ବାଥରୁମରେ ବି ଆଜ୍ଞା ଝାଡ଼ା ପରିସ୍ରା ଦିନସାରା ସବୁ ବନ୍ଦ ହେଇଗଲାଣି, ସବୁ ଟାଇଟ୍ ହେଇଗଲାଣି, ପେଟ ମାରିଲାଣି ମୋର ଏଠି। ଏ ଭାଲୁ ଏମିତିକା ଦଣ୍ଡ ଦେବ ବୋଲି ଆଜ୍ଞା ମୁଁ କେବେ ମୋ ସାତ ପୁରୁଷରେ ବି ଜାଣିନଥିଲି। କିଏ କହୁଛନ୍ତି? ସୁରେଶ କହୁଛନ୍ତି। ଏଇଟା କ'ଣ ତାହେଲେ କରିବା କ'ଣ? ଆଗକୁ ଚାଲ ପିଲାମାନେ ଦେଖିବା ମନ ମନ କ'ଣ କହୁଛନ୍ତି। ଖାଲି କ'ଣ ସେତିକି? ଭାଇଟା ଇଣ୍ଟରଭ୍ୟୁ ଦେବାକୁ ଆସିଥିଲା, ସେ ବି ବନ୍ଦ ହୋଇଗଲା। ମନ ମନ କ'ଣ କହୁଛନ୍ତି? ଆଜ୍ଞା ସେତିକି ନୁହେଁ, ଭାଲୁ ଭୟରେ ସେ ଇଣ୍ଟରଭ୍ୟୁ ବନ୍ଦ, ମୋ ଭାଇ ଆସିବା ବି ବନ୍ଦ। ନିଶାକର, ହେଇନି ହେଇନି। ମନ ମନ ମାନେ? ନିଶାକର, ଭାଲୁ ଭୟରେ ଆଜି ଇଣ୍ଟରଭ୍ୟୁ ବନ୍ଦ, ଟିଭି ଆନାଉନ୍ସ କରିସାରିଛି। ଦେଖନ୍ତୁ ଭାଲୁ ଆମ ପ୍ରତି କେମିତି ଦୟା କରିଛି। ସମସ୍ତେ ଯେତେବେଳେ ଅଜଣା ବିପଦକୁ ଭୟ କରି କବାଟ କିଳି ଘରେ ବସିଛନ୍ତି, ଆମେ ସେତେବେଳେ ଭୟଟାକୁ ଆମ ଆଖି ସାମ୍ନାରେ ରଖିଛୁ। କ'ଣ ନିଶାକର ବାବୁ କହୁଛନ୍ତି? ସମସ୍ତେ ସିନା ଆଜ୍ଞା ଭୟ କରିକି କବାଟ କିଳିକି ରହିଛନ୍ତି, କିନ୍ତୁ ଆମେ ଭୟଟାକୁ ଆମ ଆଖି ସାମ୍ନାରେ ରଖିଛୁ। ଆଜ୍ଞା ଏଇ ଯେଉଁ ଭୟ, ଭାଲୁ ସିଧା ଆସିକି ଆମ ଲାଟ୍ରିନ୍ ବାଥରୁମରେ, ଆମ ଆଖି ସାମ୍ନାରେ ଆଜ୍ଞା ଭାଲୁ। ମନ ମନ କ'ଣ କହୁଛନ୍ତି? କିନ୍ତୁ ତା ଦ୍ୱାରା କ'ଣ ଫରକ ପଡ଼ୁଛି? ଆମେ ସମସ୍ତେ ତ ଘର ଭିତରେ ବନ୍ଦ ହେଇକି ରହିଛେ। ପିଲାମାନେ ଚାଲ ଆଗକୁ ଦେଖିବା। ସୁରେଶ, ବନ୍ଦ ବନ୍ଦ, ଖାଇବା ବନ୍ଦ, ଶୋଇବା ବନ୍ଦ, ଝାଡ଼ା ପରିସ୍ରା ବନ୍ଦ, ସବୁ ବନ୍ଦ। ଆଜି ଖାଇବା, ଝାଡ଼ା ପରିସ୍ରା, ଶୋଇବା ଇତ୍ୟାଦି ଆଜି ଆମର ସବୁ ବନ୍ଦ। ମନମୋହନ, ଜୀବନର ଗୋଟିଏ ଦିନ ଭାଲୁ ପାଇଁ ବି ଆଜି ଆମର ବନ୍ଦ ହେଇଗଲା। ନିଶାକର, ଏମିତି କେତେ ବନ୍ଦ ଜୀବନରେ ଆସିବ ଆଜ୍ଞା? ଆଜି ଭାଲୁ ପଶିଲା ବନ୍ଦ, କାଲି ବାଘ ପଶିବ ବନ୍ଦ, କାଲି ହାତୀ ପଶିବ ବନ୍ଦ। ଆମେ କେତେ ବନ୍ଦ କରିବୁ ଆଜ୍ଞା? ପେଟ ଫାଟିଯିବ ଆଜ୍ଞା। ସୁରେଶ, ନାଇଁ ରେ, ଆମେ ଏ ବନ୍ଦ ବରଦାସ୍ତ କରିପାରିବୁ ନାହିଁ। ଆଜ୍ଞା କେମିତି ବରଦାସ୍ତ କରିବା? ଏ ସକାଳରୁ ପୁରା 1 2 ପୁରା ଚାପି ଚୁପିକି ରଖିଛୁ ଆଜ୍ଞା, ସବୁ ବନ୍ଦ ହେଇଗଲାଣି, ଲାଷ୍ଟକୁ ଫାଟକ ଫାଟିବା ଉପରେ ହେଲାଣି। ଇଏ ଭାଲୁଟା ଆମ ଘରୁ ଯିବ ନା ଆମେ ଲାଟିନିକି ଟିକେ ଯିବୁ? ମନ ମନ କ'ଣ କହୁଛନ୍ତି? ଆମେ ଆଣ୍ଟି ଭାଲୁ ସ୍କ୍ୱାଡକୁ ଖବର ଦେବୁ। ସୁରେଶ, ଆଣ୍ଡ we ମଷ୍ଟ, ନିଶ୍ଚିତ ନିଶ୍ଚିତ ଆଣ୍ଟି ସ୍କ୍ୱାଡ ଭାଲୁକୁ ଖବର ଦିଅ। ପିଲାମାନେ ଚାଲ ଆଗକୁ ଦେଖିବା। ଦୁଇ ଜଣ ଯାକ ଉତ୍ତେଜିତ। ଦେବକାନ୍ତ ଭିତରକୁ ଆସିଗଲା। ଦେବକାନ୍ତ ବାବୁ ଭିତରକୁ ଆସିଲେ, ତା ହାତରେ ଖଣ୍ଡେ ବହି। ମାନେ ଷ୍ଟେଜ ଉପରକୁ ଏଣ୍ଟ୍ରି କଲେ କିଏ ସେ? ଦେବକାନ୍ତ ବାବୁ। ତାଙ୍କ ହାତରେ ଖଣ୍ଡେ ବହି ଅଛି। ଦେବକାନ୍ତ, ମିଳିଗଲା ମିଳିଗଲା ମିଳିଗଲା। ନିଶାକର, କ'ଣ ମିଳିଗଲା? ଦେବକାନ୍ତ, ଇଣ୍ଟରଭ୍ୟୁ ପାଇଁ ଜାଣିଥିବା ମୋ ଜେନେରାଲ ନଲେଜ ବହି ଭିତରେ ଥିଲା। ମାନେ ମୋତେ ମୋ ଜେନେରାଲ ନଲେଜ ବହିଟା ଆଜି ଇଣ୍ଟରଭ୍ୟୁ ପାଇଁ ମିଳିଗଲା, ଯେଉଁଟା ଭିତରେ ଥିଲା, ଖୋଜୁଥିଲି ପାଉନଥିଲି। ମନମୋହନ, କ'ଣ ଥିଲା? ଦେବକାନ୍ତ, ଭାଲୁ ବିଷୟରେ ଗୋଟାଏ ରଚନା ଥିଲା ଆଜ୍ଞା ଏ ବହିରେ। ଆଜିକାଲ ପରିବେଶ ଆଉ ବନ୍ୟଜନ୍ତୁ ସୁରକ୍ଷା ଗୋଟାଏ ଗୋଟାଏ ବଡ଼ ଟପିକ୍ ତ। ଆଜିକାଲି କ'ଣ ଆମର ପରିବେଶ ଆଉ ବନ୍ୟଜନ୍ତୁ ସୁରକ୍ଷା ଇମ୍ପୋର୍ଟାଣ୍ଟ ଟପିକ୍। ସବୁ ପରୀକ୍ଷାରେ, ସବୁ ଇଣ୍ଟରଭ୍ୟୁରେ ତମ ଏନଭାୟରମେଣ୍ଟ ବା ପରିବେଶ ବିଷୟରେ ଏବଂ ବନ୍ୟଜନ୍ତୁ ଆନିମାଲ ଫରେଷ୍ଟ ବିଷୟରେ ପଚରା ଯାଉଛି। ସେଥିପାଇଁ ସବୁ ଇଣ୍ଟରଭ୍ୟୁର ପ୍ରିପାରେସନ୍ ବହିରେ ଏସବୁ ଥାଏ। ଯେତେ ଇଣ୍ଟରଭ୍ୟୁ ପ୍ରିପାରେସନ୍ ବହି ଆଣିବ, ପରିବେଶ ଉପରେ ଏବଂ ବନ୍ୟଜନ୍ତୁମାନଙ୍କ ଉପରେ ନିଶ୍ଚିତ ଲେଖାଥିବ। ଏକଥା କିଏ କହୁଛନ୍ତି? ଦେବକାନ୍ତ ବାବୁ କହୁଛନ୍ତି। ଚାଲ ପିଲାମାନେ ଆଗକୁ ଦେଖିବା। ନିଶାକର ବାବୁ କହିଲେ, ଦେଖିଲେ ଭାଲୁ ଏକ ସ୍ତନ୍ୟପାୟୀ ପ୍ରାଣୀ କି ନାହିଁ ନୁହେଁ? ଆଜ୍ଞା ସେ ବହିରେ ଟିକେ ଦେଖୁନାହାନ୍ତି, ଭାଲୁ ଗୋଟେ ସ୍ତନ୍ୟପାୟୀ ପ୍ରାଣୀ ନା ନାହିଁ? ଅଣ୍ଡା ଦିଏ ନା ପିଲା ଜନ୍ମ କରେ? ଟିକେ ଦେଖନ୍ତୁ। ସେ କ'ଣ ଖାଏ, କେଉଁଠି ଶୁଏ? ସେ ଏସି ଲଗେଇକି ଶୁଏ ନା କୁଲର ଲଗେଇକି ଶୁଏ? ସେ ଡଲମ ଖଟରେ ଶୁଏ ନା ତଳେ ଶୁଏ? ସିଏ ନନଭେଜ ଖାଏ ନା ଚିକେନ ତଡ଼କା ଖାଏ ନା ସିଏ ପନିର କଷା ଖାଏ? ଆଜ୍ଞା ଟିକେ ଦେଖୁନାହାନ୍ତି ସେ ବହିରେ କ'ଣ ଲେଖା ହେଇଛି। କିଏ କହିଲେ? ନିଶାକର ବାବୁ କହିଲେ। ଯାହା ହଉ, ସମସ୍ତେ ଯୋଡ଼ି ହେଇଛ ଏପର୍ଯ୍ୟନ୍ତ, ମୋତେ ବହୁତ ଭଲ ଲାଗୁଛି। ସମସ୍ତେ ଯୋଡ଼ି ହେଇକି ରୁହ। ପ୍ରଥମ ଭାଗଟିକୁ ଆମେମାନେ କମ୍ ସମୟ ମଧ୍ୟରେ ସମାପ୍ତ କରିବା, ତାପରେ ଆଉ କମ୍ ସମୟ ମଧ୍ୟରେ ଦ୍ୱିତୀୟ ଭାଗ ଆଲୋଚନା କରିବା। ଠିକ୍ ଅଛି। ଇଏ କହିଲେ ନିଶାକର ବାବୁ, ମନ ମନ କ'ଣ କହୁଛନ୍ତି? ବ୍ରେକଫାଷ୍ଟ, ଲଞ୍ଚ, ଡିନର ଆଜ୍ଞା ଭାଲୁ ସବୁ ଖାଏ। ସିଏ ବ୍ରେକଫାଷ୍ଟ ବି କରେ, ଲଞ୍ଚ ବି କରେ, ଡିନର ବି କରେ, ସ୍ନାକ୍ସ ବି ଖାଏ। ସିଏ ପିଜା ଖାଏ, ବର୍ଗର ଖାଏ, ଆଜ୍ଞା ସବୁ ଖାଏ।
ଡନଲପ୍ ବେଡ଼୍ରେ ବି ଭାଲୁ ଶୁଏ ଆଉ ଲେଣ୍ଡର ସାବୁନରେ ଗାଧାଏ, ଲେଭେଣ୍ଡର ସାବୁନ। ହ୍ୟାପ୍ ଗୋଟାଏ ଦିନ ମଣିଷ ଅଣନିଶ୍ୱାସୀ ହୋଇଗଲାଣି, ୟାଙ୍କ ବିଷୟରେ ରିସର୍ଚ୍ଚ କଲାଣି। ଓହ, ଆଜି ଦିନ ସାରା ପୁରା ମଣିଷ ଅଣନିଶ୍ୱାସୀ ହେଇଗଲାଣି। ଘର ଭିତରେ ବନ୍ଦ, ଇଆଡ଼େ ଆମର ଲାଟ୍ରିନ୍ ପାଇଖାନା ବନ୍ଦ ଆଜ୍ଞା, ପେଟ ପୁରା ମାରି ମାରିକା ଫମ୍ପେଇ ହେଇଗଲାଣି ମୋର ଏଠି। ଆଉ ଏଠି ଭାଲୁ ବିଷୟରେ ବି ଆମେ ରିସର୍ଚ୍ଚ କରୁଛୁ, କେମିତି ଗାଧାଏ ସେ, ଭଲ ବାସ୍ନା ସାବୁନ ଲଗେଇକି ଗାଧାଏ ବୋଧେ। କେଉଁ ସାବୁନ ଲଗାଉଛି? ଲକ୍ସ? ନାଇଁ ନାଇଁ, ଲକ୍ସ ଶସ୍ତା ସାବୁନଟା, ସିଏ ମହୀଶୂର ସ୍ୟାଣ୍ଡେଲ ଲଗାଉଛି। ସିଏ ଡିନର, ବ୍ରେକଫାଷ୍ଟ, ଲଞ୍ଚ ଆଜ୍ଞା ସବୁ କରୁଛି ଭାଲୁ। ବହିଟାକୁ ଦେବକାନ୍ତ ହାତରୁ ଟାଣି ନେଇ ଫିଙ୍ଗିଦେଲା। ଦେବକାନ୍ତ କ'ଣ କଲେ? ବହିଟାକୁ ହାତରୁ ଭିଡ଼ି ନେଇକି ଫୋପାଡ଼ି ଦେଲେ। ଚାଲ ପିଲାମାନେ, ଆଗକୁ ଦେଖିବା କ'ଣ ହେଉଛି। ନିଶାକର କହୁଛନ୍ତି, ଏଇଟା କ'ଣ ଠିକ୍ କଲେ ଆପଣ? ମନମୋହନ, ଘୋଡ଼ା ଡିମ୍ବ କଲି। କ'ଣ ଖାଇବା ସେ କଥା ନ ବୁଝି ଏଠି ଭାଲୁ ପ୍ରତି ଉଦର ଉଛୁଳି ପଡ଼ୁଛି, ଆଦର। ମାନେ ମନମୋହନକୁ ପ୍ରବଳ ଭୋକ ଲାଗିଲାଣି। ମନମୋହନ ବାବୁକୁ ବହିଟା ଫୋପାଡ଼ି ଦେଲେ ଯେତେବେଳେ, ନିଶାକର ବାବୁ କହୁଛନ୍ତି, ଏଇଟା କ'ଣ ଠିକ୍ କଲେ? ମନମୋହନ, ଘୋଡ଼ା ଡିମ୍ବଟା କଲି ନା। ଦିନ ସାରା ମଣିଷ ଖାଇନି, ଝାଡ଼ା ପରିସ୍ରା ଯାଇନାହିଁ, ଇଆଡ଼େ ପେଟ ଫମ୍ପେଇକି ମାରିଲାଣି। ହଁ, ପେଟ ଫାଟିବା ଉପରେ ହେଲାଣି, ଭୋକରେ ପେଟ ଉଛୁଳି ପଡ଼ୁଛି, ଏଠି ଭାଲୁ ପ୍ରତି ଦରଦ ଉଛୁଳି ପଡ଼ୁଛି ଆପଣଙ୍କର। ସୁରେଶ, ତୁ କିନ୍ତୁ ଯାହା କହ ମନମୋହନ, ଭାଲୁଟା ଏ ଘର ବିଦା ନ ହେଲା ଯାଏଁ ଏ ଘରେ ଆମ କାହାରି କିଛି ଫ୍ରିଡ଼ମ୍ ନାହିଁ। ତେଣୁ ସ୍କ୍ୱାଡ଼ କଥାଟା କହୁଥିଲି। ସୁରେଶ କ'ଣ କହିଲେ? ଆଜ୍ଞା ଦେଖନ୍ତୁ, ଭାଲୁ ଯଦି ଏ ଘରୁ ନଗଲା ଆମର ସ୍ୱାଧୀନତା ଘରେ ନାହିଁ। ଯିଏ ଯେଉଁଠି ଅଛେ, ଯେଉଁ ଅବସ୍ଥାରେ ଅଛେ, ଆମେ ସେଇ ଅବସ୍ଥାରେ ରହିବା। ତେଣୁକି ଯେଉଁ ସ୍କ୍ୱାଡ଼ କଥାଟା କହୁଥିଲ, ନହେଲେ ଟିକେ ତାକୁ ଖବର ଦିଅ। ମନମୋହନ, ଆବେ ରଖ ସେ ସ୍କ୍ୱାଡ଼ ଫାଡ଼, ରଖ ବେ ଆବେ ସେ ଶଳା ସ୍କ୍ୱାଡ଼ ଫାଡ଼। ଘର ବୁଲା ଚୂନ ଦେବା ପାଇଁ ଯେଉଁ ବାଉଁଶ ରଖିଥିଲା ସେଥିରୁ ଗୋଟାଏ ଦରକାର। ଘରବାଲା ଯେଉଁ ଚୂନ ଦେବା, ମାନେ ଘରେ ଯେଉଁ ରଙ୍ଗ କରିବା ପାଇଁ ଯେଉଁ ବାଉଁଶ ରଖିଥିଲା, ସେ ବାଉଁଶରୁ ଗୋଟିଏ ଦରକାର। ଦେବି ଗୋଟିଏ କର୍ଣ୍ଣମୂଳାକୁ ସେ ଭାଲୁର ପୁରା ମୋଡ଼ି ହେଇକି ପଡ଼ିବ। କହିଲା ମୋ ସାମ୍ନାରେ ସ୍କ୍ୱାଡ଼। ଆଗକୁ ଦେଖିବା। ଦେବକାନ୍ତ, କ'ଣ କରିବି ଭାଇ? ମନମୋହନ, ପିଟିବି ଭାଲୁକୁ, ପୁରା ପିଟିବି, ପୁରା ଗୋଡ଼େଇ ତୋଡ଼େଇକି ପୁରା ବୋପା ଭଳିଆ ବାଡ଼େଇବି, ତାର ଗୋଡ଼ ହାତ ଭାଙ୍ଗିକି ଛତୁ କରିଦେବି। ଦେବକାନ୍ତ, ବହିରେ ଲେଖିଛି ଭାଲୁ ଗୋଟାଏ ହିଂସ୍ର ପ୍ରାଣୀ, ପ୍ରତିଶୋଧ ପ୍ରଣବ ବି। ଭାଲୁ ତମକୁ ଛାଡ଼ିବନି ଆଜ୍ଞା। ଇଏ ଗାଈ ନୁହଁ ଯେ ତମେ ଛେଳି ନୁହଁ ଯେ ବାଡ଼େଇ ଦବ। ହେରା ଏଇଟା ପୁରା ଭାଲୁ, ବୁଝୁଛ ତ? ଇଏ ତମକୁ ଜମାରୁ ଛାଡ଼ିବ ନାହିଁ। ଇଏ କ'ଣ କରିବ? ତମେ ଯଦି ପାହାରେ ବାଡ଼େଇବ, ଇଏ ତମକୁ ପୁରା ଖୁମ୍ପି ଦବ। କିଏ କହୁଛନ୍ତି? ଦେବକାନ୍ତ କହୁଛନ୍ତି। ମନମୋହନ, ଦରକାର ପଡ଼ିଲେ ମଣିଷ ତାଠାରୁ ଆହୁରି ବେଶୀ ହିଂସ୍ର ହୋଇପାରେ। ସୁରେଶ, ଠିକ କହୁଛ ମନମୋହନ, ପଶୁ ମଣିଷକୁ ଆଜ୍ଞା ମାରିଦିଏ, ଏକଥା ମନେ ରଖିଥାନ୍ତୁ। କଦାପି ଭାଲୁ ପାଖକୁ ଯାଆନ୍ତୁ ନାହିଁ। ଏମିତି ଦୁଃସାହସ କରିବା ଏକଥା ଯେମିତି ଠିକ୍, ମଣିଷ ବି ପଶୁ ମାଂସ ଖାଏ, ତା କଥା ଆଜ୍ଞା ଏମିତି ଠିକ୍। ଆଜ୍ଞା ମଣିଷ କୁକୁଡ଼ା ମାଂସ ଖାଏ, ମଣିଷ କେବେ ଭାଲୁକୁ ମାରିକି ଖାଏ ନାହିଁ। ଆପଣ କ'ଣ ଜାଣିନାହାନ୍ତି? ଏମିତିକା ଭୁଲ କେବେ କରନ୍ତୁ ନାହିଁ। ଆପେ ବଞ୍ଚିଲେ ବାପର ନା। ଏମିତି ଡାଇଲଗ ମାରିକି ଭାଲୁ ସାମ୍ନାରେ ଜମାରୁ ଯାଆନ୍ତୁ ନାହିଁ। ଆପଣ କ'ଣ ପାହାରେ ମାରିବେ? ସିଏ ପରା ଦବ ରାମ୍ପୁ ଯେ ଗଲେ ସେଇଠି ପ୍ରଥମ ବଲରେ ଆଜ୍ଞା ଆଉଟ୍ ହେଇଯିବେ। ନିଶାକର, ତଫାତ୍ ଭିତରେ ଏତିକି, ଆମେ ରନ୍ଧା ମାଂସ ଖାଉ ଆଉ ସେମାନେ କଞ୍ଚା ମାଂସ ଖାଆନ୍ତି। ଆଜ୍ଞା ଆମେ କ'ଣ କରୁଛୁ? ଚିକେନ ଆଣିକି ମସଲା ମସଲି ପକେଇକି କଷା କରିକି ଫ୍ରାଏ କରିକି ଖାଉଛୁ। ଚିଲି
ଚିକେନ ତଡ଼କା ଖାଉଛୁ, ହେଲେ ଭାଲୁ ମାଂସ ଖାଏ ଆଜ୍ଞା, ମନେ ରଖିଥାନ୍ତୁ। କରିବାକୁ ପଡିବନି, ଡାଇରେକ୍ଟ ଖାଇଦବ। ଇଚ୍ଛା କଲେ ମଣିଷ ବି ପଶୁ।
ମନ ମନ କ'ଣ କହୁଛି? ଯଦି ଇଚ୍ଛା କରିବ ମଣିଷ ବି ପଶୁ ହେଇଯିବ। ଗୋପୀ ଦୌଡ଼ି ଦୌଡ଼ି ଚିତ୍କାର କରି ଆସିଲା ଏବଂ ତଳେ ପଡ଼ିଗଲା। ଗୋପୀ ଧାଇଁ ଧାଇଁକି ଚିଲେଇ ଚିଲେଇ କ'ଣ ଆସୁଛି ଏବଂ ଷ୍ଟେଜ ଉପରେ ପଡ଼ିଗଲା। ଗୋପୀ, ମରିଗଲି ମରିଗଲି ଲୋ, ମରିଗଲି ଲୋ ମା, ମରିଗଲି ଲୋ ମା, ମତେ ମାରି ପକେଇଲା ଲୋ, ମତେ ମାରି ପକେଇଲା, ମାରି ପକେଇଲା, ମରିଗଲି ଲୋ ହେଇକି ଆସିକି ତଳେ ପଡ଼ିଗଲା। ସମସ୍ତେ ତାକୁ ଘେରିଗଲେ। ନିଶାକର ତାକୁ ତଳୁ ଉଠେଇଲା। ନିଶାକର, ଉଠ ଉଠ ବାବା ଉଠ, କ'ଣ ହେଲା କିରେ କହିଲୁ? ଆରେ ବାବା, ତୋର କ'ଣ ହେଲା ଟିକେ କହ। ଗୋପୀ, ପିଟିଲା ପିଟିଲା ପିଟିଲା। ନିଶାକର, ପିଟିଲା? କିଏ ପିଟିଲା ରେ ବା ତତେ, ମତେ ଟିକେ କହିଲୁ?
ପିଲାମାନେ, ଚାଲ ଆଗକୁ ଦେଖିବା କ'ଣ ହେଇଛି। ସମସ୍ତଙ୍କୁ ଆଶା ଅଛି ଯେ ଭଲ ଲାଗୁଥିବ। ଏହା ଗୋଟେ ଲମ୍ବା ବିଷୟ ଗୋଟେ। ଠିକ୍ ଅଛି, ଚାଲ। ଠିକ, ହଁ। ନିଶାକର, ପିଟିଲା? କିଏ ପିଟିଲା? ଗୋପୀ, ସେଇ ଭାଲୁଟା ପିଟିଦେଲା ଆଜ୍ଞା ମତେ, ସେଇ ଭାଲୁଟା ପିଟିଦେଲା। ନିଶାକର, କ'ଣ କହୁଛୁ ତୁ? ହେରା ସେ ଭାଲୁ ତତେ ପିଟିଦେଲା? ଗୋପୀ, ଦେଖୁନାହାନ୍ତି ଗାଲଟା ଆଜ୍ଞା, ମୋ ଗାଲଟା ପୁରା ଫଟେଇ ଦେଲା ଆଜ୍ଞା ମାରିକି। ନିଶାକର, ଆରେ ଗାଲରେ ନଳା ବସି ଯାଇଛି ରେ, ଆହା, ତୋ ଗାଲରେ ପୁରା ନଳା ବସି ଯାଇଛି। ଭାଲୁଟାର ବଡ଼ ସାନ ଆଜ୍ଞା ନାହିଁ। ହେରା ଭାଲୁଟା କ'ଣ ଛୋଟ ବଡ଼ କିଛି ଜାଣୁନାହିଁ, ପିଲାଟାକୁ ବାଡ଼େଇ ଦେଲା। ମନମୋହନ, ତତେ କେମିତି ପିଟିଲା କିରେ? ଗୋପୀ, ଆଜ୍ଞା ମୁଁ ପାଇଖାନା ସ୍କାଇଲଟ ଉପରେ ଚଢ଼ି ଦେଖୁଥିଲି କ'ଣ କରୁଛି। ଗୋପୀ କ'ଣ କହିଲା? ଆଜ୍ଞା ମୁଁ ପାଇଖାନା ସ୍କାଇଲାଇଟ୍ ଉପରେ ଚଢ଼ି ଦେଖୁଥିଲି କ'ଣ କରୁଛି। ପାଇଖାନା ଭିତରେ ଯେଉଁ ଷ୍ଟୁଲଟା ପଡ଼ିଛିନି ଆଜ୍ଞା, ମୁଁ କେମିତି ଜାଣିବି ସେ ତା ଉପରେ, ମାନେ କ'ଣ କରିଥିଲା ଭାଲୁ, ପାଇଖାନା ଭିତରେ ଯେଉଁ ଷ୍ଟୁଲଟା ପଡ଼ିଥିଲା ଆଜ୍ଞା, ସେ ତା ଉପରେ ଠିଆ ହେଇକି ରହିଥିଲା, ମୋତେ ଦେଖିକି ଗୋଟାଏ ଚାପଡ଼ା ମାରିଲା। ଚଢ଼ିଛି, ମଣିଷ ବାସ୍ନା ପାଇ ଉହୁଙ୍କି ଆସି ଠାଏ କିନା ଜାବୁଡ଼ାଟେ ମୋ ଗାଲରେ ଦେଲା ତ ବସେଇ। ଦେବକାନ୍ତ, ଠିକ୍ ଭାଲୁ ଉଚ୍ଚ ଜାଗାକୁ ଚଢ଼ିପାରେ। ମାନେ ଏଠି କ'ଣ କହିଲା ଗୋପୀ? ଆଜ୍ଞା ଯେତେବେଳେ ମୁଁ ସେ ସ୍କାଇଲାଇଟ୍ ଭିତରେ ଦେଖୁନଥିଲି, ଭାଲୁ କ'ଣ କରିଥିଲା, ଲାଟ୍ରିନ୍ ଭିତରେ ଯେଉଁ ଷ୍ଟୁଲ ପଡ଼ିନଥିଲା ଆଜ୍ଞା, ତା ଉପରେ ଠିଆ ହେଇଥିଲା, ମୋତେ ଦେଖିକି ଗୋଟେ ଠୋକିନା ଗୋଟେ ବ୍ରହ୍ମ ଚାପଡ଼ା ଆଜ୍ଞା ମାରିଦେଲା। ଦେବକାନ୍ତ କ'ଣ କହିଲେ? ଠିକ୍ ଭାଲୁ ଉଚ୍ଚ ଜାଗାକୁ ଚଢ଼ିପାରେ, ଆମ୍ପୁଡ଼ା କାମୁଡ଼ା ପରି ଜାବୁଡ଼ା ବି ଲଗେଇ ପାରେ ଆଜ୍ଞା। ଭାଲୁ ଖାଲି କାମୁଡ଼େନି କି ଆମ୍ପୁଡ଼େନି, ଜବରଦସ୍ତ ଚାପୁଡ଼ା ବି ମାରେ। ସୁରେଶ କ'ଣ କହିଲେ? ଆଉ ଆମେ ବି ସବୁ ସହିପାରୁ, ସେ ଯେତେ ମାରୁ ଆଜ୍ଞା ଆମେ ସବୁ ସହିଯିବୁ। ମନମୋହନ, କାୱାର୍ଡସ୍, ଇଂଲିଶରେ କହିଲେ କ'ଣ? କାୱାର୍ଡସ୍। ନିଶାକର ବାବୁ କ'ଣ କହୁଛନ୍ତି? ଛାଡ଼ନ୍ତୁ ତ।
ରାତିକଟାର କଥା ବାଟରେ, ଆମେ ଆମ ବାଟରେ, ଆମେ ଆମ ବାଟରେ।
5 ମିନିଟର ବିରତି ନେଉଛି ପିଲାମାନେ, 5 ମିନିଟ୍ ପରେ ପୁଣି ଥରେ ଆମେ ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ। କୁଆଡ଼େ ପିଲାମାନେ ଛାଡ଼ିକି ଯିବନି, ସମସ୍ତେ ଏମିତି ଯୋଡ଼ି ହେଇକି ରହିବ, ଆହୁରି ଇଣ୍ଟରେଷ୍ଟିଂ ଅଛି। ହେଲା, ମୁଁ ପିଲାମାନେ ବର୍ତ୍ତମାନ 5 ମିନିଟ୍ ପାଇଁ ଟିକେ ଏଇ କାର୍ଯ୍ୟକ୍ରମକୁ ମୁଁ ପଜ୍ କରୁଛି। ଠିକ୍ 5 ମିନିଟ୍ ପରେ ଆମେମାନେ ପିଲାମାନେ ଆରମ୍ଭ କରିବା।
ବର୍ତ୍ତମାନ ସାର୍
ବ୍ରେକରେ ଗଲେ। ତାହେଲେ
ଅଡ଼ିଓ ଭିଡ଼ିଓ ସବୁ ଠିକ୍ ଠାକ୍ ଚାଲିଛି ତ? ସାର୍ ଏବେ ଅଛନ୍ତି 2 ମିନିଟ୍ ବ୍ରେକ୍ରେ। ୟେସ୍ ଅନୁଷ୍କା, ତୁମର କ୍ଲାସ୍ ଟାଇମ୍ ଆଜି 5ଟା ବେଳେ ଅଛି। ଓକେ, ତ ଠିକ୍ ଅଛି, ଆମେ ଆଉ କିଛି ସମୟ କ୍ଲାସ୍ କରିବା। ଏବେ ତ 3ଟା ବାଜିଛି। ଓକେ, ତ ଆମେ ଠିକ୍ 4ଟା ପରେ, 4ଟା ପାଖାପାଖି କ୍ଲାସ୍ ସରିଯାଇଥିବ। ସମସ୍ତେ କୁହନ୍ତୁ ପିଲାମାନେ, କ୍ଲାସ୍ କେମିତି ଚାଲିଛି ଆଉ ସମସ୍ତଙ୍କ ପ୍ରିପାରେସନ୍ କେମିତି ଚାଲିଛି? ୟେସ୍। ଆଜି ଅଫଲାଇନ୍ କ୍ଲାସେସ୍ ପିଲାମାନେ ସନ୍ଧ୍ୟା 5ଟା ବେଳେ ରହିଛି, ତ କେହି ମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଏବେ ସାର୍ଙ୍କର ଭାଲୁ ଉପଦ୍ରବ ବହୁତ ଇଣ୍ଟରେଷ୍ଟିଂ ବିଷୟଟିଏ, ମୁଁ ମଧ୍ୟ ଶୁଣୁଥିଲି, ତ ଲାଗୁଛି କି ଯେମିତି ମୁଁ ମୋର ସେଇ +2 ଦିନକୁ ଫେରିଗଲେଣି। ତ ଆମକୁ ମଧ୍ୟ ଏମିତି ବହୁତ ସୁନ୍ଦର ଭାବରେ ବିଭିନ୍ନ ଏକାଙ୍କିକା ନାଟକ ମଧ୍ୟ ପଢ଼ା ହେଉଥିଲା। ତ ଆଜି ଆପଣଙ୍କର ଖାନ ସାର୍, ଅଧ୍ୟାପକ ଖାନ ସାର୍ ଆପଣଙ୍କୁ କେତେ ସୁନ୍ଦର ଭାବରେ ବିଷୟଟିକୁ ଆଜି ବୁଝାଉଛନ୍ତି। ତ ଆଶା କରିବି କି ସମସ୍ତଙ୍କୁ ବିଷୟଟି ଖୁବ୍ ଆନନ୍ଦ ଦେଉଥିବ। ତେବେ ସାର୍ ପୁଣି କିଛି ସମୟ ଭିତରେ ଆସିକି ଆପଣ କ୍ଲାସ୍କୁ ଆରମ୍ଭ କରିବେ। ତ ଆମେ ଆଜି ଚେଷ୍ଟା କରୁଛୁ ଆପଣଙ୍କର ଏ ବିଷୟଟି ସାରିଦେବା ପାଇଁ। ତ ପିଲାମାନେ ସମସ୍ତେ ଯଦି ଭିଡ଼ିଓକୁ ଭଲ ଲାଗୁଛି, ତେବେ ଆପଣମାନଙ୍କର ସାଙ୍ଗମାନଙ୍କ ସହିତ ଟିକେ ଲିଙ୍କକୁ ସେୟାର କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଆଉ ମଧ୍ୟ ସାଙ୍ଗମାନଙ୍କ ସହିତ ଲିଙ୍କକୁ ସେୟାର କରିବେ। ଆମର ସ୍ପେଶିଆଲି ଆପଣ +2 ପିଲାମାନଙ୍କ ପାଇଁ ଏଇ ଆମର ଚ୍ୟାନେଲରେ ବିଭିନ୍ନ କ୍ଲାସେସ୍ ଦିଆଯାଉଛି। ତ ସମସ୍ତଙ୍କୁ କହି ରଖୁଛୁ, ଯେଉଁମାନେ ସମସ୍ତେ ରେଗୁଲାର କ୍ଲାସ୍ କରନ୍ତୁ ଆଉ ଯେଉଁ ଯେଉଁ ସବୁ କ୍ଲାସ୍ ପେଣ୍ଡିଂ ରହିଛି, ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଆପଣଙ୍କ କ୍ଲାସ୍କୁ ବହୁତ ଶୀଘ୍ର ଆରମ୍ଭ କରିବୁ। ସାର୍ ଆସିବେ। ଓକେ, ବର୍ତ୍ତମାନ ଆପଣଙ୍କର ସାର୍ ଆସିଗଲେଣି, ତ କ୍ଲାସ୍ ଆରମ୍ଭ କରିବେ ପିଲାମାନେ।
ଠିକ୍ ଅଛି ପିଲାମାନେ। ଠିକ୍ ଅଛି ପିଲାମାନେ, ମୁଁ କିଛି ସମୟ ବିରତି ନେଇଥିଲି। ବର୍ତ୍ତମାନ ଚାଲ ଆରମ୍ଭ କରିବା। ପ୍ରଥମ ଭାଗ ଆମେ ଆଲୋଚନା କରୁଛେ ଭାଲୁ ଉପଦ୍ରବର। ତାକୁ ଆମେ ଚେଷ୍ଟା କରୁଛୁ ଦୁଇ ଗୋଟି ଭାଗରେ ସମାପ୍ତ କରିବା ପାଇଁ। ଠିକ୍ ଅଛି। ମଧୁସ୍ମିତା, ଅନୁଷ୍କା ସମସ୍ତେ ଯୋଡ଼ି ହେଇଥିବାରୁ ମୋତେ ବହୁତ ଖୁସି ଲାଗୁଛି। ଯାହା ହଉ ପିଲାମାନେ, ତୁମର ପଢ଼ିବା ପ୍ରତି ଇଣ୍ଟରେଷ୍ଟ ଅଛି। ଦ୍ୱିପହର ସମୟରେ ବି ତୁମେ ନ ଶୋଇକି, ଟିକଟକ୍, ୟୁଟ୍ୟୁବ୍ ନ ଦେଖିକି ବି ତୁମେ ଆମ ସହିତ ଯୋଡ଼ି ହେଇଛ। ଏହା ଗୋଟେ ସୌଭାଗ୍ୟ ମୋ ପାଇଁ ଅଟେ। ଠିକ୍ ଅଛି, ସମୟ ବର୍ବାଦ କରିବାନି, ଆଗକୁ ଯିବା। ଦେବକାନ୍ତ ବାବୁ କ'ଣ କହୁଛନ୍ତି? ଠିକ୍, ଭାଲୁ ଉଚ୍ଚା ଜାଗାକୁ ଚଢ଼ିପାରେ, ଆମ୍ପୁଡ଼ା କାମୁଡ଼ା ଆଜ୍ଞା କରିପାରେ ଆଜ୍ଞା, ତା ସହିତ ଭାଲୁ ବ୍ରହ୍ମ ଚାପୁଡ଼ା ବି ମାରିପାରେ ଆଜ୍ଞା। ଆଜ୍ଞା, ବାଘ ସିନା ଖାଲି କାମୁଡ଼ି ଖାଏ, ହେଲେ ଭାଲୁ ପରା ଆମ୍ପୁଡ଼ି ବି ଖାଏ। ଆଉ ତା ସହିତ ସମୟ ପଡ଼ିଲେ ଖାଲି ଚାପୁଡ଼ା ମାରିବ। ସେ ଚାପୁଡ଼ା ଆଜ୍ଞା ପାହାରେ ବାଜିଲେ ଗଲା, ମଣିଷ ପୁରା ଫଟ। ସୁରେଶ କ'ଣ କହୁଛନ୍ତି? ଆଉ ଆମେ ବି ସହିପାରୁ ଆଜ୍ଞା, ଯଦି ଭାଲୁ ବାଡ଼େଇବ ତାହେଲେ ଆମେ ସହିପାରିବୁ। ମନମୋହନ କ'ଣ କହିଲେ? କାୱାର୍ଡସ୍। କାୱାର୍ଡସ୍ ମାନେ କ'ଣ ପିଲେ, ମୋତେ ଲେଖିକି ପଠେଇଲ। ନିଶାକର କହୁଛନ୍ତି, ଛାଡ଼ନ୍ତୁ ତ, ରାତି କଟା କଥା, ରାତି ପାଇଗଲେ ଭାଲୁ ତା ବାଟରେ ଆଉ ଆମେମାନେ ଆମ ବାଟରେ। କ'ଣ ଦରକାର ଏତେ ସବୁ ଆଲୋଚନା କରିବା? ରାତିଟା କଷ୍ଟ କରିକି ରହିଯାଉନି, ଦିନ ସାରା 1 2 ସବୁ ବନ୍ଦ କରିକି ଚିପି ଚାପିକି ରହିଲେଣି। ଇଏ କହୁଛନ୍ତି ଭାଲୁ ବିଷୟରେ, ଆଉ ଟିକେ ଚିପି ଚାପିକି ରହିଯିବା, ସକାଳ ପାଇଲେ ଭାଲୁ ତା ବାଟରେ, ଆମେ ଆମ ପ୍ରିୟ ଲାଟିନିକି ଧରିକି ଆମର ଆମେ ଚାଲିବା। ଭାଲୁ କଥା ବନ୍ଦ କର, ଖାଲି 24 ଘଣ୍ଟା ଭାଲୁ ଭାଲୁ। ସୁରେଶ କହୁଛନ୍ତି, ତା ବୋଲି ମାରିବ? ତା ବୋଲି କ'ଣ ଭାଲୁ ଆମକୁ ମାରିବ? ନିଶାକର, ମାରୁ ମାରୁ, ମହାତ୍ମା ଗାନ୍ଧୀ କହିଛନ୍ତି ଗୋଟାଏ ଗାଲରେ ମାରିଲେ ଆଉ ଗାଲଟି ଦେଖେଇ ଦିଅ। ହେ ମଣିଷମାନେ, ମହାତ୍ମା ଗାନ୍ଧୀ କ'ଣ କହିଛନ୍ତି? ଯଦି ଗୋଟେ ଗାଲକୁ ତମକୁ କିଏ ମାରୁଛି, ଆଉ ଗୋଟେ ଗାଲ ଦେଖେଇ ଦିଅ। ମନମୋହନ, ଆପଣ ଚୁପ୍ ରୁହନ୍ତୁ ନିଶାକର ବାବୁ। ଗୋଟାଏ ହିଂସ୍ର ଜନ୍ତୁକୁ ଘର ଭିତରେ ପୂରେଇ ତା ଭୟରେ କାକୁସ୍ଥ ହୋଇ ରହିବା ଅପେକ୍ଷା ତା ସାମ୍ନା କରିବା ଅତ୍ୟନ୍ତ ଭଲ। ମନମୋହନ କ'ଣ କହୁଛି? ଝାଡ଼ା ପରିସ୍ରା ପୁରା ଟାଇଟ୍ ହେଇଗଲାଣି ନା, ଇଆଡ଼େ ପୁରା ଚିଡ଼ିଗଲାଣି, ଦିନ ସାରା ଘର ଭିତରେ ବନ୍ଦ ହେଇକି ରହିକି। ରାଗିକି କହୁଛି, ବନ୍ଦ କର ସେସବୁ ଭାଷଣ ତମର। ଗୋଟେ ହିଂସ୍ର ଜନ୍ତୁକୁ ଡରିକି ଘର ବାହାରେ ରହିବା ଅବସ୍ଥା ବିନା ତା ସହିତ ଆମେ ସାମ୍ନାସାମ୍ନି କରିବା ଦରକାର। ଡୁ ଅର୍ ଡାଏ, ମର ବା ମାର। କିଏ କହୁଛନ୍ତି? ମନମୋହନ ବାବୁ କହୁଛନ୍ତି। ମନମୋହନ ପୁଣି କ'ଣ କହିଲେ? Tit for tat, tit for tat, ଦାନ୍ତ ବଦଳରେ ଦାନ୍ତ, ଆଖି ବଦଳରେ ଆଖି। କିଏ କହିଛି ଏ କଥା? ଆଜିକାଲି କିଏ ବିଲେ କହିଛି ଆଖ କେ ବଦଲେ ଆଖ? ଏ କଥା ନେତନ୍ୟାହୁ କହିଛନ୍ତି, ଇସ୍ରାଏଲର। କିଏ ସେ? ଇସ୍ରାଏଲର ମୁଖ୍ୟମନ୍ତ୍ରୀ। ଠିକ ଅଛି। ନେତନ୍ୟାହୁ କହିଛନ୍ତି ଆଖ କେ ବଦଲେ ଆଖ। କାହାକୁ କହିଛନ୍ତି? ହିଜବୁଲାକୁ କହିଛନ୍ତି। ଠିକ ସେମିତିକା ଏଠି କ'ଣ କହୁଛନ୍ତି? ଦାନ୍ତ କେ ବଦଲେ ଦାନ୍ତ। ଯଦି ସେ କାମୁଡ଼ିବ ଆଜ୍ଞା, ଆମେ ବି ଛାଡ଼ିବୁନି ଏରା, ଆମେ ବି ବୁଳା ବୁଳା କାମୁଡ଼ି ଦେଇଯିବୁ। ଆଉ ସିଏ ଯଦି ବାଡ଼େଇବ, ଆମେ ତାକୁ ବୁହେ ବାଡ଼େଇବୁ। ନିଶାକର କହୁଛନ୍ତି, ଆଉ ଭାଲୁ ବଦଳରେ ମଣିଷ। ମନମୋହନ ହଠାତ୍ ତୀବ୍ର ପୁରୁଷ ପରି ଏମାନଙ୍କ ସାମ୍ନାକୁ ଘୁରି ଘୁରି ପଡ଼ିଲା ଏବଂ ଉଦ୍ବୋଧନ ଦବା ଭଙ୍ଗୀରେ କହିଲା। ମନମୋହନ ହଠାତ୍ ଡେଇଁ ପଡ଼ିଲା ତାଙ୍କ ସାମ୍ନାରେ ଗୋଟେ ବୀର ମଣିଷ ଭଳିଆ ଛିଡ଼ା ହେଇକି କିଛି କହିବାକୁ ଲାଗିଲା, ସମ୍ବୋଧନ ଦେଲେ। କିଏ? ମନମୋହନ। ମନମୋହନ କ'ଣ କହୁଛନ୍ତି? ଆପଣମାନଙ୍କ ମନରେ ଭୟ ଅଛି, ଭୀରୁତା ଅଛି, ଫାଇଟିଂ ସ୍ପିରିଟ୍ ନାହିଁ ଆଜ୍ଞା। ଆପଣମାନଙ୍କ ମନରେ ଖାଲି ଭୟ ଭୀରୁତା ଅଛି, ଫାଇଟିଂ କରିବାର ସ୍ପିରିଟ୍ ନାହିଁ। କିନ୍ତୁ ପିଲାମାନେ, ତମ ପାଖରେ ଫାଇଟିଂ କଲେ ମାରିକି ପୁରା ଉଡ଼େଇ ଦେବ, ହଁ ନା ନାହିଁ? ଯଦି ମଧୁସ୍ମିତା, ଅନୁଷ୍କାକୁ, ଏମାନଙ୍କୁ ମିତାଲିକି କୁହାଯିବ, ସେ ପୁରା ବାଡ଼େଇକି ଭାଲୁ କ'ଣ ପୁରା ଛୋଟା କରିକି ପକେଇଦେବେ ଭାଲୁକୁ। ଠିକ୍ ସେମିତିକା ଠିକ୍ କହୁଛନ୍ତି, ତମମାନଙ୍କ ମନରେ ଫାଇଟିଂ ସ୍ପିରିଟ୍ ନାହିଁ, ସେଥିପାଇଁ ଭାଲୁ କ'ଣ ପିମ୍ପୁଡ଼ିଟାଏ ବି ଆପଣଙ୍କୁ ଡରେଇ ଦେଉଛି। କିନ୍ତୁ ମୁଁ ଯିବି, ମୁଁ ତାକୁ ସାମ୍ନା କରିବି, ମୁଁ ସେ ଭାଲୁକୁ ଛାଡ଼ିବି ନାହିଁ। କାରଣ ଯେଉଁ ଭାଲୁ ଆଜି ମୋର ଝାଡ଼ା ପରିସ୍ରାକୁ ପୁରା ବନ୍ଦ କରିଦେଇ ଦେଲାଣି, ପେଟ ଫମ୍ପିକି ପୁରା ମୋର ମାରିଲାଣି, ସେ ଭାଲୁକୁ ମୁଁ ଆଜି ଛାଡ଼ିବି ନାହିଁ। ସୁରେଶ କହୁଛନ୍ତି, "Wish you best of luck." Best of luck କରୁଛନ୍ତି ସୁରେଶ। ଯାଅ, ଡେଇଁ ପଡ଼ ଭାଲୁ ପାଖରେ। ଆଜି ତମର ଦିନକୁ ଆଜି ଭାଲୁର ଦିନ, ମାରିଦିଅ ସେ ଭାଲୁ। ଗୋପୀ, ବାଉଁଶଟା ଆଣିଦେବି ଆଜ୍ଞା? ଆପଣ ପରା କହୁଥିଲେ ବାଉଁଶରେ ଗୁଡ଼େଇ ପୁଡ଼େଇକି ଭାଲୁକୁ ବାଡ଼େଇବେ। ପଛ ଦରଜାଟା ଖୋଲା ଅଛି, ଏ ପଟରୁ ଦିଟା ଖେଞ୍ଚା ମାରିଦେଲେ ଖୋଲା ଦରଜା ଦେଇ ପଳେଇ ଯିବ ଆଜ୍ଞା ଭାଲୁ, ବାଟ ପାଇବନି ଆଜ୍ଞା। ଆପଣ ଏ ବାଉଁଶଟା ନିଅନ୍ତୁ, ସେ ଭାଲୁକୁ ଏପଟେ ଠିଆ ହେଇକି ଦିଥର ଖେଞ୍ଚି ଦେବେ, ସିଏ ପୁରା ମରିଗଲି ମରିଗଲି ହେଇକି ପୁରା ପଳେଇବ, ବାଟ ପାଇବନି। ଗୋପୀ କହିଲା। ନିଶାକର, ଫେର ବି କହୁଛି ମନମୋହନ ବାବୁ, ଟିକିଏ ବୁଝି ବିଚାରି ଯାହା କରନ୍ତୁ, ଭାବିଚିନ୍ତିକି କରନ୍ତୁ। जोश में होश नहीं खोना। ମନମୋହନ, ନା, ଆଉ କିଛି ବୁଝିବାର ଦରକାର ନାହିଁ। I will go and I must. ଏହି ସମୟରେ ମୃଦଙ୍ଗର ଶବ୍ଦ ହେଲା, ସମସ୍ତେ ମୁଗ୍ଧ। ମୃଦଙ୍ଗ ବାଜିଲା। ମୃଦଙ୍ଗ ବଜେଇ ବଜେଇ ଭିତରକୁ ଆସିଲା କୈଳାସ। ମୃଦଙ୍ଗ ବଜେଇ ବଜେଇ, କ'ଣ ଏମିତି ମୃଦଙ୍ଗ ବାଜେ ପିଲେ? ତା ଗିଡ଼ି ଗିଡ଼ି ତା ଗିଡ଼ି ଗିଡ଼ି ବାଜେ, ହଁ ନା ନାଇଁ? ସେମିତି ବଜେଇ ବଜେଇକା କୈଳାସ ଭିତରକୁ ଆସିଲା। କୈଳାସ, ରାମ ରାମ ଶ୍ରୀରାମ ଜୟ ଶ୍ରୀରାମ। କ'ଣ କହିଲା? ରାମ ରାମ ଶ୍ରୀରାମ ଜୟ ଶ୍ରୀ ଜୟ ଶ୍ରୀରାମ। ବଜେଇ ବଜେଇ ପୁରା ଆସିଲା। ସମସ୍ତେ, ଇଏ କ'ଣ ହଇରେ, ଇଏ କ'ଣ? ସୁରେଶ, କ'ଣ ମାନେ ପଡ଼ିଗଲା? କ'ଣ ମନେ ପଡ଼ିଗଲା? କୈଳାସ, ରାମାୟଣ ଜୟ ଶ୍ରୀରାମ। ଦେବକାନ୍ତ, ରାମାୟଣ ସାଙ୍ଗରେ ବର୍ତ୍ତମାନ ସମ୍ପର୍କ ଘଟଣାର ସମ୍ପର୍କ କ'ଣ? ହେରା ବର୍ତ୍ତମାନ ତ ଭାଲୁ ଆମ ଲାଟିନରେ, ତୁ ଏରା ରାମାୟଣ କାହିଁ ଗାନ କରୁଛୁ? ଦେବକାନ୍ତ କହିଲେ। କୈଳାସ, ଠିକ ଯେମିତି ଆପଣଙ୍କ ସାଙ୍ଗରେ ଆପଣଙ୍କର ଅଜା ଗୋସେଇ ଅଜାଙ୍କର ସମ୍ପର୍କ, ଜୟ ଶ୍ରୀରାମ। କୈଳାସ କ'ଣ କଲା? ଯେମିତି ଆପଣଙ୍କ ସହିତ ଆପଣଙ୍କର ଅଜା ଗୋସେଇ ଅଜାଙ୍କର ସମ୍ପର୍କ ଅଛି, ଠିକ ସେମିତିକା ଠାକୁରଙ୍କର ବି ସମ୍ପର୍କ ଅଛି। ସୁରେଶ ଗଲା, କୈଳାସଟା ପାଗଳ ହୋଇଗଲା। ସୁରେଶ କ'ଣ କଲେ? କୈଳାସ ପୁରା ଭାଲୁ ଭୟରେ ପୁରା ପାଗଳ ହେଇଗଲାଣି, ତାର ମାଇଣ୍ଡ ପୁରା ଆଉଟ। ନିଶାକର କହୁଛନ୍ତି, କୈଳାସ ବାବୁ, ଭାଲୁ ଆସିଲାରୁ କିଏ ବୀର ହୋଇଗଲା, କିଏ ଯୋଦ୍ଧା, କିଏ ବିପ୍ଳବୀ, ହେଲେ ତୁମେ କ'ଣ ରାମ ଭକ୍ତ ହୋଇଗଲ? ନିଶାକର ବାବୁ କହୁଛନ୍ତି, ଭାଲୁ ଆସିଲା ବୋଲି କିଏ ଏଠି ଯୋଦ୍ଧା ହେଇଗଲା, କିଏ ବୀର ହେଇଗଲା, କିଏ ବିପ୍ଳବୀ ହେଇଗଲା, ଆଉ ତମେ କ'ଣ ରାମ ଭକ୍ତ ହୋଇଗଲ ଶେଷରେ? କୈଳାସ, ଜୟ ଶ୍ରୀରାମ, ସେ ସାମାନ୍ୟ ଭାଲୁ ନୁହେଁ। କିଏ କହିଲା? କୈଳାସ କହିଲା। ଆଗକୁ ଦେଖିବା। କୈଳାସ, ଜୟ ଶ୍ରୀରାମ, ସେ ସାମାନ୍ୟ ଭାଲୁ ନୁହେଁ। ମନମୋହନ, ଆଉ ତେବେ ସିଏ କ'ଣ? କୈଳାସ, ତାର ପୂର୍ବ ପୁରୁଷ କିଏ ଜାଣିଛ ତମେ ମାନେ? କୈଳାସ କହୁଛି, ସେ ଭାଲୁର ପୂର୍ବ ପୁରୁଷ କିଏ ତମେ ଜାଣିଛ? ଜାମ୍ବବାନ, ଜାମ୍ବବାନ, ଜାମ୍ବବାନ। କରେକ୍ଟ, କରେକ୍ଟ। ଦେବକାନ୍ତ କହିଲେ, କରେକ୍ଟ, କରେକ୍ଟ, କରେକ୍ଟ। 1991 ମସିହା IAS ପରୀକ୍ଷାରେ ପ୍ରଶ୍ନ ପଡ଼ିଥିଲା, "Write a short note a Jambavan was a bir who served Ram like Hanuman." କିଏ କହିଲେ? ଦେବକାନ୍ତ କହିଲେ। ପରୀକ୍ଷାରେ, IAS ପରୀକ୍ଷାରେ ପ୍ରଶ୍ନ ପଡ଼ିଥିଲା। କୈଳାସ ପୁଣି କହିଲା, ଜୟ ଶ୍ରୀରାମ। ମନ, ଆବେ ଚାଲ, ଆମେ ତାକୁ ମାରିଦେବୁ, ମାରିବାକୁ ବସିଛୁ, ଛାଡ଼ ତ ଜୟ ଶ୍ରୀରାମ। ଏଠି ଜୟ ଶ୍ରୀରାମ କଲା, ଆମେ ବଇଛୁ ଭାଲୁ କେମିତି ମାରିବୁ? ହଁ, ଆଗକୁ ଦେଖିବା। କୈଳାସ, ନାଇଁ ଭାଇ ନାଇଁ, ଟୋଟାଲି ସେ ଭୁଲ କରିବ ନାହିଁ ଟି। ଦେବକାନ୍ତ, ଠିକ କହିଛ, ତାକୁ ମାରିଦେଲେ ଅଯୋଧ୍ୟା ଭଳି ଇଏ ତ ଗୋଟା ଇସ୍ୟୁ ହୋଇଯିବ। ତମେ ଯଦି ଭାଲୁକୁ ମାରିଦେବ, ଯେମିତି ଅଯୋଧ୍ୟାରେ କ'ଣ ଇସ୍ୟୁ ହୋଇଥିଲା ପିଲାମାନେ? ଯେଉଁ ବାବରି ମସଜିଦ ଭଙ୍ଗା ଯାଇଥିଲା, ତାହା ଗୋଟେ ଅଯୋଧ୍ୟାରେ ବଡ଼ ଇସ୍ୟୁ ହୋଇଥିଲା। ଠିକ୍ ସେଇଭଳିଆ ଏଠି ଇସ୍ୟୁ ହେଇଯିବ। ନିଶାକର, ଆଉ ସେଥିପାଇଁ ଗଭର୍ଣ୍ଣମେଣ୍ଟ ଗୋଟେ ସ୍କ୍ୱାଡ କରିଛି ନା? ଆଉ ସେଥିପାଇଁ ଗଭର୍ଣ୍ଣମେଣ୍ଟ ଗୋଟେ ସ୍କ୍ୱାଡ କରିଛି ସିନା, ହେଲେ ମାରିବାକୁ ଅର୍ଡ଼ର ଦେଇନାହିଁ, ଗଭର୍ଣ୍ଣମେଣ୍ଟ ସ୍କ୍ୱାଡ୍ ଗଠନ କରିଛି, କହିଛି ଭାଲୁକୁ ଧରିକି ଆଣ। ହେଲା ମାରିବ ନାହିଁଟି, ମାରିବ ଯଦି ଭାଇ ପୁରା ତମେ ଝୁଲିଯିବ ଫାଟରେ ହେଇକି ଟଙ୍ଗା ହେଇଯିବ କାନ୍ଥରେ। ସେ ଭୁଲ କର ନାହିଁ। କିଏ କହିଲା? ନିଶାକର କହିଲା ଦେବକାନ୍ତକୁ। କୈଳାସ ବସି ବସି ଘର ଭିତରେ ଜଣାଣଟିଏ ଲେଖିଛି। କୈଳାସ କହିଲା, ଘର ଭିତରେ ତ ଆଉ କିଛି କାମ ନାହିଁ, କବାଟ ଦେଇକି ବସିଛି, ଏରା ଗୋଟେ ଜଣାଣ ଲେଖିଛି। ଆଚ୍ଛା ଭାଇ, ସମସ୍ତେ ମିଶି ସେଇ ଜଣାଣ ଗାଇବା, ଜୟ ଶ୍ରୀରାମ। ମାନେ କୈଳାସର ମୁଣ୍ଡ ପୁରା ଆଉଟ୍ ହେଇଗଲା। ସୁରେଶ, ଜଣାଣ? କୈଳାସ, ଭାଲୁ ଜଣାଣ। ଭାଇ, ଓଡ଼ିଆ ସାହିତ୍ୟରେ ସର୍ପ ଜଣାଣ ଅଛି, ମୃଗୁଣୀ ଶ୍ରୁତି ଅଛି, ଭାଲୁ ଜଣାଣ ତ ନଥିଲା। ଶ୍ରୀରାମଙ୍କ କୃପାରୁ ସେଇ ଜଣାଣଟିଏ ଲେଖିଛି, ଲେଖି ପକେଇଛି ଭାଇ, ପଢ଼ବାକୁ ପୁରା ତମ ପେଟ ସଫା ହେଇଯିବ, ଆଉ ପେଟ ଫମ୍ପେଇବନି କି ମାରିବନି। ପକେଟରୁ କାଗଜ ଖଣ୍ଡିକ ବାହାର କଲା କୈଳାସ। ମନମୋହନ ତାକୁ ଧରିଲା ଆଉ ପଢ଼ିଲା। ମନମୋହନ କ'ଣ କଲା? ଓମ୍ ଜୟ ଶ୍ରୀରାମ, ଭାଲୁ ଜଣାଣ, ଲେଖକ ଦାସାନୁଦାସ, ଶ୍ରୀରାମ ଚରଣ ରାମ ଚରଣେ ଶ୍ରୀତ ଶ୍ରୀ କୈଳାସ ଗରାବଡ଼ୁ। କିଏ କହିଲା? ମନମୋହନ କହିଲା, ସ୍ୱରରେ ପଢ଼ିଲା, ଜୟ ଶ୍ରୀରାମ, ଭାଲୁ ଜଣାଣ, ଲେଖକ ସାଦାନୁଦାସ, ଶ୍ରୀରାମ ଚରଣୀ ଶ୍ରୀତ ଶ୍ରୀ କୈଳାସ ଗରାବଡ଼ୁ। କିଏ କହିଲା? ମନମୋହନ କହିଲା। ଆଗକୁ କ'ଣ ହେଇଛି? କୈଳାସ କହୁଛି, ଆହେ ନୀଳ ଶୈଳ ବୃନ୍ଦେ, ଟିକେ ନୀଳ ଶୈଳକୁ ଡାକ, ଡାଇରେକ୍ଟ କ'ଣ ପଢୁଛ? କହୁ କହୁ ବଜେଇଲା ଏବଂ ଗାଇବାକୁ ଲାଗିଲା ମୃଦଙ୍ଗ ବଜେଇକି, ଆହେ ଭାଲୁ ମହାପ୍ରଭୁ ପ୍ରବଳ ମତ ବାରଣ। କେମିତି ପଢ଼ାଯାଏ? ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ଆହେ ଭାଲୁ ମହାପ୍ରଭୁ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଭାଲୁକୁ କର ବାହାର, ଭାଲୁ ପାଇଁ ଆମର ଲାଟିନି ବନ୍ଦ ହେଲା, ଆହେ ନୀଳ ଶୈଳ। କୈଳାସ କ'ଣ କଲା? ମୃଦଙ୍ଗ ବଜେଇ ବଜେଇ ଗାଇଲା। ଗାଅ ଭାଇମାନେ, ମୋ ସାଙ୍ଗରେ ସୁର ମିଳେଇ ଗାଅ। ଇଏ କଳି ଯୁଗରେ ଭାଲୁ ପନ୍ଥା, ଭାଲୁ ପନ୍ଥା, ଭାଲୁ ନା ବୈବମ କେବଳମ ଆହେ ଭାଲୁ ମହାପ୍ରଭୁ। ଭାଲୁକୁ ପ୍ରଭୁ ବୋଲି ମାନ କଳି ଯୁଗରେ। କିଏ କହୁଛି? କୈଳାସ କହୁଛି। ପ୍ରଥମେ ନିଶାକର, ତାପରେ ସମସ୍ତେ, ତାପରେ ଆସ୍ତେ ଆସ୍ତେ ସମସ୍ତେ ଗାଇବାକୁ ଲାଗିଲେ ଏବଂ ଶେଷକୁ ଏକ ଉଦଣ୍ଡ ଚର୍ଚ୍ଚରେ ହଠାତ୍ ଭାଲୁର ପୁଣି ଏକ ବିକଟ ଗର୍ଜନ ଭାସି ଆସିଲା। ସମସ୍ତେ ଫ୍ରିଜ୍ ହେଇଗଲେ। ଆଜ୍ଞା, ଯେତେବେଳେ ଭାଲୁ ଜଣାଣଟି ଗାଉଥିଲେ, ସେଇ ସମୟରେ ଭାଲୁ କହିଲା, ତମେ ହେରା ଜଣାଣ ଗାଉଛ, ରୁହ। ଥରେ ଚିଲେଇଲା, ସମସ୍ତେ ପୁରା ଷ୍ଟାଚୁ, ଡରିକି କୁଣ୍ଡିଆ କୁଣ୍ଡି ହେଇକି ରହିଲେ। ପିଲେ ଭାବିଲ, ମଧୁସ୍ମିତା, ଅନୁଷ୍କା, ଯଦି ତମ କୋଚିଂରେ ଗୋଟେ ଭାଲୁ ପଶିଗଲା ତାହେଲେ କ'ଣ କରିବ? ଆଉ ଏକ ଦୁଇ କ'ଣ, ସବୁ ସେଇଠି ହେଇଯାଇଥିବ, ନୁହଁ ପିଲେ? ଠିକ୍ ସେଇ ଅବସ୍ଥା ଆଙ୍କର ଏଇଠି। ପିଲାମାନେ, ବୋରିଂ ଲାଗୁଛି ନା ଭଲ ଲାଗୁଛି? ମୋର ଆଶା ଅଛି ତମ ସମସ୍ତଙ୍କୁ ଭଲ ଲାଗୁଥିବ, କାରଣ ଏହା ଏକ ଇଣ୍ଟରେଷ୍ଟିଂ ବିଷୟ ଅଟେ। ଏଥିରେ ଜଣାଣ ଅଛି, ଏଥିରେ କବିତା ଅଛି, ଏଥିରେ ହସ ଅଛି, ଏଥିରେ ରାଗ ବି ଅଛି। ଠିକ୍ ଅଛି। ଆଜିକାଲି ଯୁଗରେ ଆମେମାନେ ହସୁଛେ କମ୍, ଟେନସନରେ ରହୁଛେ ବେଶୀ, କାରଣ ମୋ ସାଙ୍ଗ ଧରିଛି ଆଇଫୋନ୍, ମୋତେ ବି ଦରକାର ଗୋଟେ ଅଜା ଫୋନ୍। ସେସବୁ ଛାଡ଼, ଆଜିକାଲି ଯୁଗରେ ହସ, କାରଣ ହାସ୍ୟ ନାଟକ ଏକ ଏହା। ଠିକ୍ ଅଛି। ଆଗକୁ କ'ଣ ଲେଖାଗଲା ଚାଲ ଦେଖିବା। ଅନ୍ଧାର, ଷ୍ଟେଜ୍ ଅନ୍ଧାର। ପ୍ରଥମ ସିନ୍ ପିଲେ ସରିଗଲା ଡ୍ରାମାର, ଷ୍ଟେଜ୍ ହେଇଗଲା ଅନ୍ଧାର। ଘରର ଝରକା ଅତିକ୍ରମ କରି କ୍ରମଶଃ ଅଳ୍ପ ଅଳ୍ପ କରି ଆଲୁଅ ଘର ଭିତରକୁ ପଶିଲା। ଆସ୍ତେ ଆସ୍ତେ କ'ଣ ହେଲା? ଷ୍ଟେଜ୍ ଉଜିଲା ହେବାକୁ ଲାଗିଲା। ଇଣ୍ଟରେଷ୍ଟିଂ ଲାଗୁଛି? ଧନ୍ୟବାଦ ପିଲାମାନେ, ମୋତେ ଭଲ ଲାଗୁଛି। ହଁ, ଖୁସ ହୁଏ, କାରଣ ଖାନ ସାର୍ ଖୁସି ହେଲେ ତମ ସମସ୍ତଙ୍କୁ ଇଣ୍ଟରେଷ୍ଟିଂ ଲାଗୁଛି ବୋଲି। ଷ୍ଟେଜ୍ ଆସ୍ତେ ଆସ୍ତେ ଉଜିଲା ହେବାକୁ ଲାଗିଲା, ଆଲୁଅ ଷ୍ଟେଜକୁ ଆସିଲା। 6 ଜଣ ଯାକ ବିଭିନ୍ନ ସ୍ଥାନରେ କିଏ ଗୋଡ଼ ସନ୍ଧିରେ ମୁଣ୍ଡ ରଖି, କିଏ କାନ୍ଥକୁ ଡେରି, କିଏ ଚଟାଣ ଉପରେ ଚିତ୍ ହୋଇ ଶୋଇ ପଡ଼ିଛନ୍ତି। ହଠାତ୍ ମନମୋହନ ସ୍ଲିପ୍ ୱାକ୍ରେ ଉଠିଲା ପରି ଉଠିଲା ଏବଂ ଚାଲିବାକୁ ଲାଗିଲା କହି କହି। ସମସ୍ତେ ଯେତେବେଳେ ଷ୍ଟେଜ୍ ଉଜିଲା ହେଲା, 6 ଜଣ କ୍ୟାରେକ୍ଟର ପିଲାମାନେ ଏଥିରେ ଅଛନ୍ତି। ସିଏ ସବୁ କିଏ କାନ୍ଥରେ ମୁଣ୍ଡ ରଖିଛି, କିଏ ଗୋଡ଼ରେ ମୁଣ୍ଡ ରଖିଛି, କିଏ ତଳେ ଶୋଇଛି।
ହଠାତ୍ କ'ଣ କଲେ? ଏଇଭଳି ଅବସ୍ଥାରେ ଅଛନ୍ତି ମନମୋହନ, ସାଙ୍ଗେ ସାଙ୍ଗେ ଶୋଇଲା ଅବସ୍ଥାରେ ଉଠିଲେ ଏବେ କହି କହିକା ରାସ୍ତାରେ ସେ ଘର ଭିତରେ ଚାଲିବାକୁ ଲାଗିଲେ। କିଏ ସେ? ମନମୋହନ। ସମସିରା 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 ସମସିରା। ସମସ୍ତଙ୍କର ନିଦ ଭାଙ୍ଗିଥାଏ ଏବଂ ତାର ଭିତରକୁ ଚାଲିଯିବାର ଭଙ୍ଗୀରେ ସମସ୍ତେ ପରସ୍ପରକୁ ଅନେଇଲେ। ସେ ପୁଣି ଭିତରୁ ସମସିରା କହି ପ୍ରବେଶ କଲା। କିଏ ସେ? ମନମୋହନ। ସେତେବେଳକୁ ସମସ୍ତେ ଉଠି ଠିଆ ହୋଇଯାଇଥିଲେ। ମନମୋହନ ସମସ୍ତଙ୍କ ଆଡ଼କୁ ଅନେଇଲେ। ପାରିବିନି, ମୁଁ କହିଦଉଛି, ଆଉ ସମ୍ଭାଳି ପାରିବିନି ଆଜ୍ଞା। ଇଏ ଝାଡ଼ା ପରିସ୍ରା ବନ୍ଦ କରିକରି ମୋର ପେଟ ଫାଟିଯିବା ଉପରେ ବସିଲାଣି ଆଜ୍ଞା, ଆଉ ମୁଁ ସମ୍ଭାଳି ପାରିବିନି। ହେ ପ୍ରଭୁ ଉଦ୍ଧାର କର, ଆହେ ପ୍ରଭୁ ଉଦ୍ଧାର କର, ପେଟ ମୋ ଫାଟିବ ଏଇଠାରେ, ମତେ ତମେ ଉଦ୍ଧାର କର ଏ ଭାଲୁର ଦାଉରୁ। ନିଶାକର କ'ଣ କହୁଛନ୍ତି? କ'ଣ ସମ୍ଭାଳି ପାରିବେନି ମନମୋହନ ବାବୁ, ଟିକେ ସମ୍ଭାଳନ୍ତୁ, ଆଉ ଟିକିଏ। ମନମୋହନ ପାଇଖାନା ନ ଯାଇ ଆଉ ସମ୍ଭାଳି ହୋଇପାରୁନାହିଁ। କ'ଣ କହୁଛନ୍ତି ଆଜ୍ଞା? ମୋର ଆଜ୍ଞା ପୁରା ଇଞ୍ଜିନ୍ ସିଜ୍ ହେବା ଉପରେ ବସିଲାଣି, ପାଇଖାନା ନଗଲେ ଆଜ୍ଞା ଆଉ ସମ୍ଭାଳି ରହିପାରିବି ନାହିଁ। ଦୟା କର ଭାଇ ମାନେ, ଭାଲୁକୁ କାଢ଼ ତମେ, ପାଇଖିନା ଯିବି ମୁଇଁ, ନହେଲେ ଫାଟିବ ପେଟ, କ'ଣ କରିବି ମତେ ବାଟ ଦୁଶୁନି। କିଏ କହୁଛନ୍ତି? ନିଶାକର କହୁଛନ୍ତି, ମତେ ଆଉ ବାଟ ଦୁଶୁନି ଆଜ୍ଞା, ମୋର ପେଟ ଫାଟିବା ଅବସ୍ଥାରେ ହେଲାଣି, ପାଇଖାନା ନଗଲେ ଆଉ ମୁଁ ସମ୍ଭାଳି ପାରିବିନି। ଦିନ ସାରା ଆଜ୍ଞା ଝାଡ଼ା ପରିସ୍ରା ବନ୍ଦ କରିକି ବସିଲେଣି, ହେରା କି ଭାଲୁ, ମୋ ପେଟ ଏଇଠି ଫାଟିଯିବ। ନିଶାକର, ସତରେ 32 ଘଣ୍ଟା ବିତିବାକୁ ବସିଲାଣି, ଆଖପାଖରେ କୋଉଠି ପଡ଼ିଆଟେ ନାହିଁ ଯେ ଦୌଡ଼ି ଯାଆନ୍ତି। ଆଜ୍ଞା ଟାଉନ କଥା, ଟାଉନରେ କ'ଣ ଯୋଉଠି ଖାଇବ ସେଇଠି ଶୋଇବ, ଆଉ ସେଇଠି କ'ଣ କରିବ, ଦୁଇ ବି କରିବ। ଗାଁ ଗହଳି ହେଇଛି କି ଝାଡ଼ା ପଦା ଅଛି, ବିଲକୁ ପଳେଇବା, ଆମେ 1 2 କରିଦେବା। ଇଏ ପରା ଟାଉନ, ଏଠାରେ ପରିସ୍ରା କରିବା ମନା। ଏମିତି ବି କଣ୍ଟ୍ରି ଅଛି ଯୋଉଠାରେ ତମେ ଯଦି ଏକ କରିବ ତାହେଲେ ଫାଇନ୍ ଦେବାକୁ ପଡ଼ିବ। ଭୁବନେଶ୍ୱର ବି ପ୍ରାୟ ଜାଗାରେ ବି ଆମ ଇଣ୍ଡିଆରେ ହେଇଗଲାଣି। ଠିକ୍ ଏଠି ନିଶାକର କ'ଣ କହିଲା? ଆଜ୍ଞା 24 ଘଣ୍ଟା ବିତିବାକୁ ବସିଲାଣି, ମୋ ପେଟ ଫାଟିବା ଉପରେ। ଏଠି ହେଲେ କୋଉଠି ଆଖପାଖରେ ପଡ଼ିଆ ଫଡ଼ିଆ ବିଲ ଫିଲ ଥାନ୍ତା ଯଦି ମୁଁ ଦୌଡ଼ି ପଳାନ୍ତି ଆଜ୍ଞା, ମୁଁ ଆଉ ଅବସ୍ଥା ସମ୍ଭାଳି ପାରୁନି। ମନମୋହନ, ଓହ ଇଚ୍ଛା ହେଉଛି ଭାଲୁଟାକୁ ଧରିକି ତାର ବେକଟାକୁ ପୁରା ଟୁମ୍ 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 କ'ଣ କରିଦେବି। ମନମୋହନ କହୁଛନ୍ତି। କୈଳାସ, ହଁ ହଁ, ଜାମ୍ବବାନ ଆମ୍ଭମାନଙ୍କୁ ଉଦ୍ଧାର କରିବାକୁ ଆସିଛନ୍ତି। କୈଳାସ କ'ଣ କହୁଛନ୍ତି? ଆମକୁ ଭାଲୁ ଅବସ୍ଥାରେ ଭଗବାନ ଉଦ୍ଧାର କରିବାକୁ ଆସିଛନ୍ତି। ସୁରେଶ, ତୁ ଗଲୁ ବେ କୈଳାସ, ଏଠି ମୁଣ୍ଡ ଖରାପ କରନା, ଏକା ବେଳେ ଗଲ। ଭାଲୁ ଲାଗି ଆମ ପେଟ ସିନା ଗୋଳମାଳ ହୋଇଛି, ହେଲେ ତୋ ମୁଣ୍ଡ ଗୋଳମାଳ ହେବାକୁ ବସିଲାଣି। ଗୋଟେ ବେକାରଟାକୁ ତୁ ଏଠି ପାଟି କର, ଯା ସିଆଡ଼େ ତୁ। ମନମୋହନ, ସତେ ଝାଡ଼ା ପରିସ୍ରା କିଛି ଲାଗୁନି? ହାଁ, ବେକାରକୁ ଆସିକି ଜଣାଣ ଗାଉଛୁ, ଏଠି ଭଜନ ଗାଉଛୁ, ତତେ ଲାଗୁନି କି ଝାଡ଼ା ପରିସ୍ରା? ଆମ ପେଟ ଫାଟିବା ଉପରେ ବସିଲାଣି, ଫମ୍ପେଇକି ପେଟ ମାଇଲାଣି, ଆଉ ସମ୍ଭାଳି ହଉନି, ଆସିକି ଏଠି ଭାଲୁ ବିଷୟରେ ଜାମ୍ବବାନ କହିଲେ। ଯା ସିଆଡ଼େ ତୁ। କୈଳାସ, ବୁଝେଇ ସାରିଛି, ମନଟାକୁ ବୁଝେଇ ସାରିଛି ଆଜ୍ଞା ଆପଣଙ୍କ ପୂର୍ବରୁ ଆଜ୍ଞା। ଆଜ୍ଞା ମୋ ପେଟର ପୀଡ଼ା ବହୁତ ଅଧିକା, ହେଲେ କରିବି କ'ଣ, ମୋ ମନକୁ ବୁଝେଇ ସାରିଛି। ଖାଲି ସିନା ଆପଣଙ୍କ ସାମ୍ନାରେ ପ୍ରକାଶ କରୁନି, ହେଲେ ପରା ମୋର ଆଜ୍ଞା ଟାୟାର ଲିକ୍ ହେବାକୁ ବସିଲାଣି। ଏଠି ପଡ଼ିଆ ନାହିଁ, ପୋଖରୀ ନାହିଁ, ପାଇଖାନା ଦଖଲ ହୋଇଯାଇଛି। ରେ ମନ, ତୁ ଶୋଇଯା ଶୋଇଯା, ଆଉ ତୁ ଝାଡ଼ା ପରିସ୍ରା ପାଇଁ ଇଚ୍ଛା କରେ ନା। ଆରେ ବାଇ ମନ ଆସିଛୁ କିସ ନବା ପାଇଁ, ତୁ ଶୋଇଯା ରେ ମନ ଆଶା କରେ ନା, ପାଇଖାନା ପାଇଁ ତୁହି ଆଉ ଆଶା କରେ ନାହିଁ, ଶୀଘ୍ର ତୁ ଶୋଇଯା ରେ ବାଇ ମନ। ସୁରେଶ, ଆସିଗଲା ନା ମୋସନ ଆସିଗଲା ତ? ଶୁଣୁଥ ଶୁଣୁଥା, ମନକୁ କେତେ ଶୁଣେଇବୁ। ମାନେ ମୋସନ ଆସିଗଲାଣି। ମୋସନ ମାନେ କ'ଣ ପିଲେ? ଝାଡ଼ା ଲାଗିଲାଣି, ଆଉ ସମ୍ଭାଳି ହଉନି ପୁରା, ନହେଲେ ଏଇଠି ଆଜ୍ଞା ହେଇଯିବ 1 2 3 4 ସବୁ ହେଇଯିବ, ଆଉ ସମ୍ଭାଳି ହଉନି। ନିଶାକର, ସେ ସବୁ ବାଜେ କଥା ଛାଡ଼ି ବର୍ତ୍ତମାନ ଚିନ୍ତା କରେ ଏ ଭାଲୁ ଉପଦ୍ରବକୁ ଆମକୁ କେମିତି ରକ୍ଷା ମିଳିବ। ବେକାରିଆ କଥା ଛାଡ଼, ସମସ୍ତେ ଭାବ କେମିତି ଭାଲୁଠୁ ଆମେ ମାନେ ରକ୍ଷା ପାଇବା। ଫାଲତୁ କଥା ଗୁଡ଼ା କହିବେ। ଜଣେ ଜଣାଣ ଗାଉଛି ତ ଜଣେ ଭଜନ ଗାଉଛି।
ମନମୋହନ, ଯଦି ଆମେ ସମସ୍ତେ ଏକଜୁଟ ହୋଇ ଭାଲୁକୁ ଆକ୍ରମଣ କରନ୍ତେ? ସିନା ଜଣେ ମଣିଷକୁ ଭାଲୁ ମାରିଦେବ, ଆମେ ଯଦି 6 ଜଣ ଯାକ ଏକଜୁଟ ହୋଇକି ଭାଲୁକୁ ଆକ୍ରମଣ କରିବା ତାହେଲେ? ଏ ଆଇଡ଼ିଆଟା କେମିତି ଲାଗୁଛି? ଦିମାଗ କି ବତ୍ତି ଜଲାଏ। କ'ଣ? ମେନ୍ଥୋ ପ୍ଲସ୍। ଆଗକୁ ଦେଖିବା ପିଲାମାନେ, ସୁରେଶ କ'ଣ କହୁଛି? ପ୍ରତି ଆକ୍ରମଣ କରିବାକୁ ସେ ବି ଛାଡ଼ିବ ନାହିଁ। ତମେ 6 ଜଣ ଯଦି ଆକ୍ରମଣ କରିବ, ଭାଲୁ କ'ଣ ତମକୁ ଛାଡ଼ିବ? ହେରା ସିଏ ବି ଆଜ୍ଞା ଆକ୍ରମଣ କରିବ। ଦେବକାନ୍ତ, କିଛି କଥା ନାହିଁ, ସେ ସ୍କ୍ୱାଡକୁ ଖବର ଦିଆଯାଉ। ଏତେ ସହିତ ତମେ ଭାବନି, ତମେ ଡାଇରେକ୍ଟ ସେ ସ୍କ୍ୱାଡକୁ କଲ୍ କର, ସେ ସ୍କ୍ୱାଡ ଆସିବ, ଭାଲୁକୁ ନେବ। ନିଶାକର, ତାହେଲେ ସ୍କ୍ୱାଡକୁ ବହୁତ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ମନମୋହନ, କ'ଣ? ନିଶାକର, ଏ ଭାଲୁ କେତେବେଳଠୁ ଆପଣଙ୍କ ପାଇଖାନା ଦଖଲ କରିଛି, କେତେବେଳଠୁ ଝାଡ଼ା ପରିସ୍ରା ବନ୍ଦ ହେଇଛି, କାହାର ପେଟ ଫମ୍ପେଇଛି, କାହାକୁ ଝାଡ଼ା ହେଇଯିବ, ସବୁକିଛି ଖବର ସ୍କ୍ୱାଡକୁ ଦେବାକୁ ପଡ଼ିବ ଆଜ୍ଞା। ଦେବକାନ୍ତ,